ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ହେଉଛି ଆମର କରେଣ୍ଟ ଆଫେୟାର ଗୋଟେ ସେସନ୍ ଯାଇଥିଲା କ୍ୟାବିନେଟ୍ ମିନିଷ୍ଟର ଅଫ୍ ଓଡ଼ିଶା। ତାପରେ ପରେ ଆମେ କ୍ୟାବିନେଟ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ତା ସହିତ CM, governor ଏଇସବୁ ବି କରିବା। ଧୀରେ ଧୀରେ ସ୍ପୋର୍ଟସର କରେଣ୍ଟ ଆଫେୟାର ବି କରିବା। ସବୁ କିଛି କରିବା, ବ୍ୟସ୍ତ ହେବାର କିଛି ନାହିଁ। ସାଇନ୍ସ ତୁମକୁ ମୁଁ ପଢ଼େଇଥିଲି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ। ଏବେ ତୁମକୁ ଜିକେ ପଢ଼ା ଚାଲିଛି। ଆ ପରେ ପରେ ତୁମକୁ କରେଣ୍ଟ ଆଫେୟାର ବି ପଢ଼ା ଚାଲିବ। ଦେଖ, ଜିକେରେ ଆକ୍ଚୁଆଲି ହେଉଛି ଗୋଟେ ଭାଷ୍ଟ ସିଲାବସ୍, ସବୁ କିଛି ଟପିକ୍ ସେଇ ଭିତରେ ଅଛି। ତ ମୁଁ ଗୋଟେ ଜଣେ ହିଁ ଫ୍ୟାକଲ୍ଟି ସବୁ କିଛି ପଢ଼ାବାକୁ ଗଲେ ସେଇଟା ପସିବଲ୍ ନୁହେଁ ନା। ତାପରେ କଣ୍ଟେଣ୍ଟ ବି ରେଡ଼ି କରିବାର ଅଛି। ତ ମୁଁ ଚେଷ୍ଟା କରିବି କରେଣ୍ଟ ଆଫେୟାର ବି ଯାହା ବି ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ସେସବୁକୁ ପଢ଼େଇବା ପାଇଁ। ତୁମମାନଙ୍କ ରିକ୍ୱେଷ୍ଟ ମୁଁ ନିହାତି ରକ୍ଷା କରିବି। କ'ଣ ପାଇଁ ନା ତୁମମାନଙ୍କ ପାଇଁ ହିଁ ଆମେ ଅଛୁ, ଆମମାନଙ୍କ ପାଇଁ ଥୋଡ଼ି ତୁମେ ଅଛ, ତୁମମାନଙ୍କ ପାଇଁ ହିଁ ଆମେ ଅଛୁ। ତ ଆଜି ହେଉଛି ଆମର ମକ୍ ଟେଷ୍ଟ ନମ୍ବର କେତେ? 10। ମକ୍ ଟେଷ୍ଟ ନମ୍ବର 10, ଯେଉଁଟାକି ଆମର ଟାର୍ଗେଟେଡ୍ ବେଚ୍ RI ARI ଅମିନର। ତ ପିଲାମାନେ, ଏଇଠି ଯାହା ବି କୋଶ୍ଚିନ୍ ଡିସ୍କସନ୍ ହେଉଛି, history, polity, geography, economics, science, ତୁମର ସବୁ କିଛି, ଓଡ଼ିଶାର କରେଣ୍ଟ ଆଫେୟାର ସବୁ କିଛି ଡିସ୍କସନ୍ ହେଉଛି। ତ ଏମିତି ଆମେ 20ଟା କୋଶ୍ଚିନ୍ ନେଇକି ଯାଇଛୁ, ଯେଉଁଟାକି ପୁରା ଡିଟୋ ତୁମର ମାନେ ଫୁଲ୍ ମକ୍ ଆମେ କହିପାରିବା, ଯେଉଁଟାକି ପୁରା ତୁମର ଏକ୍ଜାମ୍ରେ ଏକ୍ଜାକ୍ଟଲି ଯେମିତି କୋଶ୍ଚିନ୍ ଆସିବ ସେମିତି ଟାଇପ୍ର ହିଁ ମଡ଼େଲରେ ଆମେ ଗୋଟେ ସିଲେକ୍ଟ କରିକି ନେଇଛୁ। ତ ଏଇ ସବୁ ମକ୍ ଟେଷ୍ଟକୁ ଦେଖି ଦେଖି ଚାଲୁଥାଉ ୟୁଟ୍ୟୁବରେ ଯାହା ବି କିଛି ଅଛି। ତାକୁ ଛାଡ଼ିକି ଆମର ଯେଉଁ ମକ୍ ଟେଷ୍ଟ ବି ଅଛି, ତାକୁ ବି ତୁମେ ଜଏନ୍ କର, ତାକି ତୁମମାନଙ୍କର ଏକ୍ଜାମ୍କୁ କ୍ରାକ୍ କରିବାର ଯେଉଁ ୱେଟା ଅଛି ସେଇଟା ଟିକେ ବେଶୀ ସହଜ ହେଇଯିବ, ହେଲା। ତ ଚାଲ ଷ୍ଟାର୍ଟ କରିବା ବେଶୀ କିଛି ନ କହିକି। ତ ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ପ୍ରଥମ କ୍ୱେଶ୍ଚିନ୍ ଦେଖ, ଏଇ ଦିନେ 2 ଦିନ ଆଗରୁ ଆମେ ଏଇଟା ଡିସ୍କସନ୍ କରିଥିଲେ, ଏମିତି ଟାଇପ୍ର ଗୋଟେ କ୍ୱେଶ୍ଚିନ୍, କିନ୍ତୁ ଏଇଟା ଟିକେ ଅଲଗା ଅଛି। ଆଉ ଇଏ ସବୁ ଆମର ଆକ୍ଚୁଆଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ତ ଏକ୍ଜାମ୍ ପାଇଁ ଏଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ଆମର କ୍ୱେଶ୍ଚିନ୍ ଦିଆହେଇଛି, India has a dash kilometer land border and a coastline of 7516.6 kilometer including island territory. ତ ଏଇଠି ଆମର କହିଛି ଇଣ୍ଡିଆର ଲ୍ୟାଣ୍ଡ ବୋର୍ଡର କେତେ? ଦୁଇ ପ୍ରକାର ବୋର୍ଡର ଅଛି ଇଣ୍ଡିଆର, ଗୋଟେ କୋଷ୍ଟଲାଇନ୍ ବୋର୍ଡର ମାନେ ୱାଟର ମେରିଟାଇମ୍ ବୋର୍ଡର, ଆଉ ଗୋଟେ ହେଲା ଲ୍ୟାଣ୍ଡ ବୋର୍ଡର। ତ ଇଣ୍ଡିଆର ଟୋଟାଲ ଲ୍ୟାଣ୍ଡ ବୋର୍ଡର ଆମର କେତେ ଅଛି? 15,106.7 କିଲୋମିଟର, ଯେଉଁଟାକୁ ବହିରେ ତୁମର ଦେଖିଥିବ କେତେ ଲେଖା ହେଇଥାଏ। ଏଇଟାକୁ ଆପ୍ରୋକ୍ସ ଲେଖା ହେଇଥାଏ 15,200 କିଲୋମିଟର, 15,106.7, ଯେଉଁଟାକି 15,200 କିଲୋମିଟର ଲେଖା ହେଇଥାଏ। ତ ଇଣ୍ଡିଆର ଲ୍ୟାଣ୍ଡ ବୋର୍ଡର ହେଉଛି ଏତିକି। ତ ଲ୍ୟାଣ୍ଡ ବୋର୍ଡର ମାନେ କ'ଣ? ସ୍ଥଳ ଭାଗରେ ଇଣ୍ଡିଆ କେତେଟା ଜାଗା ସହିତ ତାର ବାଉଣ୍ଡ୍ରି ସେୟାର କରୁଛି। ତ ସ୍ଥଳ ଭାଗରେ ଇଣ୍ଡିଆ ଯେଉଁ 15,106.7 କିଲୋମିଟର ସେୟାର କରୁଛି, ଏଇଟା ଆମର କେତେଟା ମାନେ କଣ୍ଟ୍ରି ସହିତ ଇଣ୍ଟରନ୍ୟାସନାଲ ବୋର୍ଡର? ତ ଆମର ସାତଟା କଣ୍ଟ୍ରି ସହିତ ସିଏ ତାର ବୋର୍ଡର ସେୟାର କରୁଛି। ତ ପ୍ରଥମେ ଜାଣିଯିବା କି ସେ ସାତଟା କଣ୍ଟ୍ରି କ'ଣ କ'ଣ ଆଉ ସେ ସବୁ କେଉଁ ଡିରେକ୍ସନରେ, ତା ସହିତ କେତେ କିଲୋମିଟର ଅଛି, ଆମେ ସେଇଟା ବି ଦେଖିବା, ହେଲା। ତ ସବୁଠୁ ପ୍ରଥମେ ଆସିବ ତୁମର ଯେଉଁଟାକି ଆସିବ, ଇଣ୍ଡିଆର ମ୍ୟାପ୍ ଟିକେ ଡ୍ର କରିଦେବା। ତ ଇଣ୍ଡିଆର ମ୍ୟାପ୍ରେ ଆମର ଏଇଠି ଅଛି, ଦେଖ, ଏଇ ଜାଗାରେ ଅଛି ଆମର କ'ଣ? ଚାଇନା। ଏଠି ଚାଇନା ଅଛି, ଏଇଠି ଅଛି ନେପାଳ, ଆଉ ଏଇ ଜାଗାରେ ଅଛି ଭୁଟାନ। ତ ଏଇ ତିନିଟା ଆମର କେଉଁ ଡିରେକ୍ସନ୍ ରହିଲା? ଏଇ ତିନିଟା ଆମର ରହିଲା ନର୍ଥ ଡିରେକ୍ସନରେ। ଏ ତିନିଟାକୁ କେଉଁ ଡିରେକ୍ସନ୍ ଅଛି? ନର୍ଥ ଡିରେକ୍ସନରେ ରହିଲା। ତ ଏଇଠି ଯେଉଁ ରହିଲା, ତାପରେ ଏପଟେ ଆସିବ ନର୍ଥ ୱେଷ୍ଟ। ଏଇଟା ହେଲା ୱେଷ୍ଟ ଆଉ ନର୍ଥ ମିଶିକି ନର୍ଥ ୱେଷ୍ଟ। ତ ଏଠି ଆମର ଆସିବ ପାକିସ୍ତାନ, ଆଉ ତାର ଜଷ୍ଟ ଟିକେ ଉପରେ ଆସିବ ଆମର ଆଫଗାନିସ୍ତାନ। ଆଫଗାନିସ୍ତାନର ବି ବୋର୍ଡର ଆମର ଇଣ୍ଡିଆ ସହିତ ସେୟାର ହେଉଛି, ଯେଉଁଟାକି ହୋମ୍ ମିନିଷ୍ଟର ଆମର ଅମିତ ଶାହା ଯିଏ ଅଛନ୍ତି, ସିଏ ଡିକ୍ଲେୟାର କରିଛନ୍ତି କି ଯେହେତୁ କାଶ୍ମୀରର ବୋର୍ଡର ଆଫଗାନିସ୍ତାନ ସହିତ ଲାଗୁଛି, ତ ଇଣ୍ଡିଆର ବୋର୍ଡର ବି ଆମର ଡାଇରେକ୍ଟଲି କହିବାକୁ ଗଲେ ଲାଗୁଛି କାହା ସହିତ? ଆଫଗାନିସ୍ତାନ ସହିତ। ପ୍ରଥମେ ଆମର ଛଅଟା କଣ୍ଟ୍ରି ଥିଲା, ବର୍ତ୍ତମାନ ଆଫଗାନିସ୍ତାନକୁ ମିଶେଇକି ଟୋଟାଲ ସାତଟା କଣ୍ଟ୍ରିର ବୋର୍ଡର ଇଣ୍ଡିଆ ସହିତ ସେୟାର ହେଉଛି। ତ ତିନି ଦୁଇ ପାଞ୍ଚଟା, ତ ଇଏ ଗଲା। ତାପରେ ଆସିବ ଏଇଠି, ଏଇ ରିଜନରେ ଆମର ଗୋଟେ ଆସିବ, ଏଇ ରିଜନରେ ଯେଉଁଟାକି ହେଲା ଆମର କ'ଣ? ବାଂଲାଦେଶ। ଇଷ୍ଟରେ ଆମର କ'ଣ ଅଛି? ବାଂଲାଦେଶ। ଇଣ୍ଡିଆର ମ୍ୟାପ୍ରେ ଏଇଟା ମିଶିକି ଅଛି ବାଂଲାଦେଶ। ତାପରେ ଏଇଠି ଆସିବ ଫାର୍ ଇଷ୍ଟରେ, ତ କହିପାରିବା ଆମେ କ'ଣ ଆସିବ? ମିଆଁମାର ଆସିବ। ଏଇଠି କ'ଣ ଆସିବ? ମିଆଁମାର ଆସିବ। ତ ଇଏ ଦେଖ, ସାତଟା କଣ୍ଟ୍ରି ହେଲା ବାଂଲାଦେଶ, ମିଆଁମାର, ନେପାଳ, ଭୁଟାନ, ଚାଇନା, ପାକିସ୍ତାନ ଆଉ ଆଫଗାନିସ୍ତାନ। ଆମେ ଆଗ କ୍ୱେଶ୍ଚିନ୍ରେ ଡିସ୍କସନ୍ କରିଥିଲେ କି ଇଣ୍ଡିଆର ନର୍ଥ ୱେଷ୍ଟରେ କେଉଁ କଣ୍ଟ୍ରି ଅଛି, ଏଇଟା ଡିସ୍କସନ୍ କଲେ। ଆଜି ପଚାରିଛି କି ଲ୍ୟାଣ୍ଡ ବୋର୍ଡର କେତେ ଅଛି, ଆଉ ଏଇଠି ୱାଟର ବୋର୍ଡର ତ ତୁମକୁ ଦେଇଦେଇଛି। ତ ଦେଖିବା, ପ୍ରଥମେ ଆସିବା କି ଯେଉଁ 7516.6 kilometer, ଏଇଟା ହେଉଛି କ'ଣ? ଇଣ୍ଡିଆର କୋଷ୍ଟ ଲାଇନ୍ର ଲେନ୍ଥ। ଇଣ୍ଡିଆର ଟୋଟାଲ କୋଷ୍ଟ ଲାଇନ୍ର ଲେନ୍ଥ ହେଉଛି 7516.6 kilometer। ଆଉ ଏଇଟା ପାଖାପାଖି ତୁମର ଏକ୍ଜାମ୍ରେ ଦେଇଥାଏ 7500 kilometer। Odisha government ଏକ୍ଜାମ୍ରେ ଦେଇଥିଲା 7000 କିଲୋମିଟର। ତ କିଛି ବି ଦେଇଥାଉ, ତୁମକୁ ସେଇ ପାଖାପାଖି ନେଇକି ଚାଲିବାର ଅଛି, ହେଲା।
ଇଏ ତ କୋଷ୍ଟ ଲାଇନ୍ ଗଲା। ଆଉ ଏଇଠି ଦେଖ ଦେଇଛି ଇନକ୍ଲୁଡ଼ିଂ ଆଇଲ୍ୟାଣ୍ଡ ଟେରିଟୋରି। କେବଳ ଏଇ ଯେଉଁ ଇଣ୍ଡିଆର କୋଷ୍ଟ ଅଛି ଏଇଟା ନୁହଁ, ଏଇ ଯେଉଁ ଆଇଲ୍ୟାଣ୍ଡ ଦୁଇଟା ଅଛି, ଆଣ୍ଡାମାନ ନିକୋବାର ଆଉ ତମର ଯେଉଁଟାକି ଲାକ୍ଷାଦ୍ୱୀପ, ତାକୁ ମିଶେଇକି 7516.6 କିଲୋମିଟର ଅଛି। ତ ଏଇଟା ବି ଟିକେ ମନେ ରଖିଥିବ, ହେଲା। ତ ଏବେ ଆମେ ଦେଖିବା ତମର ଟୋଟାଲ ଯେଉଁଟାକି କାହାର କେତେ କିଲୋମିଟର ଅଛି। ତ ମନେ ରଖିଥାଅ କି ଇଣ୍ଡିଆ ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବର୍ଡର କାହା ସହିତ ସେୟାର କରୁଛି? India longest international border share କରୁଛି ଆମର ବାଂଲାଦେଶ ସହିତ। ତ ବାଂଲାଦେଶର ଆମର ବର୍ଡର କେତେ କିଲୋମିଟର ଲେନ୍ଥ ଟୋଟାଲ ସେୟାର କରୁଛି ବାଂଲାଦେଶ ସହିତ? ହେଲା ତମର 4096.7 କିଲୋମିଟର। ସାଇଡ଼ଟା ଦେଖାଯାଉଛି ତ ନା କଟି ଯାଉନି? ଟିକେ ଚେକ୍ କରିଦେଲ। ଏଇ ଲାଷ୍ଟ ଯେଉଁଟା ଲେଖା ହେଉଛି ସେ ଯେଉଁ 4096। ହଉ, ବାଂଲାଦେଶ ପରେ ନେକ୍ସଟ, ଇଏ ତ ସବୁଠୁ ଅଧିକା ବର୍ଡର ସେୟାର କରୁଛି, 4096.67 କିଲୋମିଟର। ତାପରେ ଆସିବ କ'ଣ? ସେକେଣ୍ଡରେ ଆସିବ ଆମର ଯେଉଁଟାକି ତମର ସେୟାର କରୁଛି କାହା ସହିତ? China. Second international border share କରୁଛି ଚାଇନା ସହିତ, 3488 କିଲୋମିଟର। ଏଇଟା ଆମର ଚାଇନା ସହିତ। ତାପରେ ଆସିବ କ'ଣ? ଚାଇନା ପରେ ଆସିବ ଆମର ଯେଉଁଟାକି ପାକିସ୍ତାନ। ପାକିସ୍ତାନ ସହିତ ଆମର ସେୟାର ହେଉଛି 3323 କିଲୋମିଟର। ଦେଖ, ଟୋଟାଲ ମୁଁ ଲେଖିଦେଉଛି, ତମେ ଏଇଟାକୁ ମିଶେଇ ଦେବ, ତମର ସେମ୍ ହିଁ ବାହାରିଯିବ। ତାପରେ ନେକ୍ସଟ ଆସିବ ଆମର କ'ଣ? ପାକିସ୍ତାନ ପରେ ଆସିବ ନେପାଳ। ନେପାଳ ସହିତ ଆମର ସେୟାର ହେଉଛି 1751 kilometre, 1751 kilometre. ତାପରେ ନେପାଳ ପରେ ଆସିବ ମିଆଁମାର। ମିଆଁମାର ସହିତ ସେୟାର ହେଉଛି 1643 kilometre, 1643। Next ଆସିବ ଭୁଟାନ। ଭୁଟାନ ସହିତ ସେୟାର ହେଉଛି 699 କିଲୋମିଟର। ଆଉ ସବୁଠୁ ଲାଷ୍ଟ ଯେଉଁଟାକି ସର୍ଟେଷ୍ଟ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି, ଇଏ ଆମର ସେୟାର ହେଉଛି ଆଫଗାନିସ୍ତାନ ସହିତ। ଆଉ ସେଟା କେତେ କିଲୋମିଟର? 106 କିଲୋମିଟର। ତ ମୁଁ ତାକୁ ଦେଖ ଗୋଟେ ସିମ୍ପଲି କ୍ୟାଲକୁଲେସନ୍ ବତାଉଛି। ଦେଖ, ଏଇଠି ଆମର କେତେ ଆସିଲା? 15,106.7 କିଲୋମିଟର। ତ ଦେଖ, 106ଟା ତ ପ୍ରଥମେ ପଳେଇଲା ଆଫଗାନିସ୍ତାନରେ, ଏଟା କାଟିଦିଅ। ତାକୁ ଛାଡ଼ିକି 0.7ଟା କୋଉଠି ପଳେଇଲା? ଏଇଠି 4096.7। ତ ବାକି ଯେଉଁ ହୋଲ୍ ନମ୍ବର ଗୁଡ଼ା ରହିଲା ସବୁକୁ ମିଶେଇ ଦେବ, ତମର କେତେ ବାହାରିବ? ସବୁକୁ ମିଶେଇଲେ ତ ତମର ବାହାରିବ 15,000। ଆଉ ବାକି 106ଟା ହେଲା ଆଫଗାନିସ୍ତାନର, 0.7ଟା ହେଉଛି ବାଂଲାଦେଶର। ତ ସବୁଠୁ ଇଣ୍ଟରନ୍ୟାସନାଲ ବର୍ଡର, ଯେଉଁଟାକି ସବୁଠୁ ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବର୍ଡର ଆମର ସେୟାର ହେଉଛି କାହା ସହିତ? ଆମର ବାଂଲାଦେଶ ସହିତ। ସବୁଠୁ ସର୍ଟେଷ୍ଟ ଇଣ୍ଟରନ୍ୟାସନାଲ ବର୍ଡର ସେୟାର ହେଉଛି ଆମର 106 କିଲୋମିଟର, ଯେଉଁଟାକି ଆମର ଆଫଗାନିସ୍ତାନ ସହିତ। ଏତିକି ସମସ୍ତଙ୍କର କ୍ଲିୟର ହେଲା। ଆଉ ଯେଉଁଟା ରହିଲା ଏଇଟା 7516.6 କିଲୋମିଟର, ଇଏ ହେଲା ଆମର ଟେରିଟୋରିଆଲ, ଟେରିଟୋରି ତ ନୁହଁ, ୱାଟର ବର୍ଡରଟା ଯେଉଁଟାକି କୋଷ୍ଟାଲ ସହିତ ଆଇଲ୍ୟାଣ୍ଡକୁ ମିଶେଇକି। ତାକୁ ଛାଡ଼ିକି SSC ଜିଡିରେ ଏବେ 2024ରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା କି ଇଣ୍ଡିଆ ୱାଟର ବର୍ଡର କେତେଟା କଣ୍ଟ୍ରି ସହିତ ସେୟାର କରୁଛି। ଏଇଟା ବି ଆମେ ଡିସ୍କସନ୍ କରିଛେ। ତ ଆନ୍ସର ହେବ କେତେଟା? ଦୁଇଟା ସହିତ। ତ ଏଇଠି ଦେଖ, ଏଇ ଜାଗାରେ ଆଣ୍ଡାମାନ ନିକୋବାର ତଳେ ଏଇ ରିଜନରେ ତମକୁ ଦେଖିବ ଗୋଟେ କଣ୍ଟ୍ରି ମିଳିବ, ଶ୍ରୀଲଙ୍କା। ତ ଇଣ୍ଡିଆ ପ୍ରଥମେ ଶ୍ରୀଲଙ୍କା ସହିତ ଗୋଟେ ୱାଟର ବର୍ଡର ସେୟାର କରୁଛି, ଯେଉଁଟାକି ଶ୍ରୀଲଙ୍କାଟା ଏଇ ଡିରେକ୍ସନରେ ଅଛି। ତ ଶ୍ରୀଲଙ୍କାଟା କୋଉଠି ଆସିବ? ଏଇଟା ସାଉଥ ଆଉ ଇଷ୍ଟ, ସାଉଥ ଇଷ୍ଟରେ ଆସିବ। ଆଉ ଏଇଠି ଆସିବ ତମର ଏଇ ଲାକ୍ଷାଦ୍ୱୀପର ଜଷ୍ଟ ତଳେ, ଯାହାକୁ କୁହାଯାଏ ମାଲଦୀପ୍ସ, ଆମର ପଡ଼ୋଶୀ ଦେଶ। ତ ତା ସହିତ ବି ୱାଟର ବର୍ଡର ସେୟାର ହେଉଛି। ଇଏ ହେଲା ସାଉଥ ଆଉ ୱେଷ୍ଟ। ସାଉଥ ୱେଷ୍ଟରେ ରହିଲା ମାଲଦୀପ, ସାଉଥ ଇଷ୍ଟରେ ରହିଲା ଶ୍ରୀଲଙ୍କା। ଏତିକି ବୁଝିପାରିଲ? ଆଶା କରୁଛି ସମସ୍ତଙ୍କୁ ଏଇ କ୍ୱେଶ୍ଚିନ୍ଟା କ୍ଲିୟର ହେଇଥିବ। ଆ ପରେ ଯଦି ବି ତମର କିଛି ଲ୍ୟାଣ୍ଡ ବର୍ଡର, ୱାଟର ବର୍ଡର, କିଛି ବି ବର୍ଡର ରିଲେଟେଡ୍ କ୍ୱେଶ୍ଚିନ୍ ଆସିବ, ତ ତମମାନଙ୍କର ଭୁଲ ହବ ନାହିଁ। ତାପରେ ଆଉ ଗୋଟେ ଜିନିଷ ଦେଖିବା କି ଯଦି ଆମେ ଦେଖିବା ୱାର୍ଲଡ ମ୍ୟାପ୍ରେ, ଏଇଟା କିଛି ଏସିଆର ରିଜନ୍ ରହିଲା। ତ ଏସିଆର ଏଇ ରିଜନରେ ଆମର କ'ଣ ଅଛି? ଇଣ୍ଡିଆ ଅଛି। ତାମାନେ ଏସିଆର କୋଉଠି ଅଛି? ଏସିଆର ସାଉଥରେ ଆମର ଇଣ୍ଡିଆ ଅଛି, ସାଉଥରେ ଇଣ୍ଡିଆ ଅଛି। ପପୁଲେସନ୍ ୱାଇଜ୍ ତମେ ଜାଣିଥିବ ଇଣ୍ଡିଆ କେତେ ନମ୍ବରରେ ଅଛି। ପପୁଲେସନ୍ ୱାଇଜ୍ ଆକ୍ଚୁଆଲି ଟପ୍ରେ ଅଛି, କିନ୍ତୁ ଆମ ଡାଟା ତ ବାହାରିନି, ସେନ୍ସସ୍ ତ ହେଇନି। ତ ବର୍ତ୍ତମାନ ଅନଅଫିସିଆଲି ଯଦି ଆମେ ଦେଖିବା, ମାନେ ଅଫିସିଆଲି ଯଦି ଦେଖିବା, ସେକେଣ୍ଡ ନମ୍ବରରେ ଅଛି, ଅନଅଫିସିଆଲି ହେଲେ ଫାର୍ଷ୍ଟ ନମ୍ବରରେ ଅଛି। ପ୍ରଥମେ ଅଛି ଚାଇନା, ସେକେଣ୍ଡରେ ଅଛି ଇଣ୍ଡିଆ, କିନ୍ତୁ ଡାଟା ବାହାରିନି। ଆକ୍ଚୁଆଲି ଇଣ୍ଡିଆ କ୍ରସ୍ କରିଯାଇଛି ଚାଇନାକୁ। ଆଉ ଯଦି ଆମେ କହିବା ଏରିଆ ୱାଇଜ୍ ଇଣ୍ଡିଆ କେତେ ନମ୍ବରରେ ଅଛି? ଏରିଆ ୱାଇଜ୍ ୱାର୍ଲଡରେ ଅଛି ସେଭେନ୍ଥ ନମ୍ବରରେ। ଏଇ କ୍ୱେଶ୍ଚିନ୍ଟା ବି ଏକ୍ଜାମରେ ପଚାରେ କି ଇଣ୍ଡିଆ କେତେ ନମ୍ବରରେ ଆସେ ତମର ଏରିଆ ୱାଇଜ୍, କ୍ଷେତ୍ରଫଳ ଅନୁସାରେ, ତ ସେଭେନ୍ଥ ନମ୍ବରରେ ଆସିବ। ଆଉ ଇଏ ଆମର କେଉଁ କଣ୍ଟିନେଣ୍ଟରେ ଆସେ? ଏସିଆ କଣ୍ଟିନେଣ୍ଟରେ। ଏସିଆ କଣ୍ଟିନେଣ୍ଟର ସାଉଥ ଡିରେକ୍ସନରେ ଆମର ଇଣ୍ଡିଆ ଆସିବ। ବୁଝିପାରିଲ? ଇଣ୍ଡିଆର କ୍ୟାପିଟାଲ ହେଲା ନ୍ୟୁ ଦିଲ୍ଲୀ, କରେନ୍ସି ହେଲା ଇଣ୍ଡିଆନ୍ ରୁପି, INR। ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍କୁ ଆସିବା। ସେକେଣ୍ଡ କ୍ୱେଶ୍ଚିନ୍ ଆମର ଦିଆହେଇଛି, which of the following articles of Indian Constitution is related to property? Property ସହିତ ଦେଖ, ପ୍ରପର୍ଟି ମାନେ ସମ୍ପତ୍ତି। ତ ପ୍ରପର୍ଟି ସହିତ କୋଉ ଆର୍ଟିକଲଟା ରିଲେଟେଡ୍? ସବୁବେଳେ ଏଇ କ୍ୱେଶ୍ଚିନ୍ ଏକ୍ଜାମରେ ଆସେ। ଆନ୍ସର ହେବ ଆର୍ଟିକଲ ନମ୍ବର 300 କ୍ୟାପିଟାଲ ଏ। ଯୋଉ ଜାଗାରେ ବି ତମକୁ ଏମିତି ଦେଇଥିବ, ଏ ଦେଇଥିବ, B1 B2 ଦେଇଥିବ, ତମର 1 2 କିଛି ବି କ୍ଲଜ୍ ଦେଇଥିବ, ଯା ତାମାନେ ତମେ କ'ଣ ଜାଣିବ? ସେଠି ଏମେଣ୍ଡମେଣ୍ଟ ହେଇଛି।
ଏଇଠି ଦେଖ, ଯେମିତି ଲେଖା ହେଇଛି ଏ, ଏ ଲେଖା ହେଇଛି ମାନେ କ'ଣ? ଏଇଟା ଆଗରୁ ନଥିଲା। 300ଟା ଥିଲା କିନ୍ତୁ 300 ଏ ନଥିଲା। ତ ଏଇ ଜାଗାରେ କ'ଣ ହେଇଛି? ଏମେଣ୍ଡମେଣ୍ଟ ହେଇଛି। ସମ୍ବିଧାନରେ କିଛି ବି ଜିନିଷ ଚେଞ୍ଜ ହେଲା ମାନେ ତାକୁ କୁହାଯାଏ ଏମେଣ୍ଡମେଣ୍ଟ, ଆଉ ସେଇଟା ଏକ୍ସଟ୍ରା ଏଡ୍ କରାଯାଏ, ଏକ୍ସଟ୍ରା ଏଇ ଆଗରେ ଲେଖାଯାଏ। ତ ଆର୍ଟିକଲ ନମ୍ବର 300 କ୍ୟାପିଟାଲ ଏ, ଯେଉଁଟାକି ଆମର ବର୍ତ୍ତମାନ କେତେ ଅଛି? ପାର୍ଟ ନମ୍ବର 12ରେ ଅଛି। ତ ପାର୍ଟ ନମ୍ବର 12, ଆର୍ଟିକଲ ନମ୍ବର 300 କ୍ୟାପିଟାଲ ଏ, ଯେଉଁଥିରେ କି ଆମର ପ୍ରପର୍ଟି, ଟ୍ରେଡ୍, ତମର ଫାଇନାନ୍ସ, ଏଇ ସବୁ ରିଲେଟେଡ୍ ଜିନିଷ ଅଛି। ଏଇଠି ଆମର ଡିଲ୍ କରେ କେଉଁଟା? ପାର୍ଟ ନମ୍ବର 12। ତ ଆର୍ଟିକଲ ନମ୍ବର 300 ଏରେ ଅଛି। ତ ପ୍ରଥମେ ଯେଉଁ ପ୍ରପର୍ଟି ଥିଲା, ରାଇଟ୍ ଟୁ ପ୍ରପର୍ଟି ବୋଲି ତାକୁ କୁହାହେଉଥିଲା। କ'ଣ କୁହାହେଉଥିଲା ତାକୁ? ରାଇଟ୍ ଟୁ ପ୍ରପର୍ଟି ବୋଲି କୁହାହେଉଥିଲା, ସମ୍ପତ୍ତିଗତ ଅଧିକାର। ଆଉ ଆଗରୁ ସମ୍ପତ୍ତିଗତ ଅଧିକାର ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। ଫଣ୍ଡାମେଣ୍ଟାଲ ରାଇଟ୍ ମାନେ ମୌଳିକ ଅଧିକାର, ସମସ୍ତେ ଜାଣିଥିବ। ପାର୍ଟ ନମ୍ବର 3ରେ ଥିଲା, ପାର୍ଟ ନମ୍ବର 3ରେ ଥିଲା। ତ ଆର୍ଟିକଲ ନମ୍ବର କେତେରେ ଥିଲା? ଆର୍ଟିକଲ ନମ୍ବର 19 କ୍ଲଜ୍ 1F, ଏଇଟାରେ ଗୋଟେ ଥିଲା। ତମେ ଖାଲି ବି 19 ବୋଲି ଧରିପାରିବ। ତାକୁ ଛାଡ଼ିକି ଆଉ ଗୋଟେ ଥିଲା ଆର୍ଟିକଲ ନମ୍ବର 31। ଏଇ ଦୁଇଟାରେ ତୁମର ପ୍ରପର୍ଟି ବିଷୟରେ କୁହାହେଇଥିଲା। ଆଉ କୁହାହେଇଥିଲା କି ତମର ଯେଉଁ ବି ପ୍ରପର୍ଟି ଅଛି, ସେ ପ୍ରପର୍ଟିକୁ ଗଭର୍ଣ୍ଣମେଣ୍ଟ ଚାହିଁଲେ କ୍ୟାପଚର କରିପାରିବ, ଯଦି ସେଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିବ କିମ୍ବା ଗଭର୍ଣ୍ଣମେଣ୍ଟ କିଛି କାମ ପାଇଁ ତୁମର ଯଦି ଜମି ଫମି କିଛି, ଯେମିତି ରାସ୍ତା ବନାଗଲା, ଟ୍ରେନ୍ ଲାଇନ୍ ବନାଗଲା, ତ ଗଭର୍ଣ୍ଣମେଣ୍ଟ ଚାହିଁଲେ ତୁମ ଜାଗା ନେଇପାରିବ, କିନ୍ତୁ ତାକୁ କ'ଣ ଦେବା ପାଇଁ ପଡ଼ିବ? କମ୍ପେନସେସନ୍ ଦେବା ପାଇଁ ପଡ଼ିବ ତୁମକୁ କିମ୍ବା ଜାଗା ଦେବା ପାଇଁ ପଡ଼ିବ, କିନ୍ତୁ ଜବରଦସ୍ତି ସେ ନେଇପାରିବନି। କିନ୍ତୁ ବର୍ତ୍ତମାନ ଯେଉଁଟା ଚେଞ୍ଜ ହେଇଗଲା ରାଇଟ୍ ଟୁ ପ୍ରପର୍ଟି, ଏଇଟା ତୁମର ଚେଞ୍ଜ ହେଇକି କ'ଣ ହେଇଗଲା? ଗୋଟେ ଲିଗାଲ ରାଇଟ୍ ହେଇଗଲା। ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ରୁ, ଗୋଟେ ମୌଳିକ ଅଧିକାରରୁ ଗୋଟେ ଆଇନଗତ ଅଧିକାର ହେଇଗଲା, ଲିଗାଲ ରାଇଟ୍ ହେଇଗଲା। ତାକୁ ଛାଡ଼ିକି ଯଦି ଆମେ ଦେଖିବା, ଏଇଟା ଗୋଟେ ଆର୍ଟିକିଲରେ ଅଛି, ତାମାନେ ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍। ଲିଗାଲ ରାଇଟ୍ ସହିତ ଆମର କ'ଣ ହେବ? Constitutional right. ତ ଏଇଟା ପରେ ଗୋଟେ କେସ୍ ଆସିଲା, ଯେଉଁଥିରୁ କି ଜଣାପଡ଼ିଲା କି ଆମର ରାଇଟ୍ ଟୁ ପ୍ରପର୍ଟି ଗଭର୍ଣ୍ଣମେଣ୍ଟ ଚାହିଁଲେ, ଗୋଟେ ଏମିତି 85 ବର୍ଷର ଜଣେ ବୃଦ୍ଧ ମହିଳା ଥିଲେ, ତାଙ୍କଠୁ ଜବରଦସ୍ତି ତାଙ୍କ ପ୍ରପର୍ଟିକୁ କ୍ୟାପଚର କରିଦେଲା ଗଭର୍ଣ୍ଣମେଣ୍ଟ। ତ ତାପରେ ସୁପ୍ରିମକୋର୍ଟ ଡିସିଜନ୍ ନେଲା କି ରାଇଟ୍ ଟୁ ପ୍ରପର୍ଟିକୁ ଫଣ୍ଡାମେଣ୍ଟାଲ ରାଇଟ୍ରେ ନ ରଖାଇକି ତାକୁ ଗୋଟେ ଲିଗାଲ ରାଇଟ୍ରେ ରଖାଯିବ, ଯେଉଁଟାକି ଆର୍ଟିକଲ ନମ୍ବର 300 କ୍ୟାପିଟାଲ ଏରେ ରଖାଗଲା ପାର୍ଟ ନମ୍ବର 12ରେ। ଆଉ ୟା ଅନୁସାରେ କ'ଣ କୁହାଗଲା କି କେହି ବି ଲୋକ, ନୋ ପର୍ସନ୍ ମାନେ deprived of his property except, କେଉଁଥିରେ ହେଇପାରିବନି, ତା ପ୍ରପର୍ଟିକୁ କେହି ବି ନେଇପାରିବେନି except by the order of the law। ଲର କିଛି ହାଇଏଷ୍ଟ ଯେଉଁ ଜୁଡ଼ିସିଆରୀ ବଡି ହେଲା, ହାଇକୋର୍ଟ, ସୁପ୍ରିମକୋର୍ଟ, ଏମାନେ ଅର୍ଡ଼ର ଦେବା ଦ୍ୱାରା, କିଛି ଗୋଟେ ଲ ଦେବା ଦ୍ୱାରା ମେ ବି ଯଦି ଗଭର୍ଣ୍ଣମେଣ୍ଟ ନେଇପାରିବ। ବାକି କିନ୍ତୁ ଗଭର୍ଣ୍ଣମେଣ୍ଟ ଚାହିଁଲେ ତାଙ୍କଠୁ ନେଇପାରିବ ନାହିଁ ସେ ପ୍ରପର୍ଟିକୁ। ଯଦି ବି ନେବ, ତାକୁ କମ୍ପେନସେସନ୍ ଦେବା ପାଇଁ ପଡ଼ିବ, ତାଙ୍କ ଇଚ୍ଛାରେ ନେବା ପାଇଁ ପଡ଼ିବ। ତ ଏଇସବୁ ଜିନିଷ କୁହାଗଲା ରାଇଟ୍ ଟୁ ପ୍ରପର୍ଟି। ଆଉ ରାଇଟ୍ ଟୁ ପ୍ରପର୍ଟି ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ରୁ ଗୋଟେ ଲିଗାଲ ରାଇଟ୍ ହେଲା, ସେଥିପାଇଁ ଗୋଟେ ଛୋଟ ଏମେଣ୍ଡମେଣ୍ଟ ହେଇଥିଲା। ସେଇ ଏମେଣ୍ଡମେଣ୍ଟଟା ଆମର ହେଉଛି 44th। ଏଇ ଏମେଣ୍ଡମେଣ୍ଟଟା ଏକ୍ଜାମରେ ପଚାରେ। ଏମେଣ୍ଡମେଣ୍ଟ ହେଉଛି 44th Constitutional Amendment Act 1978। ଆଉ ଏଇ କ୍ୱେଶ୍ଚିନ୍ଟା ତୁମକୁ ପଚାରିବ, ଏଇ ଯେଉଁ ଏମେଣ୍ଡମେଣ୍ଟ ଆକ୍ଟ ଆସିଥିଲା, ଏଇଟା କେଉଁ ପ୍ରାଇମ୍ ମିନିଷ୍ଟରଙ୍କ ଟାଇମ୍ରେ ଆସିଥିଲା? ତ ସେତେବେଳେ ପ୍ରାଇମ୍ ମିନିଷ୍ଟର ଆମର କିଏ ଥିଲେ? ମୋରାରଜୀ ଦେଶାଇ। 1978, 75ରେ ଏମର୍ଜେନ୍ସି ଆସିଥିଲା, ତାର କିଛି ବର୍ଷ ପରେ, ତ ତାପରେ କିଏ ଆସିଲେ? ମୋରାରଜୀ ଦେଶାଇ। ଇଏ ଆମର ମୋରାରଜୀ ଦେଶାଇ ଥିଲେ, ଯିଏକି ପ୍ରଥମ ନନ୍ କଂଗ୍ରେସ ପ୍ରାଇମ୍ ମିନିଷ୍ଟର ଥିଲେ। ତାଙ୍କ ଟାଇମ୍ରେ ହିଁ ଆସିଥିଲା ରାଇଟ୍ ଟୁ ପ୍ରପର୍ଟି। ଏତିକି ବୁଝିପାରିଲ ତ? ଇଏ ଥିଲା ଆମର ଟୋଟାଲ ରାଇଟ୍ ଟୁ ପ୍ରପର୍ଟି ବିଷୟରେ। ଏବେ ଦେଖିବା ଆମର ଯେଉଁ ବାକି ଅପସନ୍ ଦିଆହେଇଛି। ଆର୍ଟିକଲ ନମ୍ବର 51 କ୍ୟାପିଟାଲ ଏ, ଇଏ ଆମର କାହା ସହିତ ଡିଲ୍ କରେ? Fundamental duty, part number 4 capital A। Article number 51 A, ଇଏ ଆମର କାହା ସହିତ ଡିଲ୍ କରେ? ଫଣ୍ଡାମେଣ୍ଟାଲ ଡ୍ୟୁଟି, ମୌଳିକ କର୍ତ୍ତବ୍ୟ। ନେକ୍ସଟ ଆସିବ ଆର୍ଟିକଲ ନମ୍ବର 50, ଇଏ ଆମର କାହା ସହିତ ଡିଲ୍ କରେ? ସେପାରେସନ୍ ଅଫ୍, କ'ଣ କୁହେ ଇଏ? Separation of judiciary from executive। Judiciary ମାନେ ଯେଉଁ ତୁମର ଲ ବଡି ହେଲା, ତୁମର ସୁପ୍ରିମକୋର୍ଟ, ହାଇକୋର୍ଟ କିଛି ବି ରହିଲା, ଜୁଡ଼ିସିଆରୀ ଏକ୍ଜିକ୍ୟୁଟିଭର ମାନେ କାମରେ ହସ୍ତକ୍ଷେପ କରିବନି କିମ୍ବା ଏକ୍ଜିକ୍ୟୁଟିଭ ଜୁଡ଼ିସିଆରୀର କାମରେ ହସ୍ତକ୍ଷେପ କରିବନି। Separation of judiciary from executive, କେହି କାହା କାମରେ ହସ୍ତକ୍ଷେପ କରିବେ ନାହିଁ। ନ୍ୟାୟପାଳିକା, ତୁମର ବ୍ୟବସ୍ଥାପିକା, ତୁମର କ'ଣ ଥାଏ, ଆଉ ଗୋଟେ ଥାଏ କାର୍ଯ୍ୟପାଳିକା। ତ ଏମାନେ କହିଛି କି ଏଇଠି କେହି କାହା କାମରେ ହସ୍ତକ୍ଷେପ କରିବେ ନାହିଁ। ଆଉ ଏଇଠି ଗୋଟେ ରହିଲା ଆର୍ଟିକଲ ନମ୍ବର 49। ଇଏ ବି ଗୋଟେ ଆର୍ଟିକଲ। ତମେ ଏଇଠି ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବ କି ଆର୍ଟିକଲ 49 କାହା ସହିତ ଡିଲ୍ କରେ। ବାକି ତିନିଟା ତ ମୁଁ ଅଲରେଡ଼ି କହିଦେଲି, ଏଇଟା ତମେ ମୋତେ ବତେଇବ କି ଆର୍ଟିକଲ ନମ୍ବର 49 କାହା ସହିତ ଡିଲ୍ କରେ। ଏଇଟା ବି ଆମର ଇଣ୍ଡିଆର, ଯେଉଁଟାକି ପାର୍ଟ ନମ୍ବର ଏଇଟା ଆମର 4ରେ, DPSP ଅଣ୍ଡରରେ ଏଇ ସବୁ ଆର୍ଟିକଲ ଆସୁଛି, ପାର୍ଟ ନମ୍ବର 4 ଅଣ୍ଡରରେ ଆସୁଛି। ତ ଏଇଟା ମୋତେ କମେଣ୍ଟ ସେକ୍ସନରେ ବତେଇବ ହେଲା।
ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଇଏ ତ ଗଲା ଆମର ସେକେଣ୍ଡ କ୍ୱେଶ୍ଚିନ୍। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲସେ ବୁଝି ହେଉଥିବ। ଆଉ ଯଦି ତୁମକୁ କ୍ୱେଶ୍ଚିନ୍ ବହୁତ ହେଲ୍ପଫୁଲ୍ ଲାଗୁଛି, ୱେ ପଢ଼େଇବାର we ବହୁତ ଭଲ ଲାଗୁଛି, ବହୁତ ସାରା କଣ୍ଟେଣ୍ଟ ମିଳୁଛି, ବହୁତ ନୂଆ ନୂଆ ପଏଣ୍ଟ ଜାଣିବା ପାଇଁ ମିଳୁଛି, ସେସବୁକୁ ନୋଟ୍ ଡାଉନ୍ କର। ତା ସହିତ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ, ସେୟାର କରିଦିଅ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ରେ ଦିଆଯାଇଛି, India become the winner of Cricket World Cup. ଦେଖ, ତୁମେ କିଛି ବି ହାୟର ଲେଭେଲ୍ ଏକ୍ଜାମ୍ ଦେବ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଏକ୍ଜାମ୍ ଦିଅ, ତୁମକୁ କ'ଣ ପଚାରେ? ତୁମକୁ ପଚାରେ କି ପ୍ରଥମ ୱାର୍ଲଡ କପ୍ କେବେ ହେଇଥିଲା, ପ୍ରଥମ ୱାର୍ଲଡ କପ୍ର ୱିନର କିଏ ଥିଲା, ପ୍ରଥମ IPL କେବେ ହେଇଥିଲା, ତାର ୱିନର କିଏ ଥିଲା। ସବୁବେଳେ ମନେ ରଖିଥିବ, ଯେମିତି ତମ ଜୀବନରେ ପ୍ରଥମ ପ୍ରେମିକା କି ପ୍ରଥମ ପ୍ରେମିକ ଇମ୍ପୋର୍ଟାଣ୍ଟ, ତା ସହିତ ଯିଏ କରେଣ୍ଟ ଅଛନ୍ତି ସିଏ ଇମ୍ପୋର୍ଟାଣ୍ଟ। ଯିଏ ତ ଫାଷ୍ଟ ଲଭ୍ ଥିଲା ସିଏ ଗୋଟେ ଇମ୍ପୋର୍ଟାଣ୍ଟ, ତାକୁ ଛାଡ଼ିକି ଯିଏ ବର୍ତ୍ତମାନ ଅଛନ୍ତି ସିଏ ଇମ୍ପୋର୍ଟାଣ୍ଟ। ସେମିତି ଏକ୍ଜାମ୍ ପର୍ସପେକ୍ଟିଭରେ ଯଦି ଦେଖିବ, ଇଣ୍ଡିଆରେ ଯେଉଁ ବି ଜିନିଷ ପ୍ରଥମ ହେଇଛି କି ୱାର୍ଲଡରେ ବି ପ୍ରଥମ ହେଇଛି, ସିଏ ଗୋଟେ ଇମ୍ପୋର୍ଟାଣ୍ଟ। ତାକୁ ଛାଡ଼ିକି ଯେଉଁଟା କରେଣ୍ଟ ଏବେ ଇଣ୍ଡିଆରେ ଚାଲିଛି, ତ ସେଟା ବି ଇମ୍ପୋର୍ଟାଣ୍ଟ। ତ ଆମକୁ ଏଇ ଦୁଇଟା ଜିନିଷ ନେଇକି ଚାଲିବାର ଅଛି। କ୍ରିକେଟ ଯଦି ପଚାରିଥିବ, ପ୍ରଥମ ୱାର୍ଲଡ କପ୍ କେବେ ହେଇଥିଲା, ଲେଟେଷ୍ଟ ଏଡିସନ୍ କେଉଁଠି ହେଇଛି, କିଏ ଜିତିଲା, ଫାଷ୍ଟ ୱାର୍ଲଡ କପ୍ରେ କିଏ ଜିତିଥିଲା, ଏମିତି ହିଁ କ୍ୱେଶ୍ଚିନ୍ ପଚାରେ, ଫାଷ୍ଟ ଆଉ ଲେଟେଷ୍ଟ। ତ ଏଇଗୁଡ଼ାକୁ ଆମେ ଧ୍ୟାନ ଦେବା। ତ ଏଇଠି ଦିଆହେଇଛି ଆମର India become the winner of the Cricket World Cup. ତମର ODI world cup ହେଇଥିଲା। ODI ମାନେ କ'ଣ? One day international. ଆଗରୁ 60 ଓଭର ଖେଳା ହେଉଥିଲା, ବର୍ତ୍ତମାନ 50 ଓଭର ଖେଳା ହେଉଛି। India become the winner of Cricket World Cup. World Cup ଯେଉଁଟାକି ପ୍ରତି 4 ବର୍ଷରେ ଥରେ ହୁଏ। ତ ଏଇ ଯେଉଁ ୱାର୍ଲଡ କପ୍ ଖେଳା ହେଇଥିଲା ଫର୍ the first time, ପ୍ରଥମେ ଯେଉଁ ଖେଳା ହେଇଥିଲା, ସେଇ ୱାର୍ଲଡ କପ୍ରେ ଇଣ୍ଡିଆ ଆମର କେବେ ଜିତିଥିଲା? ମାନେ ସେଇ ୱାର୍ଲଡ କପ୍ ସିରିଜରେ କେବେ ଇଣ୍ଡିଆ ଜିତିଥିଲା ପ୍ରଥମ ଥର? ଆନ୍ସର ହେବ 1983। ସମସ୍ତଙ୍କୁ ଜଣାଥିବ। କ'ଣ ପାଇଁ ନା ଅଲରେଡ଼ି 2021 ମସିହାରେ ୟା ଉପରେ ଗୋଟେ ବଲିଉଡ଼ର ଗୋଟେ ଧମାକେଦାର ଗୋଟେ ମୁଭି ଆସିଛି, ଯାହାର ନାଁ ହେଉଛି କ'ଣ? ଯାହାର ନାଁ ହେଉଛି ଆମର 83। ପ୍ରାୟ ସମସ୍ତେ ଦେଖି ବି ଥିବ, ଯେତିକି ଜଣ ପୁଅ ଅଛ କ୍ରିକେଟ ପ୍ରେମୀ ମାନେ ସମସ୍ତେ ଦେଖିଥିବ। 83 ହେଲା ମୁଭିର ନାଁ, ଯେଉଁଥିରେ କି କପିଲ ଦେବ ଯେଉଁ ରହିଲେ ଆମର ଇଣ୍ଡିଆନ୍ କ୍ରିକେଟ ଟିମ୍ର ତମର କ୍ୟାପ୍ଟେନ୍, ତାଙ୍କ ଭୂମିକାରେ କିଏ ଅଛନ୍ତି? ରଣବୀର ସିଂ ଅଛନ୍ତି। ମୁଁ ବି ଟିକେ ଟିକେ ଦେଖିଥିଲି, ପୁରା ତ ଦେଖିନି ଅବଶ୍ୟ। ତ ତମମାନେ ବି ଟିକେ ଦେଖିଦେବ, ବାୟୋଗ୍ରାଫିକାଲ ମୁଭି ଏସବୁ ହେଲା। ଇଏ ହେଲା। ତ ଏଇ ଯେଉଁ ଦେଇଛି, ଫାର୍ଷ୍ଟ ଟାଇମ୍ 1983ରେ ସେମାନେ କ'ଣ ଜିତିଥିଲେ? ୱାର୍ଲଡ କପ୍ ଜିତିଥିଲେ। ତ ସେ 1983ରେ ସେମାନେ କାହାକୁ ହରେଇଥିଲେ? ୱେଷ୍ଟଇଣ୍ଡିଜ୍କୁ। କାହାକୁ ହରେଇଥିଲେ? ୱେଷ୍ଟଇଣ୍ଡିଜ୍। ଏଇଠି ଆମେ ଦୁଇଟା ୱାର୍ଲଡ କପ୍ ଯାକ ପଢ଼ିଦେବା, ଯାହା କିଛି ବି ଇଣ୍ଡିଆ ଜିତିଛି। ୱେଷ୍ଟଇଣ୍ଡିଜ୍କୁ ହରେଇଥିଲା। କ୍ୟାପ୍ଟେନ୍ କିଏ ଥିଲେ? କ୍ୟାପ୍ଟେନ୍ ଥିଲେ ଇଣ୍ଡିଆନ୍ କ୍ରିକେଟ ଟିମ୍ର କପିଲ ଦେବ। କିଏ ଥିଲେ? କପିଲ ଦେବ ଥିଲେ। ସମସ୍ତେ ଜାଣିଥିବ କପିଲ ଦେବକୁ। ତାପରେ ନେକ୍ସଟ ଆସିବ କି ତମର ଜଣେ ଥିଲେ ଯାହାଙ୍କ ମାନେ ଖେଳ ପାଇଁ ଯିଏକି ବହୁତ ଭଲ ଖେଳିଥିଲେ, ଯେଉଁଥିପାଇଁ କି ଏମାନେ ଜିତିଥିଲେ। ତାଙ୍କ ନାଁ କିଛି ମୋହିନ୍ଦର ଅମରନାଥ, ଏମିତି ଗୋଟେ କିଛି ତାଙ୍କ ନାଁ ଥିଲା। ତାଙ୍କ ପାଇଁ ହିଁ ଏମାନେ ଜିତିଥିଲେ। ତ କପିଲ ଦେବଙ୍କ ନେତୃତ୍ୱରେ, କ୍ୟାପ୍ଟେନସିପ୍ରେ ଆମର ଇଣ୍ଡିଆନ୍ ଟିମ୍ ୱାର୍ଲଡ କପ୍ ଜିତିଥିଲା, ୱେଷ୍ଟଇଣ୍ଡିଜ୍କୁ ହରେଇଥିଲା ଫାଇନାଲରେ। ଇଂଲଣ୍ଡ, ପାକିସ୍ତାନ, ୱେଷ୍ଟଇଣ୍ଡିଜ୍ ଆଉ ଗୋଟେ ତମର ଟିମ୍ ଅଛି, ଚାରିଟା ଟିମ୍ ତମର ଯାଇଥିଲେ। ସେ ଭିତରୁ ଫାଇନାଲରେ ଆମର ଜିତିଥିଲା, ୱେଷ୍ଟଇଣ୍ଡିଜ୍କୁ ହରେଇକି ଇଣ୍ଡିଆ ଜିତିଥିଲା। କେଉଁଠି ଖେଳା ହେଇଥିଲା ଏଇଟା? ଆମର ଖେଳା ହେଇଥିଲା ଗୋଟେ ଷ୍ଟାଡ଼ିୟମରେ, ଯେଉଁଟା ହେଲା ଲର୍ଡ ଷ୍ଟାଡ଼ିୟମ। ଲର୍ଡସ୍ ସମସ୍ତେ ଜାଣିଥିବ, କ୍ରିକେଟର ମାନେ କ'ଣ କହନ୍ତି, ଓରିଜିନ୍ କହିପାରିବା, ମ୍ୟାକ୍ସିମମ୍ କ୍ରିକେଟ ଯେଉଁଠି ଖେଳାଯାଏ, ସିଏ ହେଲା ଗୋଟେ ଫେମସ୍ ଷ୍ଟାଡ଼ିୟମ ଲର୍ଡସ୍। ଏଇଟା ଆମର କେଉଁଠି ଅଛି? ଇଏ ଆମର ଇଂଲଣ୍ଡରେ ଅଛି ଲର୍ଡ ଷ୍ଟାଡ଼ିୟମ। ତ ଏଇ ଲର୍ଡ ଷ୍ଟାଡ଼ିୟମରେ ଏଇ ମ୍ୟାଚ୍ଟା ଖେଳା ହେଇଥିଲା, ଫାଇନାଲ ମ୍ୟାଚ୍, ଯେଉଁଥିରେ କି ଇଣ୍ଡିଆ ଜିତିଥିଲା। ଆଉ ପଚାରିବ କି ହୋଷ୍ଟ କିଏ କରିଥିଲା? ଏଇ ଯେଉଁ ୱାର୍ଲଡ କପ୍ଟା ଥିଲା, ଏଇଟା କେତେ ନମ୍ବର ୱାର୍ଲଡ କପ୍ ଥିଲା? 1983 ତା ଥାର୍ଡ ଏଡିସନ୍ ଥିଲା, 3 ନମ୍ବର ଏଡିସନ୍ ଥିଲା। ପ୍ରଥମଟା ବି ଆମେ ପଢ଼ିବା କେବେ ଥିଲା। 1983 3 ନମ୍ବର ଏଡିସନ୍ ଥିଲା। 3 ନମ୍ବର ଏଡିସନ୍କୁ ହୋଷ୍ଟ କରିଥିଲା ଦୁଇଟା ତମର ଜାଗା, ଯେଉଁଟାକି ଥିଲା ଇଂଲଣ୍ଡ ଆଉ ୱେଲ୍ସ। ଇଂଲଣ୍ଡ ଆଉ ୱେଲ୍ସ ଦୁଇ ଜଣ ମିଶିକି ଆମର କ'ଣ କରିଥିଲେ? ହୋଷ୍ଟ କରିଥିଲେ। ତ ଏଇଠି ଜିତିଥିଲା ୱେଷ୍ଟଇଣ୍ଡିଜ୍କୁ ହରେଇକି ଇଣ୍ଡିଆର ଟିମ୍, ଯେଉଁଟାକି କପିଲ ଦେବ ନେତୃତ୍ୱ ନେଇଥିଲେ। ଏତିକି ବୁଝିହେଲା। ନେକ୍ସଟ ଆସିବ 2011 ମସିହାରେ। ଇଏ ତ ଥିଲା। 2011 ମସିହାରେ ଇଣ୍ଡିଆ ଜିତିଥିଲା ତାର second ODI World Cup। Second ODI World Cup ଜିତିଥିଲା। ଏଇଥିରେ କ୍ୟାପ୍ଟେନ୍ କିଏ ଥିଲେ? ଏଥିରେ କ୍ୟାପ୍ଟେନ୍ ଥିଲେ MSD, Mahendra Singh Dhoni. ତ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାପ୍ଟେନସିପ୍ରେ ଇଏ ଆମର ସେକେଣ୍ଡ ୱାର୍ଲଡ କପ୍ ଜିତା ହେଇଥିଲା, ଯେଉଁଟାକି 2011 ମସିହାରେ। ଏଇଟା କେଉଁଠି ଖେଳା ହେଇଥିଲା? ଇଏ ଖେଳା ହେଇଥିଲା ୱାଙ୍ଖାଡ଼େ ଷ୍ଟାଡ଼ିୟମ୍। ୱାଙ୍ଖାଡ଼େ ଷ୍ଟାଡ଼ିୟମ୍, ଇଏ ବି ଇଣ୍ଡିଆର ଗୋଟେ ଫେମସ୍ ଷ୍ଟାଡ଼ିୟମ୍। ୱାଙ୍ଖାଡ଼େ ଷ୍ଟାଡ଼ିୟମ୍ କେଉଁଠି ଅଛି? ମୁମ୍ବାଇ, ମହାରାଷ୍ଟ୍ର। କେଉଁଠି ଅଛି? ମୁମ୍ବାଇ, ମହାରାଷ୍ଟ୍ରରେ ଖେଳା ହେଇଥିଲା ୱାଙ୍ଖାଡ଼େ ଷ୍ଟାଡ଼ିୟମ୍। ପ୍ରାୟ କ୍ରିକେଟ ମ୍ୟାଚ୍ ଏଇଠି ହୁଏ। କ୍ରିକେଟର ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଡ଼ିୟମ୍, ଏଇଠି ଖେଳା ହେଇଥିଲା। ତ ଏଇ ଯେଉଁ 2011ରେ ୱାର୍ଲଡ କପ୍ ଖେଳା ହେଇଥିଲା, ଏଇଟା କେତେ ନମ୍ବର ଏଡିସନ୍ ଥିଲା? ଇଏ ଥିଲା 10th number edition. କେତେ ନମ୍ବର? 10 ନମ୍ବର ଏଡିସନ୍ ଥିଲା, 10th edition ଥିଲା। ତାପରେ ଆସିବ କି ଏଇଟା ହୋଷ୍ଟ କିଏ କରିଥିଲା? ଏଇ ଯେଉଁ ୱାର୍ଲଡ କପ୍ଟାକୁ ହୋଷ୍ଟ କିଏ କରିଥିଲା? ଆକୁ ହୋଷ୍ଟ କରିଥିଲା ଏସିଆର ତିନିଟା କଣ୍ଟ୍ରି, ଯାହାର ନାଁ ହେଉଛି ବାଂଲାଦେଶ, ତାପରେ ଆସିବ ଆମର ଇଣ୍ଡିଆ ବି ହୋଷ୍ଟ କରିଥିଲା, ଆଉ ଗୋଟେ ଆସିବ ଆମର କ'ଣ? ଶ୍ରୀଲଙ୍କା। ଏଇ ତିନି ଜଣ ମିଶିକି ହୋଷ୍ଟ କରିଥିଲେ। ତ ଏଇ ଯେଉଁ ତିନି ଜଣ ମିଶିକି ହୋଷ୍ଟ କରିଥିଲେ, ପ୍ରଥମ ଥର ପାଇଁ ଆମର ଗୋଟେ ଜାଗାରେ ଖେଳା ହେଇଥିଲା, ସିଏ ହେଲା ବାଂଲାଦେଶ। ବାଂଲାଦେଶ ପ୍ରଥମ ଥର ପାଇଁ ଏଇ ୱାର୍ଲଡ କପ୍ ହୋଷ୍ଟ କରିଥିଲା, ହେଲା। ଆଉ ଏଇ ୱାର୍ଲଡ କପ୍ର ଖାସିୟତ କ'ଣ? ଏଇଟା ହେଉଛି ଏମିତି ଗୋଟେ କ୍ରିକେଟର ୱାର୍ଲଡ କପ୍, ଯେଉଁ ୱାର୍ଲଡ କପ୍ରେ ଅଷ୍ଟ୍ରେଲିଆ ଫାଇନାଲରେ ନଥିଲା। ଅଷ୍ଟ୍ରେଲିଆ ଅଲରେଡ଼ି କଟି ଯାଇଥିଲା, ସିଏ ଫାଇନାଲରେ ନଥିଲା। ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଏଇ ୱାର୍ଲଡ କପ୍ ବିଷୟରେ? ଏଇ ୱାର୍ଲଡ କପ୍ ହେଉଛି ଏମିତି ଗୋଟେ ୱାର୍ଲଡ କପ୍, ଯେଉଁ ୱାର୍ଲଡ କପ୍ରେ ଫାଇନାଲରେ ଦୁଇଟା ଏସିଆନ୍ କଣ୍ଟ୍ରି ଯାଇଥିଲେ। ଦୁଇଟା ଏସିଆନ୍ କଣ୍ଟ୍ରି ମାନେ କ'ଣ? ଗୋଟେ ଯାଇଥିଲା ଶ୍ରୀଲଙ୍କା, ଆଉ ଗୋଟେ ଯାଇଥିଲା ଇଣ୍ଡିଆ। ତ ଓବିୟସ୍ ଆମେ ଜାଣିଗଲେ କି ଇଣ୍ଡିଆ ଜିତିଥିଲା, ତାମାନେ ହାରିଥିବ କିଏ? ହାରିଥିବ ଶ୍ରୀଲଙ୍କା। ତ ଶ୍ରୀଲଙ୍କାକୁ ହରେଇକି ଇଣ୍ଡିଆ ଜିତିଥିଲା। ତ ଇଏ ଥିଲା ଆଙ୍କ ଦୁଇ ଜଣଙ୍କ ଭିତରେ ମ୍ୟାଚ୍ ହେଇଥିଲା। ତିନିଟା କଣ୍ଟ୍ରି ହୋଷ୍ଟ କରିଥିଲେ, ଇଣ୍ଡିଆ, ବାଂଲାଦେଶ ଆଉ ଶ୍ରୀଲଙ୍କା। ଏଠି ଅଷ୍ଟ୍ରେଲିଆ ଏଇ ୱାର୍ଲଡ କପ୍ରେ ଯାଇନଥିଲା, ମାନେ ହାରି ଯାଇଥିଲା, ଫାଇନାଲକୁ ଯାଇନଥିଲା। ସେ ସବୁ ୱାର୍ଲଡ କପ୍ରେ ଫାଇନାଲକୁ ଯାଏ, କିନ୍ତୁ ଏଇଟାରେ ଯାଇନଥିଲା। ତାପରେ ନେକ୍ସଟ ଆସିବ, ପ୍ରଥମ ଏସିଆନ୍ କଣ୍ଟ୍ରି ଦୁଇଟା ଫାଇନାଲରେ ଥିଲେ, ତାକୁ ଛାଡ଼ିକି ତିନିଟା ଏସିଆନ୍ କଣ୍ଟ୍ରି ହୋଷ୍ଟ କରିଥିଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ନିଜର ତମର ଓନ୍ ସଏଲ୍, ନିଜର ମାଟିରେ ଏଇ ମ୍ୟାଚ୍ଟା ଖେଳିକି ୱାର୍ଲଡ କପ୍ ଜିତିଥିବା ପ୍ରଥମ ଟିମ୍ ହେଉଛି ଆମର କ'ଣ? ଟିମ୍ ଇଣ୍ଡିଆ। ତ ଆଶା କରୁଛି ଏଇ ୱାର୍ଲଡ କପ୍ ବିଷୟରେ ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ସମସ୍ତଙ୍କୁ ବୁଝିଯାଇଥିବ, ଏଡିସନ୍, ହୋଷ୍ଟ, ଯାହା ବି କିଛି। ତାକୁ ଛାଡ଼ିକି ଆସିବ ଆମର ଯେଉଁ ଏଇ 1983 ୱାର୍ଲଡ କପ୍ ଥିଲା, ଏଇଠି ଜଣେ ଥିଲେ ରୋଜର ବିନି। ସମସ୍ତେ ଏଇ ନାଁଟାକୁ ଶୁଣିଥିବ। ମୁଁ ଅଲରେଡ଼ି କମେଣ୍ଟରେ ବି ତୁମକୁ ପଚାରିଥିଲି। ଯଦି ବର୍ତ୍ତମାନ ମୁଁ ପଚାରିବି କି ବିସିସିଆଇର ପ୍ରେସିଡେଣ୍ଟ କିଏ ଅଛନ୍ତି, କ'ଣ ହେବ ଆନ୍ସର? କ'ଣ ହେବ ଆନ୍ସର? ଏଇଟା ହିଁ ଆନ୍ସର ହେବ, ରୋଜର ବିନି। ତ ଇଏ ହେଉଛନ୍ତି ଯିଏକି ମୋଷ୍ଟ ୱିକେଟ୍ ନେଇଥିଲେ। ଇଏ ନେଇଥିଲେ ମୋଷ୍ଟ ୱିକେଟ୍, ଟୋଟାଲ 18ଟା କେତେ ୱିକେଟ୍ ନେଇଥିଲେ, ଯିଏକି ସବୁଠୁ ଅଧିକା ୱିକେଟ୍ ନେଇଥିଲେ ରୋଜର ବିନି। ଇଏ କେଉଁଠୁ ବିଲଙ୍ଗ କରନ୍ତି? ଇଣ୍ଡିଆନ୍ କ୍ରିକେଟ୍ ଟିମ୍ରୁ ବିଲଙ୍ଗ କରନ୍ତି। ବର୍ତ୍ତମାନ ବିସିସିଆଇର କ୍ୟାପ୍ଟେନ୍, ମାନେ କ୍ୟାପ୍ଟେନ୍ ତ ନାହିଁ, ବିସିସିଆଇର ପ୍ରେସିଡେଣ୍ଟ ଅଛନ୍ତି। ଏତିକି ବୁଝିପାରିଲ? ତ ଇଏ ଥିଲା ଟୋଟାଲ ୱାର୍ଲଡ କପ୍। ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ କି ଫାଷ୍ଟ ୱାର୍ଲଡ କପ୍ କେବେ ହେଇଥିଲା? ଏଇ କ୍ୱେଶ୍ଚିନ୍ଟା ତ ମୁଁ ଛାଡ଼ିଦେଲି। ଦେଖ, 1983ଟା 3 ନମ୍ବର ଏଡିସନ୍ ଥିଲା। ତା 4 ବର୍ଷ ପୂର୍ବରୁ ମାନେ କେବେ? 1979 ସେକେଣ୍ଡ ୱାର୍ଲଡ କପ୍ ଆଉ 1975 ଫାଷ୍ଟ ୱାର୍ଲଡ କପ୍। ତ ପ୍ରଥମ କ୍ୱେଶ୍ଚିନ୍ ଏଇଟା, ଯେଉଁଟା ଏକ୍ଜାମ୍ରେ ଅଲରେଡ଼ି ଥରେ ପଚାରି ସାରିଛି, ପ୍ରଥମ ୱାର୍ଲଡ କପ୍ କେବେ ହେଇଥିଲା? ODI world cup 1975। 75ରେ 4 ମିଶିଲା 79, 79ରେ 4 ମିଶିଲା 83। ତ ଏଇଟା 3 ନମ୍ବର ଏଡିସନ୍ ଥିଲା। ଆଶା କରୁଛି ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି। ଏବେ ପଲିଟିର ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଆକ୍ଚୁଆଲି ଏଇଟା ପଲିଟି ଆଉ କରେଣ୍ଟ ଆଫେୟାର ଦୁଇଟାର ଗୋଟେ ମିକ୍ସ କ୍ୱେଶ୍ଚିନ୍ ଆମେ କହିପାରିବା। ତ ଏଇଠି ଦିଆହେଇଛି ରିସେଣ୍ଟଲି, ଯେଉଁଟାକି ଡିସେମ୍ବର 2023 ମସିହାରେ ଏଇ ଟାଇମ୍ରେ ତୁମର କ'ଣ ହେଇଥିଲା? ଡିସେମ୍ବର 2023, ଯେଉଁଟାକି ଡିସେମ୍ବର 12 ଦିନ, ଡିସେମ୍ବର 12 2023 ଦିନ ଗୋଟେ ଚେଞ୍ଜ ଆସିଥିଲା ଇଣ୍ଡିଆରେ। କ'ଣ ଚେଞ୍ଜ ଆସିଥିଲା? ଦିଆହେଇଛି ଦ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଯେଉଁଟାକୁ BNSS ବୋଲି କୁହାଯାଏ, ତାର ସର୍ଟ ଫର୍ମ BNSS। ତ କହିଛି 2023 aimed at replacing the Criminal Procedure Code, ବା ଯେଉଁଟାକୁ ଆମେ CrPC ବୋଲି କହିଥାଉ। CrPC ର ଫୁଲ୍ ଫର୍ମ କ'ଣ? ଏଠି ଦିଆହେଇଛି କ୍ରିମିନାଲ ପ୍ରୋସିଜିଓର କୋଡ୍। ତ CrPC କୁ ଚେଞ୍ଜ କରିକି କ'ଣ କରାହେଇଛି? ତାର ନାଁ ଚେଞ୍ଜ କରାଗଲା। ତିନିଟା ଆକ୍ଚୁଆଲି ଆଇନର ନାଁ ଚେଞ୍ଜ କରାଗଲା। ତ ସେଇ ଭିତରୁ ଗୋଟେ ହେଉଛି ଏଇଟା, ଭାରତୀୟ ନାଗରିକ ସୁରକ୍ଷା ସଂହିତା କରାଗଲା, BNSS। ତ ଏଇଟା 2023ରେ ଡିସେମ୍ବର 12 ତାରିଖରେ ହେଲା। କହିଛି ଇଣ୍ଟ୍ରୋଡ୍ୟୁସ୍ଡ ବାଇ, ତାକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ତ ଆନ୍ସର କ'ଣ ହେବ? ଆନ୍ସର ହେବ ଆମର ହୋମ୍ ମିନିଷ୍ଟର ଅମିତ ଶାହା। ହୋମ୍ ମିନିଷ୍ଟର ଆମର ବର୍ତ୍ତମାନ ଅଛନ୍ତି ଅମିତ ଶାହା, ଆଗରୁ ବି ଥିଲେ, ତିନିଥର ହେଲାଣି ରହିଲେଣି। ତ ଅମିତ ଶାହା, ଯିଏକୁ ଆମର କ'ଣ କୁହାଯାଏ ମୋଟା ଭାଇ, ଆମର ଗୁଜୁରାଟରୁ ବିଲଙ୍ଗ କରନ୍ତି ମୋଟା ଭାଇ, ସିଏ ହେଲେ ଆମର କ'ଣ ଅମିତ ଶାହା, ସିଏ ଆମର ହୋମ୍ ମିନିଷ୍ଟର ଅଛନ୍ତି। ସିଏ କ'ଣ କରିଥିଲେ? 2023 ମସିହାରେ ଚେଞ୍ଜ କଲେ ତିନିଟା ଲ। ବାକି ତିନିଟା ଦେଖିଦେବା କ'ଣ। ବାକି ଗୋଟେ ଆସିବ Indian Evidence Law। Indian Evidence Law, evidence law ତାକୁ ଆମେ କ'ଣ କହିପାରିବା? ଏଇଟା ଇଂଲିଶରେ ଅଛି। ଆଉ ଏଇଟା କେବେ ଆସିଥିଲା, ଏଇ ଜିନିଷଟା ବି ଟିକେ ଦେଖିଦେବା। ଏଇ ଯେଉଁ କ୍ରିମିନାଲ CrPC, ଏଇଟା କେବେ ଆସିଲା? 1973ରେ ପ୍ରଥମ ଥର ଆସିଲା, ଯାହାର କି ନାଁ ଚେଞ୍ଜ କରାଗଲା 2023ରେ। ଇଣ୍ଡିଆନ୍ ଏଭିଡେନ୍ସ ଲ ବା ଆମେ କହିପାରିବା ଏଇଟାକୁ କ'ଣ? ଭାରତୀୟ ଏଭିଡେନ୍ସ ମାନେ ସାକ୍ଷ୍ୟ ପ୍ରମାଣ କହନ୍ତି ନା, ସାକ୍ଷ୍ୟ ଲର ଓଡ଼ିଆ, ଭାରତୀୟ ସାକ୍ଷ୍ୟ ଲର ଓଡ଼ିଆ କ'ଣ ହେବ? ନାଇଁ, ଆଇନ ତ ହେବନି, ସେଟା ହିନ୍ଦୀରେ କ'ଣ ଗୋଟେ ଲେଖାଯାଏ, ଭାରତୀୟ ସାକ୍ଷ୍ୟ କେଜାଣି ଆଉ କ'ଣ ଅଛି ତାକୁ ଟିକେ ହଉ ଦେଖିବା, କିଛି କଥା ନାହିଁ। ଆଇନ ନାହିଁ, ଲର ଓଡ଼ିଆ ମାନେ ହିନ୍ଦୀ ଗୋଟେ ଟର୍ମ ଅଛି, ସେଇଟା ହିଁ କୁହାଯାଏ। ତାପରେ ନେକ୍ସଟ ଆସିବ CrPC। CrPCର ତାର ଯେଉଁ ହିନ୍ଦୀ ଫର୍ମଟା ହେଲା, ସିଏ ହେଲା ଭାରତୀୟ ନାଗରିକ ସୁରକ୍ଷା ସଂହିତା। ଆଉ ଗୋଟେ ଆସିବ IPC। IPCର ଫୁଲ୍ ଫର୍ମ କ'ଣ? Indian Penal Code.
ଆଇପିସିର ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ପିନାଲ କୋଡ୍। ତ ୟାର ବି ନାଁଟା ଚେଞ୍ଜ ହେଇଛି। ୟାର ନାଁଟା ଚେଞ୍ଜ ହେଇକି କ'ଣ ହେଇଛି? ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନ୍ୟାୟ ସଂହିତା, ନ୍ୟାୟ ସଂହିତା। ତ ଦେଖ, ତିନିଟା ଜିନିଷର ନାଁ ଚେଞ୍ଜ ହେଇଛି। ଭାରତୀୟ ସୁରକ୍ଷା ଆଇନ ତ ହେବନି, କେଜାଣି କ'ଣ ହେବ ଯେ। ହଉ, ଏଇ ଜିନିଷଟା ମୋର ଏବେ ଟିକେ ବର୍ତ୍ତମାନ ମନେ ପଡ଼ୁନି, ଲର ହିନ୍ଦୀ ଭର୍ସନ୍ କ'ଣ ହେବ। ତ ଏଇ ତିନିଟା ଜିନିଷ ଚେଞ୍ଜ ହେଇଛି, ଯେଉଁଟାକି ତୁମର ସିଆର୍ପିସି ରହିଲା। ଏଇସବୁ ଆଇପିସି ସିଆର୍ପିସିର ଧାରା ଥାଏ। ଯଦି ସମ୍ବିଧାନରେ ଧାରା ଅଛି, ଆଇପିସି ଆଉ ସିଆର୍ପିସି କ'ଣ ପୋଲିସ, ଲ ଏଇସବୁ ପାଇଁ ୟୁଜ୍ କରାଯାଏ। ସିଆର୍ପିସିର ଧାରା, ଭାରତୀୟ ପିଙ୍ଗଳ କୋର୍ଟର ଧାରା ଏତିକି ଅନୁସାରେ ତାକୁ ଏଇ ଦଣ୍ଡରେ ଦଣ୍ଡିତ କରାଗଲା। ତ ପିଙ୍ଗଳ କୋର୍ଟ, ଭାରତୀୟ ପିଙ୍ଗଳ କୋର୍ଟ ବା ଆମେ କହିପାରିବା ସିଆର୍ପିସି ଆଇପିସିର ଧାରା ଅନୁସାରେ ତାଙ୍କୁ ଦଣ୍ଡ ଦିଆଯାଏ। ସେ ରେପ୍ କରିଥାନ୍ତୁ, କିଛି ମର୍ଡ଼ର କରିଥାନ୍ତୁ, ରବରି କରିଥାନ୍ତୁ, କିଛି ବି କରିଥାନ୍ତୁ, ତ ସେଇ ସବୁ ଦିଆଯାଏ ସିଆର୍ପିସି ଆଉ ଆଇପିସିର ଧାରା ଅନୁସାରେ। ତ ତାର ନାଁ ସବୁ ଚେଞ୍ଜ କରି ଦିଆହେଇଛି। ୟାର ନାଁ ହେଲା ବିଏନ୍ଏସ୍, ଆରଟାର ନାଁ ହେଲା ବିଏନ୍ଏସ୍ଏସ୍। ଆଉ ଗୋଟେ ଆସିବ ଭାରତୀୟ ସୁରକ୍ଷା ଅଧିନିୟମ। ଓ ମାଇ ଗଡ୍, ମନେ ପଡ଼ିଗଲା, ଅଧିନିୟମ। ଲକୁ ଲେଖା ହେଉଛି ଅଧିନିୟମ। ତ ଏଇଟା ହେଲା ବିଏସ୍ଏ, ଭାରତୀୟ ସାକ୍ଷ୍ୟ ଅଧିନିୟମ। ଲର ହିନ୍ଦୀ ହେଉଛି, ଶୁଦ୍ଧ ହିନ୍ଦୀ ହେଉଛି ଅଧିନିୟମ ହେଲା। ତ ଏଇ ତିନିଟା ହେଲା। ତ ୟାର ନାଁ ଚେଞ୍ଜ କରିଛନ୍ତି କିଏ? ଅମିତ ଶାହା କରିଛନ୍ତି। ମାନେ ଅଲରେଡ଼ି ରେକମେଣ୍ଡ ହେଇଥିଲା ପାର୍ଲାମେଣ୍ଟ ଦ୍ୱାରା, ଅମିତ ଶାହା ଆସିକି ଖାଲି ତାକୁ ଆନାଉନ୍ସ କରିଥିଲେ। ତ ଆଶା କରୁଛି ସମସ୍ତଙ୍କୁ ଏଇ କ୍ୱେଶ୍ଚିନ୍ଟା ବି ବୁଝି ହେଇଥିବ। ଆଉ ଏଇ ସିଆର୍ପିସି କେବେ ଆସିଥିଲା? ଓରିଜିନାଲି ସିଆର୍ପିସି ଆସିଥିଲା 1973ରେ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଗୋଟେ ଛୋଟ ଆନାଉନ୍ସମେଣ୍ଟ ଅଛି। ତ ଏଇଠି ଆମର କ'ଣ ଦିଆହେଇଛି? ଓଏସ୍ଏପି ଆଇଆର୍ବି ବେଚ୍। ଏବେ ବି ଯେଉଁ ଯେଉଁ ପିଲାମାନେ ୟୁଟ୍ୟୁବରେ, ଏକ ତ ପିଲାମାନେ ବହୁତ ଜଣ ଅଛନ୍ତି ଯେଉଁମାନେ କି କହୁଛନ୍ତି କି ସାର୍, ମ୍ୟାମ୍, ଓଏସ୍ଏପି ଆଇଆର୍ବି ପାଇଁ ଭିଡ଼ିଓ ଆଣନ୍ତୁ। ଆଉ ଏମିତି ଜଣେ ଦୁଇ ଜଣ ପିଲା ଅଛନ୍ତି ଯେଉଁମାନେ କି ବହୁତ ଡିମୋଟିଭେଟେଡ଼ ଅଛନ୍ତି ଆଉ ସେମାନେ କହୁଛନ୍ତି ଭିଡ଼ିଓ କେହି ବି ଦେଖନି। କମେଣ୍ଟ ଦିଆହେଇଛି କି ଭିଡ଼ିଓ କେହି ବି ଦେଖନି, କ'ଣ ପାଇଁ ନା କେବଳ କ୍ଲାସ୍ ହେଉଛି, ନୋଟିସ୍ ତ ଆସୁନି। ଦେଖ, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ସେଥିପାଇଁ ନୋଟିସ୍ ଆସିନି। ତୁମର ଅଲରେଡ଼ି ନୋଟିସ୍ ଆସିଯାଇଥିଲା, ହାଫ୍ କିଛି ନୋଟିସ୍ ଆସିଯାଇଥିଲା, ବାକି ପୁରା ନୋଟିସ୍ଟା ଆସିନି, ଯେଉଁଟାକି ଓରିଜିନାଲ୍ ନୋଟିଫିକେସନ୍ଟା ଆସିନି। ତୁମର ଟିକେ ଟାଇମ୍ ଲାଗିବ, କିନ୍ତୁ ଆସିବ। ଆଉ ତୁମେ ନିଜେ ଏକ ତ ଡିମୋଟିଭେଟେଡ଼ ହେଉଛ, ତାପରେ ବାକି ପିଲାମାନଙ୍କୁ ବି ଡିମୋଟିଭେଟ୍ କରାଉଛ। ତ ଯେବେ ନା ଯେବେ ହେଲେ ବି ତ ଏକ୍ଜାମ୍ ବାହାରିବ। ଏବେ ନହେଲା ନାହିଁ, କିଛି ଟାଇମ୍ ପରେ ବାହାରିବ। ତ ସେତିକି ଟାଇମ୍ ପର୍ଯ୍ୟନ୍ତ ତ ପଢ଼ିବା ଜରୁରୀ ଅଛି ନା। ତ ଯାହା ବି ଭିଡ଼ିଓ ତୁମ ପାଇଁ ଦିଆହେଉଛି, ସେ ସବୁ ଏକ୍ଜାମ୍ ପାଇଁ ବହୁତ ବେନିଫିସିଆଲ୍ ଅଛି। ସେ ଓଏସ୍ଏପି ଆଇଆର୍ବି ହଉ, ତୁମର ଆର୍ଆଇ ହଉ, ଏସ୍ଆଇ ହଉ, କିଛି ବି ହଉ, ତ ଯାହା ବି କିଛି ଦିଆହେଉଛି, ତୁମେ ପଢ଼ି ପଢ଼ି ଚାଲ। ଏମିତି ଭାବନି କି କେବଳ ଏଇ ଏକ୍ଜାମ୍ ପାଇଁ ମୋତେ ପଢ଼ିବାର ଅଛି, କେବଳ ଏତିକି ଲିମିଟେଡ଼ ପଢ଼ିବାର ଅଛି, ସେମିତି ଭାବନି। ତୁମର ପଢ଼ାର ଲେଭେଲକୁ ତୁମେ ବ୍ରଡ଼ କରାଅ, ତେବେ ଯାଇକି ତୁମେ ଯେଉଁ ଏକ୍ଜାମ୍ ଦେଲେ ବି ସେ ହାର୍ଡ଼ରୁ ହାର୍ଡ଼ ଥିଲେ ବି ତୁମେ କ୍ୱାଲିଫାଏ କରିଦେବ। ତ ଓଏସ୍ଏପି ଆଇଆର୍ବି ପାଇଁ ଯେଉଁ ଯେଉଁ ପିଲାମାନେ ଏବେ ବି ଇଣ୍ଟରେଷ୍ଟେଡ଼ ଅଛ, ଯାହାର ଡ୍ରିମ୍ ଜବ୍ ହେଉଛି ଓଏସ୍ଏପି ଆଇଆର୍ବି, ସେମାନଙ୍କ ପାଇଁ ଏବେ ବି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ତୁମେ 799, ଯାହାର କି ପ୍ରାଇସ୍ ରିଡ୍ୟୁସ୍ ହେଇଯିବ ଯଦି ତୁମେ PT100 କୋଡ଼୍କୁ ୟୁଜ୍ କରିବ, ତ 699 ହେଇଯିବ। ଏଇ ପ୍ରାଇସ୍ରେ, ମାନେ 700 ଟଙ୍କାରେ, ତୁମେ ତ ତେଲ ପକାଇବାରେ ସେତିକି ଟଙ୍କା ସାରି ଦେଉଥିବ, ସେତିକି ଟଙ୍କାରେ ତୁମେ କ'ଣ କରିପାରିବ? ଓଏସ୍ଏପି ଆଇଆର୍ବି ବେଚ୍କୁ ଜଏନ୍ କରିପାରିବ। ଆଉ ଏଇ ବ୍ୟାଚ୍ରେ ତୁମକୁ ଡିଟେଲ୍ କ୍ଲାସ୍ ମିଳିବ, mock test, free mock test। ଦେଖ, ଏଇଠି ଦିଆହେଇଛି including free mock test। OSAP IRB ଯେତେବେଳେ ଏକ୍ଜାମ୍ ଆସିବ, ଆମ ଆପ୍ ତରଫରୁ ତୁମକୁ ଦିଆଯିବ ମକ୍ ଟେଷ୍ଟ। ତ ସେଇ ମକ୍ ଟେଷ୍ଟଟା ବି ତୁମକୁ ଫ୍ରି ମିଳିବ, ଯେହେତୁ ତୁମେ ଓଏସ୍ଏପି ଆଇଆର୍ବି ବ୍ୟାଚ୍ରେ ଜଏନ୍ କରିଥିବ। ତ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଯେଉଁମାନେ ଓଏସ୍ଏପି ଆଇଆର୍ବିର ଏକ୍ଜାମ୍ ଦେବା ପାଇଁ ଚାହୁଁଛ କି ତୁମର ଡିଫେନ୍ସ ରିଲେଟେଡ୍ କିଛି ବି ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ସେଟା ତୁମର ଏସ୍ଏସ୍ସି ଜିଡି ହଉ କିମ୍ବା ଫାୟାରମ୍ୟାନ୍ ହଉ କିମ୍ବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ହଉ, କିଛି ବି ଏକ୍ଜାମ୍, ତ ତୁମେ ଏଇ ବ୍ୟାଚ୍କୁ ଜଏନ୍ କରିପାରିବ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଟିକେ ଫ୍ୟାନ୍ଟା ଲଗେଇଲ, ଗରମ ଲାଗୁଛି। ଗୁରୁଜୀ, ଫ୍ୟାନ୍ଟା ଟିକେ ଲଗେଇଲ। ଦିଆହେଇଛି, ଏବେ ସାଇନ୍ସର ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି। Direct change of solid to gas with changing into liquid is called dash। ଏଠି କହିଛି ଗୋଟେ ପ୍ରକ୍ରିୟା। ଆଉ ଏଇଟା ଅଲରେଡ଼ି ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ପଚାରିଥିଲା। ମୁଁ ୟୁଟ୍ୟୁବରେ ବି ଏଇଟା ତୁମକୁ କରେଇଥିଲି, ମକ୍ ଟେଷ୍ଟରେ ବି ତୁମକୁ ଦିଆହେଇଥିଲା। ତ ଏଇ କ୍ୱେଶ୍ଚିନ୍ ହିଁ ତୁମକୁ ପଚାରିଥିଲା। ଆମେ ସବୁ ପ୍ରୋସେସ୍ ଏଇ ଗୋଟେ ଜାଗାରେ ଆଜି ଦେଖିଦେବା। ପ୍ରଥମେ ଆମେ ଲେଖିଦେବା ଟିକେ ସଲିଡ୍। ପ୍ରଥମେ ଲେଖିଦେବା ସଲିଡ୍, ତାପରେ ଏଇଠି ଲେଖିଦେବା ଲିକ୍ୱିଡ଼। କ'ଣ ଲେଖିଦେବା? ଲିକ୍ୱିଡ଼। ତାପରେ ଏଇଠି ଲେଖିଦେବା ଗ୍ୟାସ୍। ତ ଏଇଠି ଆମେ ଦେଖିବା କନଭର୍ଜନ କାହାକୁ କ'ଣ କୁହାଯାଏ, ସେ ଚେଞ୍ଜ ହେଲେ କେଉଁ ପ୍ରୋସେସଟାକୁ କ'ଣ କୁହାଯାଏ। ତ ଏଇଠି ଆମକୁ ଦେଇଛି ପ୍ରଥମେ ଯେଉଁଟା ଆନ୍ସର୍, ଆମେ ଟିକେ ଆଗେ ସେଇଟା ଚେକ୍ କରିଦେବା। ତ ଏଇଠି ଆମକୁ କ'ଣ ଦିଆହେଇଛି? ଏଇଠି ଆମକୁ ଦିଆହେଇଛି ଡାଇରେକ୍ଟ ଚେଞ୍ଜ ଅଫ୍ ସଲିଡ୍। ଆମେ ଜାଣିଛେ ପଦାର୍ଥର ତିନିଟା ଅବସ୍ଥା ଅଛି, ତରଳ, କଠିନ ଆଉ ଗ୍ୟାସୀୟ। ସଲିଡ୍, ଲିକ୍ୱିଡ଼ ଆଉ ଗ୍ୟାସ୍, ତିନିଟା ଅବସ୍ଥା ଅଛି। ଆଉ ବି ଆଗକୁ ଅଛି, କିନ୍ତୁ ଏଇ ତିନିଟା ତ କମନ୍। ତ ଏଇ ଯେଉଁ ତିନିଟା ଅବସ୍ଥା ଅଛି, ତରଳ, କଠିନ ଆଉ ଗ୍ୟାସୀୟ, କଠିନଟା ଯେତେବେଳେ ମେଲ୍ଟ ହେବ, ସେ କ'ଣ ହେବ? ତରଳ ହେବ। ତରଳଟା ମେଲ୍ଟ ହେଲେ ମାନେ ଆଉ ବି ଯଦି ତାକୁ ଆମେ ହିଟ୍ ପ୍ରଦାନ କରିବା, ସେ ଗ୍ୟାସ୍ ହେବ। ସେମିତି ଗ୍ୟାସ୍ଟା ଥଣ୍ଡା ହେଲେ ଲିକ୍ୱିଡ଼ ହେବ, ଲିକ୍ୱିଡ଼ଟା ବେଶୀ ଥଣ୍ଡା ହେଲେ କ'ଣ ହେବ? ସଲିଡ଼ ହେବ। କିନ୍ତୁ ଏଠି କହିଛି ସଲିଡ଼ଟା ଡାଇରେକ୍ଟ ଚେଞ୍ଜ ହେଇଯିବ ଗ୍ୟାସ୍କୁ, ଗ୍ୟାସ୍ଟା ଡାଇରେକ୍ଟ ଚେଞ୍ଜ ହେଇଯିବ ସଲିଡ଼କୁ। ଏଇ ମଝି ଷ୍ଟେଜ୍ଟା ଯେଉଁ ଲିକ୍ୱିଡ଼ଟା, ସେଇଟା ଆଉ ସେମାନେ ଆସିବେନି। ତ ସେଇ ପ୍ରୋସେସ୍ର ନାଁ କ'ଣ? ଦେଖ, ଭାବିବନି ତମେ କି ଗ୍ୟାସ୍ଟା ସଲିଡ଼ରେ ଚେଞ୍ଜ ହେଲା ଯାହା କୁହାଯାଏ, ସଲିଡ଼ଟା ଗ୍ୟାସ୍ରେ ଚେଞ୍ଜ ହେଲା ତାକୁ ସେମ୍ କୁହାଯାଏ। ନୁହେଁ, ଅଲଗା ଅଲଗା ଅଛି। ତ ଯେତେବେଳେ ସଲିଡ଼ଟା ଡାଇରେକ୍ଟ ଗ୍ୟାସ୍ ହେଇଯିବ, ଗୋଟେ ପଦାର୍ଥ ସଲିଡ଼ ଅବସ୍ଥାରେ ଅଛି, ଯେମିତି ମୁଁ କହିବି ଏକ୍ଜାମ୍ପଲରେ ଆସିବ କ୍ୟାମ୍ଫର। କ୍ୟାମ୍ଫର ମାନେ କ'ଣ? କର୍ପୂର। ଯେମିତିକି ମୁଁ କହିପାରିବି ଡ୍ରାଏ ଆଇସ୍। ଡ୍ରାଏ ଆଇସ୍ର ଫର୍ମୁଲା ପଚାରେ। ଡ୍ରାଏ ଆଇସ୍ ହେଲା କ'ଣ? Solid carbon dioxide. Carbon ଡାଇଅକ୍ସାଇଡ଼ଟା ଗୋଟେ ଫର୍ମରେ ଥାଏ, ଯାହାକୁ ଡ୍ରାଏ ଆଇସ୍ ବୋଲି କୁହାଯାଏ। ତ ଏଇ ଯେଉଁ ଡ୍ରାଏ ଆଇସ୍ ବା କ୍ୟାମ୍ଫର ହେଲା, ସେ ଗୋଟେ ସଲିଡ୍ ଅବସ୍ଥାରେ ଅଛି। ସିଏ କ'ଣ ହୁଏ? ତରଳ ଅବସ୍ଥାକୁ ନ ଆସିକି ଡାଇରେକ୍ଟ କେଉଁଠିକି ପଳାଏ? ଗ୍ୟାସ୍କୁ ପଳାଏ। ତ ଏଇ ଯେଉଁ ପ୍ରୋସେସଟା ଅଛି, ତାକୁ କ'ଣ କୁହାଯାଏ? ଏଇ ପ୍ରୋସେସଟାକୁ ଆମର କୁହାଯାଏ ସବ୍ଲିମେସନ୍। ହ୍ୱାଇଟ୍ କଲର୍ ଟିକେ ଲେଖିବା, ଦେଖାଯିବ। ଏଟାକୁ କୁହାଯାଏ ସବ୍ଲିମେସନ୍। ସବ୍ଲିମେସନ୍ର ଓଡ଼ିଆ ସମସ୍ତେ ଜାଣିଥିବ ଆଶା କରୁଛି ମୁଁ। ଯଦି ବି ନ ଜାଣିଛ, ମୁଁ କହିଦେଉଛି, ଉର୍ଦ୍ଧ୍ୱପାତନ। କ'ଣ କୁହାଯାଏ? ଉର୍ଦ୍ଧ୍ୱପାତନ। ଏଇଟା ଓଡ଼ିଆରେ ତୁମେ ସାଇନ୍ସରେ ପଢ଼ିଥିବ, 6 7ରେ ଥିଲା କିଛି ହେଲା। ସବ୍ଲିମେସନ୍ ହେଲା ଯେତେବେଳେ ସଲିଡ୍ରୁ ଗ୍ୟାସ୍ ହେଲା। କିନ୍ତୁ ଯେତେବେଳେ ଗ୍ୟାସ୍ରୁ ସଲିଡ୍ ହେବ, ଏଟାକୁ କ'ଣ କୁହାଯାଏ? ଡି ସବ୍ଲିମେସନ୍। କ'ଣ କୁହାଯାଏ? ଡି ସବ୍ଲିମେସନ୍। ବା ଏଇଟାକୁ ଆମେ କ'ଣ କହିପାରିବା? ଏଟାକୁ କହିପାରିବା ଡିପୋଜିସନ୍। କ'ଣ ପାଇଁ ନା ଗ୍ୟାସଟା ସଲିଡ୍ ଫର୍ମରେ ଡିପୋଜିଟ୍ ହେବ, ତ ତାକୁ କୁହାଯିବ କ'ଣ? ଡିପୋଜିସନ୍। ଡିପୋଜିସନ୍ ବୋଲି କୁହାଯିବ ହେଲା। ତ ଆମର କ୍ୱେଶ୍ଚିନ୍ କ'ଣ ଦେଇଛି? Direct change of solid into gas. ସଲିଡ୍ଟା ଗ୍ୟାସ୍ରେ ଚେଞ୍ଜ ହେଇଗଲା, ଯେଉଁଟାକି କ୍ୟାମ୍ଫର ବା ଡ୍ରାଇ ଆଇସ୍ ବାଷ୍ପ ହେଇଗଲା, ତ ତାକୁ କ'ଣ କୁହାଯିବ? ତାକୁ ଆମର କୁହାଯିବ, ଆନ୍ସର ହେବ ସବ୍ଲିମେସନ୍। ଆଉ ସବ୍ଲିମେସନ୍ର ହିଁ ଜଷ୍ଟ ରିଭର୍ସ ପ୍ରୋସେସଟା ହେଉଛି ଡିପୋଜିସନ୍। ଏତିକି ବୁଝିପାରିଲ? ଏବେ ନେକ୍ସଟ ଆସିବା ଆମେ, ଯେତେବେଳେ ସଲିଡ୍ଟା ଲିକ୍ୱିଡ଼ ହେବ, ସଲିଡ୍ଟା ଲିକ୍ୱିଡ଼ ହେବ, ତ ଏଟାକୁ କ'ଣ କୁହାଯିବ? ମେଲ୍ଟ। କ'ଣ ହେବ? ମେଲ୍ଟ ହେବ। ମେଲ୍ଟ ବା ଆମେ କହିପାରିବା ଫ୍ୟୁଜନ୍। କ'ଣ ହେବ? ଫ୍ୟୁଜନ୍ ହେବ। ନେକ୍ସଟ ଆସିବ, ଯେତେବେଳେ ଲିକ୍ୱିଡ଼ଟା ସଲିଡ୍ ହେବ, ସଲିଡ୍ ହେବ, ତ ତାକୁ କୁହାଯିବ ସଲିଡିଫିକେସନ୍। କ'ଣ କୁହାଯିବ? ସଲିଡିଫିକେସନ୍। ସଲିଡିଫିକେସନ୍ ବୋଲି କହିପାରିବା। ତାପରେ ଏଇଟାକୁ ଅଲଗାରେ ଫ୍ରିଜ୍ ବୋଲି କହିପାରିବା। ଫ୍ରିଜ୍ ହେଇଯିବ ଗୋଟେ ଜିନିଷଟା, ମାନେ କଠିନ ହେଇଯିବ, ତ ଫ୍ରିଜ୍ କହିପାରିବା ହେଲା, ଫ୍ରିଜିଂ ବୋଲି। ତାପରେ ନେକ୍ସଟ ଆସିବ, ଲିକ୍ୱିଡ଼ଟା ଯେତେବେଳେ ଗ୍ୟାସ୍ ହେବ ଆଉ ଗ୍ୟାସ୍ଟା ଯେତେବେଳେ ଲିକ୍ୱିଡ଼ ହେବ। ଲିକ୍ୱିଡ଼ଟା ଗ୍ୟାସ୍ ହେବ ମାନେ ବାଷ୍ପ ହେବ, ତ ତାକୁ କୁହାଯିବ କ'ଣ? ଇଭାପୋରେସନ୍। ଇଭାପୋରେସନ୍ ଆମେ କହିପାରିବା ବା ଆମେ କ'ଣ କହିପାରିବା? ୟାର ଗୋଟେ ଅଲଗା ବି ନାଁ ଅଛି, ଭେପୋରାଇଜେସନ୍। ଭେପର ମାନେ କ'ଣ? ବାଷ୍ପ ହେବ, ତ ଭେପୋରାଇଜେସନ୍। ଆଉ ଏଇଠି ଆଉ ଗୋଟେ ଜିନିଷ ଆସିବ, ଗ୍ୟାସଟା ଯେତେବେଳେ ଲିକ୍ୱିଡ଼ ହେବ, ଥଣ୍ଡା ହେବ, ତ ତାକୁ କ'ଣ କୁହାଯିବ? କଣ୍ଡେନସେସନ୍। କ'ଣ କୁହାଯିବ? କଣ୍ଡେନ୍ସ ହେଇଯିବ। କଣ୍ଡେନ୍ସ ମିଲ୍କ ଥାଏ ନା, ସେମିତି କଣ୍ଡେନସେସନ୍। ଆଶା କରୁଛି ଏଇ ଛଅଟା ଯେଉଁ ପ୍ରୋସେସ୍ ହେଲା ସମସ୍ତଙ୍କୁ ବୁଝି ଯାଇଥିବ। ଏଇଠି ଦେଖ, ମୁଁ ଦୁଇଟା ଆଉ ପ୍ରୋସେସ୍ ଲେଖିଲି, ଇଭାପୋରେସନ୍ ଆଉ ଗୋଟେ ଲେଖିଲେ ଆମେ କ'ଣ? ଭେପୋରାଇଜେସନ୍। ତ ଏଇ ଦୁଇଟା ନା ଗୋଟେ ଗୋଟେ ଡିଫରେଣ୍ଟ ପ୍ରୋସେସ୍। ଇଭାପୋରେସନ୍ ଗୋଟେ ଅଲଗା, ଭେପୋରାଇଜେସନ୍ ଗୋଟେ ଅଲଗା। ଯେମିତି ମୁଁ କହିବି, ଦୁଇଟା ମୁଁ ଗୋଟେ ଜାଗା ନେଲି ହେଲା, ଆଉ ତାକୁ ମୁଁ ହିଟ୍ ଦେଲି, ଦୁଇଟା ଜାଗାକୁ ପାଣି ରଖିକି ହିଟ୍ ଦେଲି, ତ ଗୋଟେ ଜାଗାର ଖାଲି ସର୍ଫେସ୍ରୁ ଉପରୁ ଉପରୁ ପାଣି ବାଷ୍ପ ହେଇଗଲା, ଟୋଟାଲ ଫୁଟିକି ବାଷ୍ପ ହେଲାନି, ଉପରୁ ଉପରୁ ବାଷ୍ପ ହେଇଗଲା, ତାକୁ ଆମେ କହିପାରିବା ଭେପୋରାଇଜେସନ୍। ଖାଲି ଉପର ସର୍ଫେସ୍ ଲେୟାରରୁ ପାଣି ଯେତେବେଳେ ବାଷ୍ପ ହେଇଯିବ, ତାକୁ କୁହାଯିବ ବଏଲିଂ ବା ଭେପୋରାଇଜେସନ୍। କିନ୍ତୁ ଆଉ ଗୋଟେ ପ୍ରୋସେସ୍ ହେବ, ଯେମିତିକି ତୁମେ ଦେଖିଥିବ ଚା ଗରମ କରୁଛ, ପାଣି ଗରମ କରୁଛ, ଯେତେବେଳେ ପୁରା ତଳୁ ତଳୁ ପୁରା ଫୁଟୁଛି ଆଉ ବାମ୍ଫ ହେଇକି ପଳାଉଛି, ଟୋଟାଲ ସବୁ ଜିନିଷ ପଳାଉଛି, ତ ତାକୁ କୁହାଯିବ କ'ଣ? ତାକୁ କୁହାଯିବ ଇଭାପୋରେସନ୍। ସରି, ଏଇଟାକୁ କୁହାଯିବ ଇଭାପୋରେସନ୍। ଯେଉଁଟା ସର୍ଫେସ୍ରୁ ଯିବ ତାକୁ କୁହାଯିବ ଇଭାପୋରେସନ୍। ଆଉ ଯେଉଁଟା ଟୋଟାଲ ବଏଲ୍ ହେଇକି ଯିବ, ଟି କେସ୍ରେ, ପାଣି କେସ୍ରେ, ତାକୁ କୁହାଯିବ ଆମର କ'ଣ? ତାକୁ କୁହାଯିବ ଭେପୋରାଇଜେସନ୍। ଭେପର ହେଇକି ପୁରା ଟୋଟାଲ ପଳେଇବ, ତାକୁ କୁହାଯିବ ଭେପୋରାଇଜେସନ୍। ତ ଏଇଟାକୁ ଟିକେ ମନେ ରଖିବ ହେଲା। ତ ଇଏ ଥିଲା ଆମର ପ୍ରୋସେସ୍। ଆଶା କରୁଛି ସମସ୍ତଙ୍କୁ ବୁଝି ଯାଇଥିବ ଏଇ ସାଇନ୍ସର ପ୍ରୋସେସ୍। ଆଉ ଏଇଟା ଅଲରେଡ଼ି ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ପଚାରି ବି ଥିଲା, ତା ସହିତ ଆମର ମକ୍ ଟେଷ୍ଟରେ ବି ଦିଆହେଇଥିଲା। ଯେଉଁମାନେ ମକ୍ ଟେଷ୍ଟ ନେଇଛ, ସେମାନେ ଦେଖିଥିବ। ନେକ୍ସଟ କ୍ୱେଶ୍ଚନକୁ ଆସିବା। 6 ନମ୍ବର କ୍ୱେଶ୍ଚନ ଆମର ଦିଆହେଇଛି, in which of the following state, କେଉଁ ରାଜ୍ୟରେ, is the Hornbill Festival celebrated? ଦେଖ, ଫେଷ୍ଟିଭାଲ, ଆର୍ଟ ଆଣ୍ଡ କଲଚର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ତ ହର୍ନବିଲ୍ ଫେଷ୍ଟିଭାଲ ଏଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ। କେଉଁଠି ସେଲିବ୍ରେଟ୍ କରାଯାଏ? ଆନ୍ସର ହେବ ନାଗାଲାଣ୍ଡ। ପ୍ରତ୍ୟେକ ବର୍ଷ ଏଇଟା ହେଉଛି ଗୋଟେ କ'ଣ? ଆନୁଆଲ ଫେଷ୍ଟିଭାଲ। ଆନୁଆଲ ମାନେ ହେଉଛି ବାର୍ଷିକ, ବାଇନିଆଲ ମାନେ ହେଉଛି ଦ୍ୱିବାର୍ଷିକ, 2 ବର୍ଷରେ ଥରେ ହେଉଛି। ତ ଆନୁଆଲ ଫେଷ୍ଟିଭାଲ ମାନେ ବର୍ଷକୁ ଥରେ ହୁଏ।
କେଉଁ ଦିନ ହୁଏ? ଏଇଟା ଆମର 1ରୁ 10th December ଭିତରେ ହୁଏ, 1ରୁ 10 ଡିସେମ୍ବର ବା ଆମେ କହିପାରିବା ଫାଷ୍ଟ ୱିକ୍ ଅଫ୍ ଡିସେମ୍ବର, ଡିସେମ୍ବରର ପ୍ରଥମ ୱିକ୍ରେ ସେଲିବ୍ରେଟ୍ କରାଯାଏ। ଆଚ୍ଛା, ଆମେ ଯେଉଁ ଶୁଣୁଛେ ହର୍ନ ବିଲ୍ ଫେଷ୍ଟିଭାଲ, ଏଠି ହର୍ନବିଲ୍ଟା କ'ଣ? ହର୍ନବିଲ୍ଟା ହେଉଛି ଗୋଟେ ପକ୍ଷୀ। ହର୍ନବିଲ୍ଟା ହେଉଛି ଗୋଟେ କ'ଣ? ବାର୍ଡ଼, ଗୋଟେ ପକ୍ଷୀ। ଆଉ ଏଇ ପକ୍ଷୀର ବହୁତ ଲମ୍ବା ଲମ୍ବା ଏମିତି କର୍ଭ ହେଇକି ଗୋଟେ ଥଣ୍ଟ ଥାଏ, ବହୁତ ବଡ଼ ବଡ଼ ଥଣ୍ଟ ଥାଏ, ଯେଉଁଟାକୁ ବିକ୍ ବୋଲି କୁହାଯାଏ। ତ ଏଇ ଯେଉଁ ପକ୍ଷୀଟା ରହିଲା, ଇଏ ଆମର ନାଗାଲାଣ୍ଡରେ ସେଲିବ୍ରେଟ୍ କରାଯାଏ ହର୍ନବିଲ୍ ଫେଷ୍ଟିଭାଲ। କିନ୍ତୁ ଏଇ ବାର୍ଡ଼ଟା ହେଉଛି ଷ୍ଟେଟ୍ ବାର୍ଡ଼, ଏଇଟା ହେଉଛି ରାଜକୀୟ ପକ୍ଷୀ। କାହାର? ଅରୁଣାଚଳ ପ୍ରଦେଶ ଆଉ କେରଳାର। ଅରୁଣାଚଳ ପ୍ରଦେଶ ଆଉ କେରଳାର ଇଏ ହେଉଛି ଆମର ଷ୍ଟେଟ୍ ବାର୍ଡ଼। ତ ଏଇଟାକୁ ବି ଟିକେ ମନେ ରଖିବ ହେଲା। ନେକ୍ସଟ ଆସିବ, ଯଦି ଅରୁଣାଚଳ ପ୍ରଦେଶର ଇଏ ଷ୍ଟେଟ୍ ବାର୍ଡ଼, ଅରୁଣାଚଳ ପ୍ରଦେଶରେ ବି କିଛି ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ କି ହର୍ନବିଲ୍ ରିଲେଟେଡ୍? କରାଯାଏ। କ'ଣ ସେଲିବ୍ରେଟ୍ କରାଯାଏ? ପକ୍କେ ପାଗା ହର୍ନବିଲ୍ ଫେଷ୍ଟିଭାଲ। ପକ୍କେ ପାଗା ଟାଇଗର ରିଜର୍ଭ ଅଛି, ତ ପକ୍କେ ପାଗା ହର୍ନବିଲ୍ ଫେଷ୍ଟିଭାଲ। ନର୍ମାଲ ହର୍ନବିଲ୍ ଫେଷ୍ଟିଭାଲ ଆଉ ପକ୍କେ ପାଗା ହର୍ନବିଲ୍ ଫେଷ୍ଟିଭାଲ ଦୁଇଟାଙ୍କ ଅଲଗା ଜିନିଷ, ତ ଏଇଟାକୁ ବି ଟିକେ ମାର୍କ କରିବ। ନେକ୍ସଟ ଆସିବ, ଯେଉଁ ନାଗାଲାଣ୍ଡରେ ସେଲିବ୍ରେଟ୍ କରାଯାଏ, ଏଇଠି ଲୋକମାନେ କ'ଣ ବିଶ୍ୱାସ କରନ୍ତି? ଲୋକମାନେ ବିଶ୍ୱାସ କରନ୍ତି କି ଏଥନିକ୍ ଗ୍ରୁପ୍ ଅଛନ୍ତି ବହୁତ ସାରା ନାଗାଲାଣ୍ଡରେ। କ'ଣ ଅଛନ୍ତି? Ethnic group. Ethnic group ମାନେ ବହୁତ ସାରା ଟ୍ରାଇବାଲ ପିପଲ୍, ତୁମର ଜନଜାତିର ଲୋକମାନେ ଏଥନିକ୍ ଗ୍ରୁପ୍ ଅଛନ୍ତି, ତାଙ୍କର ରିଚ୍ କଲଚର, ହେରିଟେଜ୍ ଏଇସବୁ ଅଛି। ତ ସେମାନେ ସବୁ କ'ଣ କରନ୍ତି? ସେମାନେ ଏଇ ପର୍ବରେ ସମସ୍ତେ ଆସିକି ଏକାଠି ହୁଅନ୍ତି। ଯେତିକି ବି ଏଥନିକ୍ ଗ୍ରୁପ୍ ଅଛନ୍ତି ନାଗାଲାଣ୍ଡରେ, ସମସ୍ତେ ଆସିକି ସେଇ ଜାଗାରେ ରୁହନ୍ତି। ସେଠି ଡାନ୍ସ ହୁଏ, ତୁମର କ'ଣ କହନ୍ତି, କ୍ରିଏଟିଭ୍ ଆର୍ଟ ହୁଏ, ରଙ୍ଗୋଲି ହୁଏ, ଡ୍ରଇଂ ହୁଏ, ଆର୍ଟ ଆଣ୍ଡ କ୍ରାଫ୍ଟ କରାଯାଏ, ତା ସହିତ ଖାନା ପିନା ହୁଏ, ସବୁ କିଛି ଜିନିଷ କରାଯାଏ। ତ ସେଇ ଫେଷ୍ଟିଭାଲରେ ସବୁ ଏଥନିକ୍ ଗ୍ରୁପ୍ର ଲୋକମାନେ ଏକାଠି ହୁଅନ୍ତି ଆଉ ସେମାନେ ବିଶ୍ୱାସ କରନ୍ତି କି ଏଇଟା ହେଉଛି ଗୋଟେ ସାକ୍ରେଡ୍ ଫେଷ୍ଟିଭାଲ, ଗୋଟେ ପବିତ୍ର ପର୍ବ। ତ ଏଇ ପବିତ୍ର ପର୍ବରେ ଆମେ ସମସ୍ତେ ଏକାଠି ହେବା କଥା, ତ ସେଥିପାଇଁ ସମସ୍ତେ ଏକାଠି ହୁଅନ୍ତି। ଏଇଟା କେଉଁ ଜାଗାରେ ହୁଏ? ଆମର ଗୋଟେ ଭିଲେଜରେ ହୁଏ, କିସାମା ହେରିଟେଜ୍ ଭିଲେଜ। ଭିଲେଜର ନାଁ ହେଲା କିସାମା ହେରିଟେଜ୍ ଭିଲେଜ, ଯେଉଁଟାକି ଆମର କେଉଁଠି ଅଛି? କୋହିମା ଡିଷ୍ଟ୍ରିକ୍ଟ। ନାଗାଲାଣ୍ଡର କ୍ୟାପିଟାଲ କୋହିମା, କୋହିମା ଡିଷ୍ଟ୍ରିକ୍ଟ ନାଗାଲାଣ୍ଡରେ ଅଛି। ପ୍ରତ୍ୟେକ ବର୍ଷ ଏଇ ଜାଗାରେ ସବୁ ଯେତିକି ତୁମର ଏଥନିକ୍ ଗ୍ରୁପ୍ ଥାନ୍ତି, ସେମାନେ ସବୁ ଏକାଠି ହୁଅନ୍ତି। ଏତିକି ବୁଝିପାରିଲ? ସେଠି ବହୁତ ପ୍ରକାର drawing, art and craft, festival, ଖାନା ପିନା, ବୁଲାବୁଲି, ସବୁ କିଛି ଜିନିଷ ଏଇ ଜାଗାରେ ହୁଏ। ଡାନ୍ସ ବି ତୁମର ହୁଏ। ତ ଏଇଟା ହେଲା ନାଗାଲାଣ୍ଡର ଫେଷ୍ଟିଭାଲ, ଯାହାର ନାଁ ହେଉଛି ହର୍ନବିଲ୍ ଫେଷ୍ଟିଭାଲ। ଏତିକି ବୁଝିପାରିଲ? ନେକ୍ସଟ ଆସିବ ପକ୍କେ ପାଗା ହର୍ନବିଲ୍ ଫେଷ୍ଟିଭାଲ। ଏଇଟା ନାଗାଲାଣ୍ଡ ଗଭର୍ଣ୍ଣମେଣ୍ଟ ଦ୍ୱାରା ଟୁରିଜିମକୁ ବଢ଼େଇବା ପାଇଁ ଏଇ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଏ। ଆଶା କରୁଛି ସମସ୍ତଙ୍କୁ ଏଇ ଜିନିଷଟା ବୁଝି ଯାଇଥିବ। ଏବେ ଅପସନ୍ ଟିକେ ଦେଖିଦେବା ହେଲା। ଅପସନ୍ରେ ଦେଇଛି ମଣିପୁର। ମଣିପୁରରେ କି ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ? ଆନ୍ସର ହେବ ଲାଇ ହରୋବା। ଏକ୍ଜାମରେ ଏଇ କ୍ୱେଶ୍ଚିନ୍ ଆସେ, ଲାଇ ହରୋବା ଫେଷ୍ଟିଭାଲ। ନେକ୍ସଟ ଆସିବ ଆସାମ। ଆସାମରେ ତମେ ଜାଣିଥିବ ବିହୁ, ଗୋଟେ ହାର୍ଭେଷ୍ଟିଂ ଫେଷ୍ଟିଭାଲ। ଏଇଟା ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତିନି ପ୍ରକାର ବିହୁ ଥାଏ। ତାପରେ ଆସିବ କ'ଣ? ଆଉ ଗୋଟେ ଆସିବ ଅମ୍ବୁବାଚି ମେଲା। ଅମ୍ବୁବାଚି ମେଲା ଇଏ ଆମର କେଉଁଠି ହୁଏ? ଆସାମର କାମାକ୍ଷା ଟେମ୍ପଲରେ। ମୁଁ ଆଗରୁ ଆ ବିଷୟରେ ଡିସ୍କସନ୍ କରିଛି। ଗଡ଼େଶ କାମାକ୍ଷାଙ୍କର ଏଇଟା ମେନ୍ଷ୍ଟ୍ରୁଏସନ୍ ସାଇକେଲ ଚାଲେ ବର୍ଷରେ 3 ଦିନ, ଯେଉଁଟାକି ବର୍ଷା ଦିନରେ ହୁଏ ଅମ୍ବୁବାଚି ମେଲା। ନେକ୍ସଟ ଆସିବ ମିଜୋରାମ। ମିଜୋରାମରେ କି ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ? ଚାପଚର କୁଟ। ଚାପଚର କୁଟ ଏସବୁ ଏକ୍ଜାମରେ ଅଲରେଡ଼ି ଆସି ସାରିଛି। ଚାପଚର କୁଟ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ ମିଜୋରାମରେ। ଆଉ ଏଇ ଯେଉଁ ରହିଲା ହର୍ନବିଲ୍ ଫେଷ୍ଟିଭାଲ, ଏଟାକୁ କୁହାଯାଏ କ'ଣ? Festival of festivals. Festival of festivals କ'ଣ ପାଇଁ ନା ଏଇଠି ବହୁତ ଲୋକ ଦେଶ ବିଦେଶରୁ ଆସିକି ଏଇଠି ଜଏନ୍ କରନ୍ତି। ତା ସହିତ ଯେତିକି ବି ଏଥନିକ୍ ଗ୍ରୁପ୍ ମାନେ ଥାନ୍ତି ନାଗାଲାଣ୍ଡ, ସମସ୍ତେ ଏଇଟାକୁ ଜଏନ୍ କରନ୍ତି। ତ ଏଇଟାକୁ କୁହାଯାଏ ଫେଷ୍ଟିଭାଲ ଅଫ୍ ଫେଷ୍ଟିଭାଲ୍ସ। ଆଶା କରୁଛି ଆ ପରେ ଆଉ ଡିସେମ୍ବର ମାସରେ ହୁଏ, ତ ଆ ପରେ ଯଦି ବି କେବେ ବି ତୁମକୁ ଏଇ ହର୍ନବିଲ୍ ରିଲେଟେଡ୍ ଫେଷ୍ଟିଭାଲ ପଚାରିବ, ତ କେବେ ବି ତୁମମାନଙ୍କର ଭୁଲ ହେବ ନାହିଁ। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି ଆମର, which of the following is not a writ? Writ ହେଲା ଗୋଟେ ଆଇନ ହେଲା। Writ issued by the Supreme Court of India. ଦେଖ, ରିଟ୍ ହେଉଛି କ'ଣ? ଇଏ ହେଉଛି ଗୋଟେ ଲ ବା ଆମେ କହିପାରିବା ଗୋଟେ ଆଇନ, ଯେଉଁଟାକି ଗୋଟେ ରିଟିନ୍ ଲ। ଗୋଟେ ହେଉଛି କ'ଣ? ରିଟିନ୍ ଲ। ଏଇଟା ହେଉଛି ରିଟିନ୍ ଫର୍ମରେ ଦିଆହେଇଥିବ ଗୋଟେ ଆଦେଶ ବା ଆଇନ ଆମେ କହିପାରିବା। ଏଇଟା କିଏ ଦିଅନ୍ତି? ଏଇଟା ଦିଅନ୍ତି ସୁପ୍ରିମକୋର୍ଟ ବା ହାଇକୋର୍ଟ, ସେଇ ଦେଶର ଯେଉଁମାନେ ବି ହାଇଏଷ୍ଟ ଜୁଡ଼ିସିଆଲ ବଡି ଥାନ୍ତି। ଆମ ଦେଶରେ କିଏ ଅଛନ୍ତି? ଷ୍ଟେଟ୍ରେ ହାଇକୋର୍ଟ ଆଉ କେନ୍ଦ୍ରରେ ସୁପ୍ରିମକୋର୍ଟ। ତ ଏଇ ଦୁଇ ଜଣ କ'ଣ କରିପାରିବେ? ରିଟ୍ ଇସ୍ୟୁ କରିପାରିବେ। ରିଟ୍ ମାନେ ହେଉଛି ଗୋଟେ ଆଦେଶ, ଲ, ଯେଉଁଟାକି ଗୋଟେ ରିଟିନ୍ ଫର୍ମରେ ଲେଖା ହେଇଥିବ, ତମେ ଏଇ କାମଟା କରିବାକୁ ବାଧ୍ୟ। ସେଇଟା କୋର୍ଟ ତମକୁ ଅର୍ଡ଼ର ଦିଏ। ସେ ମେ ବି କେଉଁ ଇଣ୍ଡିଭିଜୁଆଲ ଲୋକକୁ ଦେଇପାରେ କିମ୍ବା କେଉଁ ଗୋଟେ ଅର୍ଗାନାଇଜେସନକୁ ଦେଇପାରେ। ତ ଇଣ୍ଡିଆରେ ଆମର କେତେଟା ରିଟ୍ସ ଅଛି? ଇଣ୍ଡିଆରେ ଆମର ପାଞ୍ଚ ପ୍ରକାର ରିଟ୍ସ ଅଛି। ତ ସେ ପାଞ୍ଚ ପ୍ରକାର ରିଟ୍ସ ଭିତରେ ପ୍ରଥମେ ଆସିବ ପ୍ରୋହିବିସନ୍, ହେବିୟସ୍ କର୍ପସ୍, କ୍ୟୁ ୱାରେଣ୍ଟୋ। ଆଉ ଦୁଇଟା ଦେଖ, ଏସବୁ ନୂଆ ନୂଆ ଟର୍ମ ତୁମକୁ ଲାଗୁଥିବ, ଯିଏ ତ ପଢ଼ିଥିବ ସେ ଜାଣିଥିବ, ବାକିମାନଙ୍କୁ ମୁଁ କହୁଛି।
ପ୍ରୋହିବିସନ୍, ହେବିୟସ୍ କର୍ପସ୍, ଏଇଟା କର୍ପସ୍ ହେବ, କ୍ୟୁ ୱାରେଣ୍ଟୋ, ତାପରେ ଆସିବ ମ୍ୟାଣ୍ଡାମସ୍, ଇଏ ଆଉ ଗୋଟେ ମ୍ୟାଣ୍ଡାମସ୍, ଆଉ ଗୋଟେ ଆସିବ ସର୍ଟିଓରାରି। କ'ଣ ଆସିବ? ସର୍ଟିଓରାରି। ତ ଇଏ ଆସିଲା ଆମର ପାଞ୍ଚ ପ୍ରକାର ରିଟ୍ସ, 1, 2, 3, 4, 5। ଏତିକି ବୁଝିଗଲା। ଆଉ ଏଇଠି ଦେଖ ଦିଆହେଇଛି ଆଉ ଗୋଟେ ଅପସନ୍, ଏଇଟା ହେବନି ଆନ୍ସର୍, ଏଇଟା ଆନ୍ସର୍ ହେବ। କ'ଣ ପାଇଁ? କ'ଣ ପାଇଁ ନା ବାକି ଗୁଡ଼ା ସବୁ ରିଟ୍ସରେ ଯାଉଛି। ତ ଯେଉଁ ଜିଉ ସୋଲି ହେଲା, ଜିଉ ସୋଲିଟା ଆମର ଗୋଟେ ରିଟ୍ସ ନୁହେଁ। ତ ଜିଉ ସୋଲିଟା ଗୋଟେ କ'ଣ? ଏଇଠି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଜିନିଷ ଆମେ ଜାଣିବା। ଜିଉ ସୋଲିଟା ହେଉଛି ଆମର ଗୋଟେ birth right citizenship. Birth right citizenship. ବାହାର ସବୁ କଣ୍ଟ୍ରିରେ ତମର କ'ଣ କରାଯାଏ? ବହୁତ ସାରା କଣ୍ଟ୍ରି ଏମିତି ଅଛି ଯେଉଁ ଜାଗାରେ ତମେ ଜନ୍ମ ହେଇଛ, ସେଇ ଅନୁସାରେ ହିଁ ତୁମକୁ ସିଟିଜେନସିପ୍ ଦିଆଯିବ। ତ ସେଇ ବାର୍ଥ ରାଇଟ୍ ସିଟିଜେନସିପ୍କୁ ଆମର କ'ଣ କୁହାଯାଏ? ଜିଓ ସୋଲି। ଜିଓ ସୋଲି ବୋଲି କୁହାଯାଏ, ଯେଉଁଟାକି ତୁମର ଗୋଟେ ରିଟ୍ସରେ ଯାଏ ନାହିଁ। ଆନ୍ସର୍ ଜାଣିପାରିଲେ ଆମେ, ପାଞ୍ଚଟା ରିଟ୍ସ ଜାଣିଲେ। ରିଟ୍ସ କିଏ ଜାରି କରେ? ସୁପ୍ରିମକୋର୍ଟ ଆଉ ହାଇକୋର୍ଟ। ତ ସୁପ୍ରିମକୋର୍ଟ ଜାରି କରିବା ପାଇଁ ତା ପାଖରେ ଗୋଟେ ଆର୍ଟିକିଲ୍ ଅଛି, ଆର୍ଟିକିଲ୍ ନମ୍ବର 32। ଆର୍ଟିକିଲ୍ ନମ୍ବର 32 ଅନୁସାରେ ସୁପ୍ରିମକୋର୍ଟ ରିଟ୍ସ ଜାରି କରେ। ଆଉ ହାଇକୋର୍ଟ କ'ଣ କରେ? High court 226 number article ଅନୁସାରେ ସେ କ'ଣ କରିପାରିବ? ରିଟ୍ସ ଜାରି କରିବାର ଅଧିକାର ତା ପାଖରେ ଅଛି। ଆଚ୍ଛା, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସିବ କି ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଭିତରୁ କାହାର ସବୁଠୁ ଅଧିକା ପାୱାର ଥାଏ, ଯିଏକି ରିଟ୍ସ ଜାରି କରିପାରିବ? ଆନ୍ସର ହେବ ହାଇକୋର୍ଟ। କେବେ ବି ଭାବିବନି କି ସୁପ୍ରିମକୋର୍ଟଟା ବଡ଼ ବଡି ତ ସୁପ୍ରିମକୋର୍ଟର ପାୱାର ଅଛି। ନାଇଁ, କାହାର ଅଧିକା ପାୱାର ଅଛି? ହାଇକୋର୍ଟର। କ'ଣ ପାଇଁ? କ'ଣ ପାଇଁ ନା ସୁପ୍ରିମକୋର୍ଟ ରିଟ୍ସ ଜାରି କରିବ ଓନ୍ଲି ଗୋଟେ କଣ୍ଡିସନରେ। କେତେବେଳେ? ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ସରେ କିଛି ବି ଭାଓଲେସନ୍ ହେବ। କିନ୍ତୁ ଏଇ ଯେଉଁ ହାଇକୋର୍ଟ ରହିଲା, ସେ ଫଣ୍ଡାମେଣ୍ଟାଲ ରାଇଟ୍ସ ସହିତ ଲିଗାଲ ରାଇଟ୍ ଯେତିକି ବି ରହିଲା, ସବୁ ଜିନିଷ ପାଇଁ ସେ ରିଟ୍ସ ଜାରି କରିପାରିବ। ତ ଆଶା କରୁଛି ଏଇ କ୍ୱେଶ୍ଚିନ୍ ବି ସମସ୍ତଙ୍କୁ କ୍ଲିଅର ହେଇଯାଇଥିବ, ଯେଉଁଟାକି ଆମ ରିଟ୍ସ ବିଷୟରେ ଥିଲା। ଆଉ ଏଇଟା ହେଉଛି ଗୋଟେ ରିଟନ୍ ଫର୍ମରେ ଗୋଟେ ଲ, ଯେଉଁଟାକି ତୁମର ସୁପ୍ରିମ ବଡି ଦ୍ୱାରା, ଜୁଡ଼ିସିଆଲ ବଡି ଦ୍ୱାରା ଦିଆଯାଏ। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, in which year was the first edition? ପୁଣି ଦେଖ, କ୍ରିକେଟର ଗୋଟେ କ୍ୱେଶ୍ଚିନ୍। ୱାର୍ଲଡ କପ୍ ଯାଇଥିଲା, ଏବେ ଆସିବା ଆଇପିଏଲ୍। ଆଇପିଏଲ୍ ତ ରିସେଣ୍ଟଲି ତୁମର ସରିଛି। ଆଇପିଏଲ୍ ଉପରେ କିଛିଟା କ୍ୱେଶ୍ଚିନ୍ ଦେଖିଦେବା। ଦିଆହେଇଛି, in which year was the first edition of the Indian Premier League, IPL? Indian Premier ଲିଗ୍ର ପ୍ରଥମ ଏଡିସନ୍ କେବେ ହେଇଥିଲା? ଦେଖ, ମୁଁ ତୁମକୁ ଅଲରେଡ଼ି କହିସାରିଛି, ଜୀବନର ପ୍ରଥମ ପ୍ରେମିକ ପ୍ରେମିକା ଆଉ ଜୀବନର କରେଣ୍ଟ ପ୍ରେମିକ ପ୍ରେମିକା ବହୁତ ଜରୁରୀ। ସେମିତି ଟାଇମ୍ର ତୁମର ଏକ୍ଜାମ୍ ପାଇଁ ବି ଯେଉଁଟା ଫାଷ୍ଟ ହେଇଛି ଆଉ ଯେଉଁଟା କରେଣ୍ଟ ଚାଲିଛି, ସେଇ ଦୁଇଟାଙ୍କ ବହୁତ ଜରୁରୀ। ତ ସେଗୁଡ଼ାକୁ ଦେଖୁଥିବ। ତ ଏଇଠି ପଚାରିଛି ପ୍ରଥମ ଏଡିସନ୍ ଆମର କେବେ ହେଇଥିଲା? ତ ଆଇପିଏଲ୍ର ପ୍ରଥମ ଏଡିସନ୍ କେବେ ହେଇଥିଲା? ଆନ୍ସର ହେବ 2008। 2008 ମସିହାରେ ପ୍ରଥମ ଏଡିସନ୍ ହେଇଥିଲା। ବର୍ତ୍ତମାନ ଯଦି ଆମେ ଚାଲିବା 2024ରେ, ଏଇଟା ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା କି 2024ରେ ବର୍ତ୍ତମାନ କେତେ ନମ୍ବର ଏଡିସନ୍ ଚାଲିଛି ଆଇପିଏଲ୍ର? ମୁଁ ତ ଆଜି କ୍ୱେଶ୍ଚିନ୍ ପଚାରିବା ହିଁ ଭୁଲି ଯାଇଛି। 2024ରେ ଆମର କେତେ ନମ୍ବର ଏଡିସନ୍ ଚାଲିଛି, ଏଇଟା ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ। ତ ପ୍ରଥମେ ଟିକେ ଆନାଲିସିସ୍ କରିଦେବା, ଡେସ୍କ୍ରିପସନ୍ ପୁରା ଦେଇଦେବା। ତ 2008ରେ ଯେଉଁ ଆଇପିଏଲ୍ ମ୍ୟାଚ୍ ହେଇଥିଲା, ପ୍ରଥମେ କିଏ ଜିତିଥିଲା? ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ୍ କିଏ ଥିଲେ? ସେନ୍ ୱାର୍ନ। ପିଲାମାନେ, କ୍ରିକେଟ ବିଷୟରେ ମୋର ଏତେ ଟିକେ ନଲେଜ ନାହିଁ, ଯଦି କେଉଁଠି ମିଷ୍ଟେକ୍ ହେଇଯିବ ଧରିବନି ହେଲା, କ୍ଷମା କରିଦେବ ଟିକେ। ତ କିଏ ଥିଲେ ଆମର? ସେନ୍ ୱାର୍ନ। ସେନ୍ ୱାର୍ନ ଆମର କ୍ୟାପ୍ଟେନ୍ ଥିଲେ, ଅଷ୍ଟ୍ରେଲିଆନ୍ କ୍ରିକେଟର ଜଣେ, ରାଜସ୍ଥାନ ରୟାଲର ସିଏ ଥିଲେ କ୍ୟାପ୍ଟେନ୍। 2008 ମସିହାରେ କାହାକୁ ହରେଇକି ସେ ଜିତିଥିଲେ? ଡିଫିଟ୍ କରିଥିଲେ ସିଏସ୍କେ, ଚେନ୍ନାଇ ସୁପର କିଙ୍ଗକୁ ହରେଇକି ପ୍ରଥମ ଥର, ମାନେ ତମର କ'ଣ କହିବି, ଏମ୍ଏସ୍ଡିଙ୍କ ଟିମ୍କୁ ହରେଇକି ପ୍ରଥମ ଥର ପାଇଁ ରାଜସ୍ଥାନ ରୟାଲ୍ସ ତାର ବାଜି ମାରି ନେଇଥିଲା, ଜିତିଥିଲା ହେଲା। ତ ଇଏ ଥିଲା ପ୍ରଥମ ଏଡିସନ୍। ଯଦି କହିବି କରେଣ୍ଟଲି କେତେଟା ଟିମ୍ ଆଇପିଏଲ୍ରେ ଅଛନ୍ତି, ତ କରେଣ୍ଟଲି କେତେଟା ଟିମ୍ ଅଛନ୍ତି? 10ଟା ଟିମ୍ ଅଛନ୍ତି। ଦେଖ, ମୁଁ ଏଇଠି ଆଇପିଏଲ୍ ପଢ଼ଉଛି, ଆମ ପିଲାମାନେ ସବୁ ଆକ୍ଟିଭ୍ ହେଇଗଲେଣି, ମାନେ କ୍ରିକେଟର ଜୋସ୍ ଯାହାହେଲେ ବି ଗୋଟେ ଅଲଗା ନା। ତାପରେ ନେକ୍ସଟ ଆସିବ ମୋଷ୍ଟ ସକ୍ସେସଫୁଲ୍ ଟିମ୍, ଆଇପିଏଲ୍ର ମୋଷ୍ଟ ସକ୍ସେସଫୁଲ୍ ଟିମ୍। ତ ମୋଷ୍ଟ ସକ୍ସେସଫୁଲ୍ ଟିମ୍ରେ ଆମର କ'ଣ ଆସିବ? ପ୍ରଥମେ ଆସିବ ସିଏସ୍କେ, ଚେନ୍ନାଇ ସୁପର କିଙ୍ଗ, ଯାହାର କି କ୍ୟାପ୍ଟେନ୍ ହେଉଛନ୍ତି ଆମର କ'ଣ? Captain cool MSD, Mahendra Singh Dhoni. Next ଆସିବ ଆଉ ଗୋଟେ ତୁମର ମୋଷ୍ଟ ସକ୍ସେସଫୁଲ୍ ଟିମ୍, ସେ ହେଲା ମୁମ୍ବାଇ ଇଣ୍ଡିଆନ୍ସ, ଏମ୍ଆଇ। ଏମ୍ଆଇ ମାନେ ରେଡମି ନୁହେଁ, ଏମ୍ଆଇ ମାନେ ହେଲା ମୁମ୍ବାଇ ଇଣ୍ଡିଆନ୍ସ। ତ ଏମ୍ଆଇର କ୍ୟାପ୍ଟେନ୍ କିଏ ଅଛନ୍ତି? ରୋହିତ ଶର୍ମା। ତାର କ୍ୟାପ୍ଟେନ୍ କିଏ ଅଛନ୍ତି? ରୋହିତ ଶର୍ମା। ତ ଚେଞ୍ଜ ହେଇଯାଇଛନ୍ତି ସେଟା ଅଲଗା କଥା, କିନ୍ତୁ ଯେଉଁ ମ୍ୟାଚ୍ କଥା ମୁଁ କହୁଛି। ତ ବର୍ତ୍ତମାନ ସିଏସ୍କେ ଆଉ ମୁମ୍ବାଇ ଇଣ୍ଡିଆନ୍ସ ଟପ୍ରେ ଅଛନ୍ତି। କେତେଟା ଟୋଟାଲ୍ ଟାଇଟଲ୍ ନେଇ ସାରିଲେଣି? ପାଞ୍ଚଟା ଟାଇଟଲ୍ ଦୁଇ ଜଣ ଯାକ ମିଶିକି ନେଇଛନ୍ତି। ଏଇଟା କ'ଣ ପାଇଁ ଟପ୍ରେ ଲେଖା ହେଇଛି? କ'ଣ ପାଇଁ ନା ଇଏ ରିସେଣ୍ଟଲି ଆଇପିଏଲ୍ ନେଇଥିଲା, ଯେଉଁଟାକି 2023ର ଆଇପିଏଲ୍ର ୱିନର୍। ତ ଇଏ ବି ପାଞ୍ଚ ଥର ଜିତିଛି, ଇଏ ବି ପାଞ୍ଚ ଥର। ଯଦି ମୁଁ କହିବି ମୋଷ୍ଟ ସକ୍ସେସଫୁଲ୍ କ୍ୟାପ୍ଟେନ୍ କିଏ କିଏ, ତ ସେମ୍ ଦୁଇ ଜଣ ଆନ୍ସର୍ ଆସିବ। ଆନ୍ସର୍ ହେବ MSD ଆଉ ରୋହିତ ଶର୍ମା। କ'ଣ ପାଇଁ ନା ମହେନ୍ଦ୍ର ସିଂ ଧୋନି ବି ପାଞ୍ଚଟା ଯେଉଁ ଟାଇଟଲ୍ ନେଇଥିଲେ, ସେତେବେଳେ ବି କ୍ୟାପ୍ଟେନ୍ ଥିଲେ। ଆଉ ରୋହିତ ଶର୍ମା ବି ଯେଉଁ ପାଞ୍ଚଟା ଟାଇଟଲ୍ ନେଇଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ, ତାର ବି ପାଞ୍ଚଟାଙ୍କର କ୍ୟାପ୍ଟେନ୍ କିଏ ଥିଲେ? ରୋହିତ ଶର୍ମା ଥିଲେ। ଆଶା କରୁଛି ବୁଝିହେଲା। ନେକ୍ସଟ ଆସିବ ଥାର୍ଡ ନମ୍ବରରେ କିଏ ଅଛି? ଥାର୍ଡ ନମ୍ବରରେ ଆସିବ କୋଲକାତା ନାଇଟ୍ ରାଇଡର୍ସ, KKR। ତ ତମେ ଜାଣିଥିବ କି ବର୍ତ୍ତମାନ KKR ତମର କ'ଣ ଅଛି? କରେଣ୍ଟ ଚାମ୍ପିୟନ ଅଛି। କରେଣ୍ଟ ଚାମ୍ପିୟନ ଅଛି। ସିଏ 2012ରେ ଜିତିଥିଲା, 2014ରେ ଜିତିଥିଲା ଆଉ ବର୍ତ୍ତମାନ 2024ରେ ଜିତିଛି। ତ 2024ରେ ସେ କାହାକୁ ହରେଇଛି? ଭର୍ସେସ୍ ସନରାଇଜର୍ସ ହାଇଦ୍ରାବାଦ, SRHକୁ ହରେଇକି କୋଲକାତା ନାଇଟ୍ ରାଇଡର୍ସ ତମର ଜିତିଛି। ଆଚ୍ଛା, ଏଇଠି ମୋତେ ଆଉ ଗୋଟେ କମେଣ୍ଟ ସେକ୍ସନରେ ଆନ୍ସର ଦେବ କି KKRର କ୍ୟାପ୍ଟେନ୍ କିଏ ଅଛନ୍ତି? କୋଲକାତା ନାଇଟ୍ ରାଇଡର୍ସର କ୍ୟାପ୍ଟେନ୍ କିଏ ଅଛନ୍ତି? ସେଇଟା ବି ଗୋଟେ କମେଣ୍ଟ ସେକ୍ସନରେ ବତେଇବ, ହେଲା। ତମେ ବି କିଛି କିଛି ଆନ୍ସର ଦିଅ, ମୁଁ ଖାଲି ପଢ଼େଇଲେ କ'ଣ ହେବ? ତ ଇଏ ଥିଲା, ଇଏ ତିନିଥର ଟାଇଟଲ୍ ଜିତିଛି। ଯଦି ମୁଁ କହିବି ଏମିତି କେଉଁ ଟିମ୍ ଅଛି ଯିଏ ବିଲକୁଲ ବି ଜିତିନି, ପିଲାମାନଙ୍କୁ ଖରାପ ଲାଗିପାରେ, ଯେଉଁମାନେ ବି ତାଙ୍କ ଫ୍ୟାନ୍ସ ଅଛ, କେହି ବି ମୋତେ ଖରାପ ଭାବିବନି, ମୁଁ ଏକ୍ଜାମ୍ ପାଇଁ ବତାଉଛି, ହେଲା। ତ ପ୍ରଥମେ ଆସିବ ତୁମର କ'ଣ? RCB, royal challengers Bangalore, ଆମର ଚିକୁ ଭାଇଙ୍କର ଟିମ୍, ହେଲା। ମୁଁ ଏବେ ବି କହୁଛି, କେହି ବି ଖରାପ ଲେଖିବନି କମେଣ୍ଟ ସେକ୍ସନରେ, ମୁଁ ଜଷ୍ଟ ଏକ୍ଜାମ୍ ପାଇଁ ବତାଉଛି, ହେଲା। ତାପରେ ଆସିବ ଦିଲ୍ଲୀର ଯେଉଁ ତୁମର ଟିମ୍ ହେଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଗରୁ ତାର ନାଁ ଥିଲା କ'ଣ? ଦିଲ୍ଲୀ ଡେୟାର ଡେଭିଲ୍ସ, ଏବେ ହେଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଉ ଗୋଟେ ଆସିବ କିଙ୍ଗସ୍ ଇଲେଭେନ୍ ପଞ୍ଜାବ, ଯେଉଁ ପଞ୍ଜାବର ତୁମର ଟିମ୍ ହେଲା। ଏଇ ତିନିଟା ହେଉଛନ୍ତି ଏମିତି ଟିମ୍ ଯେଉଁମାନେ କି ଆଜି ପର୍ଯ୍ୟନ୍ତର ଯେଉଁ ଯେତିକିଟା ବି ଏଡ଼ିସନ୍ ହେଇଛି, ସେଇ ଏଡ଼ିସନ୍ରେ ସେମାନେ ଥରେ ବି ୱିନ୍ କରିନାହାନ୍ତି। ଏମିତି କିଛି ନାହିଁ କି କେବଳ ୱିନ୍ କରିବାଟା ହିଁ ଇମ୍ପୋର୍ଟାଣ୍ଟ, କିନ୍ତୁ ଏମାନେ ଜିତି ନାହାନ୍ତି। ତ ଏଇଟା ବି ମେ ବି କ୍ୱେଶ୍ଚିନ୍ ଆସିପାରେ। ତ ଇଏ ଗଲା, ହେଲା। ତାପରେ ଆଉ କ'ଣ ପଢ଼ିବା? ଲେଟେଷ୍ଟ ଏଡ଼ିସନ୍ ତ ମୁଁ କହିଲି, 2024ରେ ଆମର କିଏ ଜିତିଛି? କୋଲକାତା ନାଇଟ୍ ରାଇଡର୍ସ ଜିତିଛି। ତାପରେ ମୁଁ ଯଦି କହିବି, ତୁମର ଥାଏ ପର୍ପଲ୍ କ୍ୟାପ୍, ଅରେଞ୍ଜ କ୍ୟାପ୍, ଏଇସବୁ ଥାଏ। ତ ବେଶୀ ଯିଏ ରନ୍ କରେ, ବେଶୀ ଯିଏ ୱିକେଟ୍ ନିଏ, ସେ ଭିତରୁ ଜଣେ ଅଛନ୍ତି ଆମର ବିରାଟ କୋହଲି, ଯିଏକି ଏଥର ସିଜନରେ ଜିତିଛନ୍ତି। ତ ଇଏ ଥିଲା ଆମର କିଛିଟା ତୁମର ଯେଉଁଟାକି ପଏଣ୍ଟ କାହା ବିଷୟରେ? IPL ବିଷୟରେ, ହେଲା। IPLକୁ ଇଏ ହେଉଛି ଆମର ଗୋଟେ ଡୋମେଷ୍ଟିକ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଡୋମେଷ୍ଟିକ୍ ମାନେ ଗୋଟେ ଘରୋଇ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଆକୁ ରେଗୁଲେଟ୍ କିଏ କରେ? BCCI। BCCI, Board of Control for Cricket in India। ତ BCCI control କରେ, ଯାହାର କି ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ। BCCIର ତୁମର ପ୍ରେସିଡେଣ୍ଟ ଅଛନ୍ତି କ'ଣ? ରୋଜର ବିନି, ଯିଏକି 1983 ୱାର୍ଲଡ କପ୍ ସହିତ ରିଲେଟେଡ୍। ଇଏ BCCI regulate କରେ। ଆଉ ସେମିତି ଟାଇପ୍ର ଓମେନ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ଆଉ ଗୋଟେ ଆସିଛି କ'ଣ? WPL। ଯେମିତି IPL mail ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ WPL ଆସିଛି। ତ ଏଇଟା ବି ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଆଶା କରୁଛି ଏତିକି ବୁଝି ହେଇଥିବ ସମସ୍ତଙ୍କୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦିଆହେଇଛି, "How many members of Rajya Sabha?" ପୁଣି ଗୋଟେ ପଲିଟିର କ୍ୱେଶ୍ଚିନ୍ ଆସିଲା। "How many members of Rajya Sabha are elected indirectly?" ଦେଖ, ଏଇଠି ଗୋଟେ ଟର୍ମ ଲେଖା ହେଇଛି, indirectly, "and are representatives of states and the union territory." ତ ଏଇଠି କ୍ୱେଶ୍ଚିନ୍ ହିଁ ତୁମକୁ ଅଧାଟା ଦେଇଦେଲା। କହିଲା କି ପ୍ରତ୍ୟେକ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରୁ ରାଜ୍ୟସଭାକୁ କେତେଟା ମେମ୍ବର ଆସନ୍ତି? ତ ପ୍ରଥମ ଜିନିଷ, ରାଜ୍ୟସଭାର ମେମ୍ବର କ'ଣ କୁହାଯାଏ ତାଙ୍କୁ? MP, member of parliament. ଲୋକସଭାର ମେମ୍ବର ମାନଙ୍କୁ ବି କୁହାଯାଏ ମେମ୍ବର ଅଫ୍ ପାର୍ଲିଆମେଣ୍ଟ, MP। ଆଉ ରାଜ୍ୟସଭାର ମେମ୍ବର ମାନଙ୍କୁ ବି କୁହାଯାଏ ଆମର MP, member of parliament, ବା ଆମେ କହିପାରିବା ତାଙ୍କୁ କୁହାଯାଏ ସାଂସଦ, ସାଂସଦ ବୋଲି କୁହାଯାଏ। ତ ଇନଡାଇରେକ୍ଟଲି ମାନେ ପରୋକ୍ଷ ଭାବରେ। ପରୋକ୍ଷ ଭାବରେ ଏମାନେ କ'ଣ ହେଇଛନ୍ତି? ଇଲେକ୍ସନରେ ଜିତିଛନ୍ତି, ମାନେ ଇଲେକ୍ସନ ହେଇଛି ତାଙ୍କର। ତ ପରୋକ୍ଷ ଇଲେକ୍ସନ ମାନେ କ'ଣ? ପରୋକ୍ଷ ମାନେ ମୁଁ ଜଣକୁ ଭୋଟ ଦେବି, ସିଏ ଯାଇକି ଆଉ ଜଣେ କାହାକୁ ଭୋଟ ଦେବ, ସେଇଟା ହେଲା ପରୋକ୍ଷ ବା ଇନଡାଇରେକ୍ଟ ଇଲେକ୍ସନ। ତ ଆମେ କାହାକୁ ଚୁଜ୍ କରୁଛେ? MLA ମାନଙ୍କୁ। ପ୍ରତ୍ୟେକ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ଗୋଟେ ଗୋଟେ ଜାଗାରୁ MLA ମାନଙ୍କୁ ଚୁଜ୍ କରୁଛେ। MLA ମାନେ ଯାଇକି ରାଜ୍ୟସଭାର MP ମାନଙ୍କୁ ଚୁଜ୍ କରନ୍ତି। ତ ସେଇ ଇଲେକ୍ସନଟା କେମିତି ହେଲା? ତମେ ଚୁଜ୍ କଲ MLA, MLA choose କଲେ MP ରାଜ୍ୟସଭାର। ତ ଏଇଟା ହେଲା ଗୋଟେ ଇନଡାଇରେକ୍ଟ ଇଲେକ୍ସନ। ବହୁତ ପିଲାଙ୍କ ମନରେ ଏମିତି ଆସୁଥିବ କି ମ୍ୟାମ୍, ଲୋକସଭାର ତ ଏବେ ଯେଉଁ କରେଣ୍ଟ ଇଲେକ୍ସନ ହେଲା, ତମେ କେଉଁ କେଉଁ ପ୍ରାର୍ଥୀମାନଙ୍କୁ ଭୋଟ ଦେଲ? MP ମାନଙ୍କୁ। କାହାର MP? ଲୋକସଭାର MP। ତା ସହିତ ଆଉ କାହାକୁ ତମେ ଭୋଟ ଦେଲ? MLA ମାନଙ୍କୁ, ଯେଉଁମାନେ କି ହେଲେ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର। ତ ଏଇ ରାଜ୍ୟସଭାର MP ମାନେ ଫେର କେମିତି ଆସିଲେ? ଯେଉଁ ଦୁଇ ତୃତୀୟାଂଶ ଲୋକ ବାହାରୁଛନ୍ତି, ମାନେ 1/3 ପିପୁଲ୍ ବାହାରୁଛନ୍ତି ପ୍ରତ୍ୟେକ 2 ବର୍ଷରେ ଥରେ, ତ ସେମାନେ ରିଟାୟାର୍ଡ କେମିତି ହେଉଛନ୍ତି? ନୂଆ ମେମ୍ବର ଆସୁଛନ୍ତି କେମିତି? ତାଙ୍କର ଇଲେକ୍ସନଟା ଇନଡାଇରେକ୍ଟ ହୁଏ, ସେଥିପାଇଁ ଆମେ ଜାଣିପାରୁନା। ଜଣେ ଆକ୍ଚୁଆଲି ପିଲା ମୋତେ ଅଫଲାଇନରେ କହିଥିଲେ କି ଏଇଟା ମ୍ୟାମ୍ କେମିତି ହୁଏ। ତ ସିଏ ଆଜି ଜାଣିପାରିଥିବେ, ସେ ମୋ ଭିଡ଼ିଓ ବି ଦେଖନ୍ତି। ତ ତାଙ୍କ ପାଇଁ ଏଇଟା ଆନ୍ସର୍ ଥିଲା। ତାଙ୍କ ନାଁ ହେଉଛି ପୋଲସ୍ୟ ଶେଖର ସାହୁ, ହେଲା। ତ ତାଙ୍କର ଇଲେକ୍ସନ୍ ଯେଉଁଟା ହୁଏ, ସେଇଟା ଆମର ଇନଡାଇରେକ୍ଟ ଗୋଟେ ଇଲେକ୍ସନ୍ ହୁଏ, ଯେଉଁଟାକି ଆମେ ଜାଣିପାରୁନା। ଆମେ କେବଳ ଲୋକସଭାର MP।
ଆଉ MLA ମାନଙ୍କୁ ଚୁଜ୍ କରିଥାଉ ଯେଉଁ ବିଧାନସଭାର। ତ ଇଏ ଗଲା। ତାଙ୍କର ଟେନ୍ୟୁଅର୍ କେତେ ବର୍ଷ ଥାଏ? ତାଙ୍କର ଟେନ୍ୟୁଅର୍ ଥାଏ 6 ବର୍ଷର, 6 ବର୍ଷ ଥାଏ। ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ? ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହେଉଛି 250, 250। 250ରୁ 238 ଜଣ, ଆନ୍ସର୍ ହେବ ଏଇଠି କେତେ? 238। 238 ଜଣ ଇଲେକ୍ଟେଡ୍ ମେମ୍ବର୍ସ ଥାଆନ୍ତି। ଇଲେକ୍ଟେଡ୍ ମେମ୍ବର୍ସ, କିନ୍ତୁ ଆମେମାନେ ଇଲେକ୍ଟ କରୁନୁ। ତାଙ୍କୁ କିଏ ଇଲେକ୍ଟ କରେ? MLA ମାନେ, ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ତୁମର ଯେଉଁଟାକି ରହିଲା ଷ୍ଟେଟ୍ର ଆଉ ୟୁନିୟନ୍ ଟେରିଟୋରିର MLA ମାନେ ଚୁଜ୍ କରନ୍ତି। ଆଉ ଯେଉଁ ରହିଲେ 12 ଜଣ, ଆଠରେ ଦୁଇ ମିଶିଲେ କେତେ? 10, 250। ତ 12 ଜଣ ହେଲେ କ'ଣ? Nominated member. Nominated member ମାନେ କ'ଣ? ଏମାନଙ୍କୁ ନୋମିନେଟ୍ କରାଯାଏ, ନିର୍ବାଚନ କରାଯାଏନି, ତାଙ୍କର ଇଲେକ୍ସନ୍ ହୁଏନି, ଆଙ୍କୁ ଆପଏଣ୍ଟ କରାଯାଏ। କିଏ ଆପଏଣ୍ଟ କରନ୍ତି ତାଙ୍କୁ, ନୋମିନେଟ୍ କରନ୍ତି? ପ୍ରେସିଡେଣ୍ଟ। ମନୋନୀତ କରନ୍ତି ପ୍ରେସିଡେଣ୍ଟ 12 ଜଣଙ୍କୁ, ଯେଉଁଟାକି ଆମର କେଉଁ କେଉଁ ଫିଲ୍ଡରେ, ତାଙ୍କୁ ଫିଲ୍ଡରୁ ଚୁଜ୍ କରାଯାଏ, ଯେଉଁଟାକି ରହିଲା ଆର୍ଟ, କଳା, ଲିଟରେଚର୍, ସାହିତ୍ୟ, ତାପରେ ଆସିବ ଆମର ସାଇନ୍ସ, ସାଇନ୍ସ ମାନେ ବିଜ୍ଞାନ, ଆଉ ଗୋଟେ ରହିଲା ଆମର କ'ଣ? Social service. Social service ମାନେ ସାମାଜିକ ସେବା, ସୋସିଆଲ ସର୍ଭିସ୍। ତ ଏଇ ଚାରିଟା ଫିଲ୍ଡରୁ ରାଷ୍ଟ୍ରପତି କେତେ ଜଣଙ୍କୁ ମନୋନୀତ କରନ୍ତି ରାଜ୍ୟସଭାକୁ? 12 ଜଣଙ୍କୁ। ତ ବର୍ତ୍ତମାନ ତ ଆମର 238 ଆଉ 12ର ରେସିଓ ନାହିଁ। ବର୍ତ୍ତମାନ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ସିନା ରାଜ୍ୟସଭାର 250, ବର୍ତ୍ତମାନ କେତେଟା ଅଛନ୍ତି? 245ଟା। କେତେଟା ଅଛନ୍ତି? 245ଟା। ସେଇ ଭିତରୁ 233 ଜଣ ହେଉଛନ୍ତି ଇଲେକ୍ଟେଡ୍ ମେମ୍ବର୍ସ, ଆଉ ଯେଉଁ ରହିଲେ 12 ଜଣ, ସିଏ ହେଲେ ନୋମିନେଟେଡ୍ ମେମ୍ବର୍ସ। ତ ବର୍ତ୍ତମାନ କେତେ ଜଣ ଅଛନ୍ତି? 233 ଜଣ ଇନଡାଇରେକ୍ଟ ମେମ୍ବର୍ସ ଅଛନ୍ତି, ଯେଉଁମାନେ କି ରାଜ୍ୟସଭାରେ। ଟେନ୍ୟୁର ହେଉଛି 6 ବର୍ଷ। ତାଙ୍କର ଏଜ୍ ଲିମିଟ୍ କେତେ? ଏଜ୍ ଲିମିଟ୍ ହେଉଛି 30 ବର୍ଷ। ରାଜ୍ୟସଭାରେ ଯେହେତୁ ଅପର ହାଉସ୍, ତାଙ୍କର ଏଜ୍ ଲିମିଟ୍ କେତେ? 30 ବର୍ଷ ଥାଏ। ଲୋକସଭାର 25, ତାଙ୍କର ହେଲା 30। ଆଉ ରାଜ୍ୟସଭାକୁ କ'ଣ କୁହାଯାଏ? ରାଜ୍ୟସଭା ପାଇଁ ଆର୍ଟିକିଲ୍ ହେଉଛି 80, ଆର୍ଟିକିଲ୍ ନମ୍ବର 80। ରାଜ୍ୟସଭାକୁ କୁହାଯାଏ ଅପର ହାଉସ୍। କ'ଣ କୁହାଯାଏ? ଅପର ହାଉସ୍। ସେ ପାର୍ଲିଆମେଣ୍ଟର ଗୋଟେ ପାର୍ଟ। ରାଜ୍ୟସଭାର ଆଉ ଗୋଟେ ନାଁ ହେଉଛି କାଉନସିଲ୍ ଅଫ୍ ଷ୍ଟେଟ୍ସ। କ'ଣ କୁହାଯାଏ ତାକୁ? କାଉନସିଲ୍ ଅଫ୍ ଷ୍ଟେଟ୍ସ ବୋଲି କୁହାଯାଏ। କାଉନସିଲ୍ ଅଫ୍ ଷ୍ଟେଟ୍ସ ବୋଲି କୁହାଯାଏ। ରାଜ୍ୟସଭାର ମେମ୍ବରମାନଙ୍କୁ MP କୁହାଯାଏ। ଆଉ ରାଜ୍ୟସଭାର ଯିଏ ହେଡ୍ ଥାଆନ୍ତି, ରାଜ୍ୟସଭାର ହେଡ୍କୁ କ'ଣ କୁହାଯାଏ? ଚେୟାରମ୍ୟାନ୍ ବୋଲି କୁହାଯାଏ। ଯେଉଁ ଚେୟାରମ୍ୟାନ୍ ପୋଷ୍ଟରେ ଆମର ଇଣ୍ଡିଆର କିଏ ଥାଆନ୍ତି? ଭାଇସ୍ ପ୍ରେସିଡେଣ୍ଟ ଥାଆନ୍ତି। ବର୍ତ୍ତମାନ ଅଛନ୍ତି ଜଗଦୀପ ଧନକର। ଆଶା କରୁଛି ରାଜ୍ୟସଭା ବିଷୟରେ ବି ଡିଟେଲ୍ ତୁମକୁ ଏଇଠି ଜଣାପଡ଼ିଯାଇଥିବ। ଆଉ ରାଜ୍ୟସଭାର ମେମ୍ବର ମାନେ ୱାନ୍ ଥାର୍ଡ଼ ମେମ୍ବର ପ୍ରତି 2 ବର୍ଷରେ କ'ଣ ହୁଅନ୍ତି? ରିଟାୟାର୍ଡ଼ ହୁଅନ୍ତି। ତାଙ୍କୁ ଚୁଜ୍ କରାଯାଏନି, ଏଇଟା ଇନଡାଇରେକ୍ଟ ଇଲେକ୍ସନ୍ ହୁଏ। 2 ବର୍ଷରେ ତାଙ୍କୁ ୱାନ୍ ଥାର୍ଡ଼ ମେମ୍ବର ରିଟାୟାର୍ଡ଼ ହୁଅନ୍ତି। ଏଇଟା କେବେ ବି ଡିଜଲ୍ଭ ହେଇପାରେନି। ରାଜ୍ୟସଭା ହେଉଛି ଗୋଟେ ପରମାନେଣ୍ଟ ବଡି। ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ଆଗକୁ ଯିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ତ ନାହିଁ, ଛୋଟ ଗୋଟେ ଆନାଉନ୍ସମେଣ୍ଟ ଅଛି। ତ ଯେଉଁ ଯେଉଁ ପିଲାମାନେ ଆମର କ'ଣ କରିବା ପାଇଁ ଚାହୁଁଛ, RI exam ପାଇଁ ବହୁତ ମାନେ ଡେଡିକେଟେଡ଼ ଅଛ, RI ହେଲା, ARI, SFS, ଅମିନ, ICDS କିମ୍ବା SI exam ପାଇଁ ବି ଯେଉଁମାନେ ପ୍ରିପେୟାର ହେବା ପାଇଁ ଚାହୁଁଛ, ଯେଉଁମାନଙ୍କର ଅଲରେଡ଼ି ପଢ଼ା ଟିକେ ଟିକେ ସରିଯାଇଛି, ଯେଉଁମାନେ ମକ୍ ଟେଷ୍ଟ ବହୁତ ଦେବା ପାଇଁ ଚାହୁଁଛ, କୋଶ୍ଚିନ୍ ପ୍ରିପେୟାର ହେବା ପାଇଁ ଚାହୁଁଛ, ଯେମିତି ୟୁଟ୍ୟୁବରେ କରାହେଉଛି, ତ ସେମିତି ଟାଇପ୍ର କୋଶ୍ଚିନ୍ ତୁମେ ଏକ୍ଜାକ୍ଟ ଯଦି ଦେଖିବା ପାଇଁ ଚାହୁଁଛ ବା ତାଠୁ ଟିକେ ହାୟର ଲେଭେଲର କୋଶ୍ଚିନ୍, ଯେମିତି ଟାଇପ୍ର ଏକ୍ଜାମ୍ରେ ଆସୁଛି, ତ ତୁମେ କ'ଣ କରିପାରିବ? ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଦ୍ୱାରା ତୁମର ଯେଉଁ ଦିଆହେଇଛି 30 ମକ୍ ଟେଷ୍ଟ, ତୁମେ ସେଇଟାକୁ ଜଏନ୍ କରିପାରିବ। ତାର ପ୍ରାଇସ୍ ଦେଖେଇବ ତୁମକୁ 249। 249ରେ ତୁମେ ଯଦି ଏଇଠି କୁପନ୍ କୋଡ଼୍ ଗୋଟେ ୟୁଜ୍ କରିବ, ଯେଉଁଟାକି ଆମର ଅଛି କ'ଣ, PT050, PT050 coupon code use କଲେ ଏଇ ପ୍ରାଇସ୍ଟା 50 ଟଙ୍କା, ଓହୋ, ଏ ପ୍ରାଇସ୍ଟା 50 ଟଙ୍କା ରିଡ୍ୟୁସ୍ ହେଇକି ତୁମର କେତେ ହେଇଯିବ? 199 ହେଇଯିବ। କେତେ ହେଇଯିବ? 199 ଟଙ୍କା ହେଇଯିବ। ତ 199 ଟଙ୍କାରେ ତୁମେ କ'ଣ କରିପାରିବ? ଆମର ଏ RI mock test join କରିପାରିବ, ଯେଉଁଥିରେ କି ତୁମକୁ 30ଟା ମକ୍ ଟେଷ୍ଟ ମିଳିବ ପ୍ରତ୍ୟେକ ସବଜେକ୍ଟର, ମାନେ ତୁମର ଯେଉଁ ପାଞ୍ଚଟା ସବଜେକ୍ଟର 30 30ଟା ମକ୍ ଟେଷ୍ଟ ମିଳିବ, ଯେଉଁଟାକି ଅନଲାଇନ୍ ମକ୍ ଟେଷ୍ଟ ହେବ, ଡିଟେଲ୍ ସଲ୍ୟୁସନ୍ ଦିଆଯିବ, ମୋଷ୍ଟ ରିଲେଭେଣ୍ଟ କୋଶ୍ଚିନ୍ ଅଛି। ତୁମେ ଯେତିକି ଥର ବି ଅନଲିମିଟେଡ଼ ଆଟେମ୍ପ୍ଟ ଦେଇପାରିବ, ଯେତେବେଳେ ବି ଆଟେମ୍ପ୍ଟ ଦେଇପାରିବ, ଏକ୍ଜାମ୍ ପ୍ରି ଏକ୍ଜାମ୍ ପର୍ଯ୍ୟନ୍ତ ଏଇଟା ତୁମର ଭ୍ୟାଲିଡ଼ ଅଛି। ହେଲା, ଏତିକି ବୁଝିପାରିଲ? ତ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, ତଳେ କମେଣ୍ଟ ସେକ୍ସନରେ କଣ୍ଟାକ୍ଟ ନମ୍ବର ଦିଆହେଇଥିବ ଡେସ୍କ୍ରିପସନ୍ ବକ୍ସରେ, ତୁମେ ସେଇଠି ଯାଇକି କଣ୍ଟାକ୍ଟ କରିପାରିବ ଯେ କେମିତି କ'ଣ ଜଏନ୍ କରିବାର ଅଛି। ହଉ, ଏବେ ନେକ୍ସଟ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର 10 ନମ୍ବର କ୍ୱେଶ୍ଚିନ୍। ଆମେ ଟିକେ ଆକ୍ଚୁଆଲି ବହୁତ ଧୀମା ଧୀମା ଚାଲୁଛେ, କିଛି କଥା ନାହିଁ। ଆମେ ଟିକେ ଟାଇମ୍ ନେଇକି ପଢ଼ିବା, କିନ୍ତୁ ସବୁ ପଢ଼ିବା, ଗୋଟେ ବି ପଏଣ୍ଟ ଛାଡ଼ିବାନି, ତାକି ଏଇ ରିଲେଟେଡ୍ ଏକ୍ଜାମ୍ରେ କିଛି ବି କ୍ୱେଶ୍ଚିନ୍ ଆସୁ, ବୁଲେଇ ବଙ୍କେଇକି ଦିଆଯାଇଛି। Which film won the best film award at Oscar 2024? A question already ତୁମର CGL ବି ପଚାରି ସାରିଛି, ଆମେ ଡିସ୍କସନ୍ କରିଦେବା ଟିକେ। କେଉଁ ଫିଲ୍ମଟା ବେଷ୍ଟ ଫିଲ୍ମ ଆୱାର୍ଡ଼ ଜିତିଛି ଓସ୍କାର 2024ରେ? ଓସ୍କାର ଗୋଟେ କ'ଣ? ଓସ୍କାର ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼। ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼। କେଉଁ ଫିଲ୍ଡରେ ଦିଆଯାଏ? ଫିଲ୍ମ।
ଫିଲ୍ମ କ୍ୟାଟାଗୋରୀରେ ଆମର ଦିଆଯାଏ ଗୋଟେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼। ଫିଲ୍ମରେ costume design, music, original score, documentary ସବୁ ଜିନିଷରେ ଦିଆଯାଏ। ତ ଏଇଟା ଇଣ୍ଟରନ୍ୟାସନାଲ୍ ଗୋଟେ ଆୱାର୍ଡ଼ ଫିଲ୍ମ କ୍ଷେତ୍ରରେ ଦିଆଯାଏ। ଓସ୍କାର ଆୱାର୍ଡ଼ର ଅଲଗା ନାଁ କ'ଣ? ଏକାଡେମୀ ଆୱାର୍ଡ଼। ଏଟାକୁ ଅଲଗାରେ କ'ଣ କୁହାଯାଏ? Academy award. ତ ଏଇ ଯେଉଁ ଏକାଡେମୀ ଆୱାର୍ଡ଼ ରହିଲା, ଓସ୍କାର ଆୱାର୍ଡ଼ 2024, ଏଟାକୁ ଏକାଡେମୀ ଆୱାର୍ଡ଼ କେତେ ନମ୍ବର ଏକାଡେମିକ୍ ଆୱାର୍ଡ଼, କେତେ ତମ? 96th, 96ତମ ଏକାଡେମିକ୍ ଆୱାର୍ଡ଼ ବା ଓସ୍କାର ଆୱାର୍ଡ଼ 2024। ତ ଏଇଟା ଯେଉଁ ହେଇଛି, ଇଏ ଆମର କେଉଁ ଜାଗାରେ ହେଇଥିଲା? ଏଇଟା ଆମର ହୋଷ୍ଟ କରାହେଇଥିଲା ଡଲବି, ଡଲଗି ହେଇଗଲା, ଡଲବି ଥିଏଟର। ଏଇଟା କେଉଁଠି ହୋଷ୍ଟ କରାହେଇଛି? ଡଲବି ଥିଏଟର, ହଲିଉଡ଼। ଜାଗାର ନାଁ ହେଲା କ'ଣ? Hollywood, LA, Los Angeles, USA। ତ ଏଇ ଜାଗାରେ ଆମର ହୋଷ୍ଟ କରାହେଇଛି ମାନେ ସେରିମନିଟା, ଯେଉଁଥିରେ କି ଆମର ଆଙ୍କର ହିସାବରେ ବା ତୁମର ଯେଉଁ ଯିଏ କ'ଣ କହନ୍ତି ହୋଷ୍ଟ କରିଛନ୍ତି, ସେ ହୋଷ୍ଟଙ୍କର ନାଁ କ'ଣ? ସେ ହୋଷ୍ଟଙ୍କର ନାଁ ହେଉଛି ଜିମି କିମେଲ। ୟାଙ୍କ ନାଁଟା ମୁଁ କ'ଣ ପାଇଁ କହୁଛି? ଜିମି କିମେଲ ହେଉଛନ୍ତି ଜଣେ କମେଡ଼ିଆନ୍। ଜିମି କିମେଲ ହେଉଛନ୍ତି ଜଣେ କମେଡ଼ିଆନ୍, ଯିଏକି ଏଇ ଓସ୍କାରଟାକୁ ମିଶେଇକି ଚାରିଥର, ଫୋର୍ ଟାଇମ୍ସ ସିଏ କ'ଣ କଲେଣି? ହୋଷ୍ଟ କଲେଣି ଓସ୍କାରକୁ, ଓସ୍କାର ଆୱାର୍ଡ଼କୁ। ତ ଇଏ ହେଉଛନ୍ତି ଜଣେ କମେଡ଼ିଆନ୍ ଜିମି କିମେଲ। ତାକୁ ଛାଡ଼ିକି ଯଦି ମୁଁ କହିବି କେଉଁ ମୁଭିକୁ ବେଷ୍ଟ ମୁଭିର ଆୱାର୍ଡ଼ ମିଳିଛି? ଓପନହାଇମର। ଓପନହାଇମରକୁ ବେଷ୍ଟ ମୁଭିର ଆୱାର୍ଡ଼ ମିଳିଛି। ତା ସହିତ ଓପନହାଇମରର ଯିଏ ଆକ୍ଟର ଥିଲେ ଆଉ ଜଣେ ଯିଏ ତାର ଡାଇରେକ୍ଟର ଥିଲେ, ନିର୍ଦ୍ଦେଶକ ଆଉ ଆକ୍ଟର ଆଉ ସପୋର୍ଟିଂ ଆକ୍ଟର, ତିନି ଜଣଙ୍କୁ ବି ଏଇ ମୁଭି ପାଇଁ ଆୱାର୍ଡ଼ ମିଳିଛି। ତ ତମେ ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇଦେବ, ଓପନହାଇମର ମୁଭିର ବେଷ୍ଟ ଆକ୍ଟର ଆୱାର୍ଡ଼ କାହାକୁ ମିଳିଛି ଆଉ ସେ ମୁଭିର ଡାଇରେକ୍ଟର କିଏ ଯାହାଙ୍କୁ ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ମିଳିଛି। ଏତିକି ହେଲା, ଓପନହାଇମର ଗଲା। ତାପରେ ଆସିବ ବେଷ୍ଟ ଆକ୍ଟ୍ରେସ୍। ବେଷ୍ଟ ଆକ୍ଟ୍ରେସ୍ ମାନେ ଯିଏ ମାନେ ଯେଉଁ ମହିଳା ଯିଏକି ଆକ୍ଟ୍ରେସ୍ ମାନେ ହିରୋଇନ୍, ବେଷ୍ଟ ହିରୋଇନ୍ ବା ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ଼ କାହାକୁ ମିଳିଛି? ତ ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ଼ ମିଳିଛି ଇମା ଷ୍ଟୋନ୍। ତାଙ୍କ ନାଁ ହେଲା କ'ଣ? ଇମା ଷ୍ଟୋନ୍, ଇମା ପଥର ହେଲା। ତ ଇମା ଷ୍ଟୋନ୍, ମୁଭିର ନାଁ କ'ଣ? ପୁଅର୍ ଥିଙ୍ଗସ୍। ମୁଭିର ନାଁ ହେଲା ପୁଅର୍ ଥିଙ୍ଗସ୍। ତମେ ଯେତିକି ବି ଓସ୍କାର ନୋମିନେଟେଡ୍ ମୁଭି ସବୁ ଦେଖିଥିବ, ଯାହା ବି କିଛି ତୁମର ଓସ୍କାର ଏବେ ପାଇଛି 2024ରେ, ସବୁଠୁ ଅଧିକା ଆୱାର୍ଡ଼ କାହାକୁ ମିଳିଛି? ସବୁଠୁ ଅଧିକା ଆୱାର୍ଡ଼ ମିଳିଛି ଓପନହାଇମରକୁ। 13ଟା ଜିନିଷ ପାଇଁ ନୋମିନେଟ୍ ହେଇଥିଲା। ସବୁ କ୍ୟାଟେଗୋରୀ ଯଦି ଆମେ ଦେଖିବା, 13ଟାରୁ ତାକୁ କ'ଣ ମିଳିଛି? ସାତଟା କ୍ୟାଟେଗୋରୀରେ ଆୱାର୍ଡ଼ ମିଳିଛି। ଆଉ ବାକି ରହିଲା ଯେଉଁ ପୁଅର୍ ଥିଙ୍ଗ ରହିଲା, ଇଏ ସେକେଣ୍ଡ ନମ୍ବରରେ ଅଛି, 11ଟା ଜିନିଷ ପାଇଁ ନୋମିନେଟ୍ ହେଇଥିଲା, ତାକୁ ଚାରିଟା କ୍ୟାଟେଗୋରୀରେ ଆୱାର୍ଡ଼ ମିଳିଛି। ତ ଓପନହାଇମର ସବୁଠୁ ଅଧିକା ଜିନିଷ ପାଇଁ ବି ନୋମିନେଟ୍ ହେଇଥିଲା। ଓପନହାଇମର ଆଉ ପୁଅର୍ ଥିଙ୍ଗସ୍ ହେଲା ସେକେଣ୍ଡ ନମ୍ବରରେ। ତ ଇଏ ଥିଲା ଇମା ଷ୍ଟୋନ୍। ତାପରେ ଆମେ ପଢ଼ିଲେ ଓପନହାଇମର। ଇଏ ହେଉଛି କିଛି କିଛି ମୁଭି। ତାକୁ ଛାଡ଼ିକି ଯଦି ଆମେ କହିବା ଓସ୍କାରରେ ଇଣ୍ଡିଆର କ'ଣ ର୍ୟାଙ୍କ, ତ ଇଣ୍ଡିଆର ଆମର ଯେମିତିକି ଜାଣିଥିବ ନାଟୁ ନାଟୁ ସଙ୍ଗ। ଆଗ ବର୍ଷ କ'ଣ ହେଇଥିଲା? 2023ରେ 95th ବାଲା ଯେଉଁ ଓସ୍କାର ଥିଲା, ନାଟୁ ନାଟୁ ସଙ୍ଗ, ଯେଉଁଟାକି ଆମର ଟ୍ରିପଲ୍ ଆର୍ ମୁଭିର ଥିଲା, ଏମ୍ ଏମ୍ କିରବାନୀ ଆଉ ତୁମର ରହିଲା ଯେଉଁ ଏସ୍ କେ ରାଜମୌଲି, ଏସ୍ ରାଜମୌଲିଙ୍କର, ସେଇ ଦୁଇ ଜଣଙ୍କର ମୁଭି ଯେଉଁଟାକି ତୁମର ନାଟୁ ନାଟୁ ସଙ୍ଗଟା ତୁମର ଯାଇଥିଲା ଓସ୍କାରରେ। ତାକୁ ଛାଡ଼ିକି ଏଲିଫେଣ୍ଟ ୱିସ୍ପର୍ସ, ଆଗ ବର୍ଷ ଆମର କ'ଣ ହେଇଥିଲା? ଏଲିଫେଣ୍ଟ ୱିସ୍ପର୍ସ ଗୋଟେ ତୁମର ଡକ୍ୟୁମେଣ୍ଟାରୀ ମୁଭି, ଗୋଟେ ହାତୀ ଉପରେ କେରଲାର, ତ ସିଏ ବି ଗୋଟେ ତୁମର ଓସ୍କାର ପାଇଥିଲା। ତାକୁ ଛାଡ଼ିକି ଗାନ୍ଧୀ ମୁଭିର କଷ୍ଟ୍ୟୁମ୍ ଡିଜାଇନ୍ ପାଇଁ ଆମର ଇଣ୍ଡିଆକୁ ଓସ୍କାର ମିଳିଥିଲା। ତା ସହିତ ଯଦି ମୁଁ କହିବି ସତ୍ୟଜିତ ରୟ ଓସ୍କାର ପାଇଁ ସିଏ ହେଉଛନ୍ତି ବହୁତ ଫେମସ୍। ତା ସହିତ ମୁଁ ଯଦି କହିବି ଏ ଆର୍ ରେହମାନ, ଏ ଆର୍ ରେହମାନ, ଦିଲୀପ କୁମାର ଯାହାଙ୍କୁ କୁହାଯାଏ, ଏ ଆର୍ ରେହମାନଙ୍କୁ ବି ଜୟ ହୋ ସଙ୍ଗ ପାଇଁ, ଜୟ ହୋ ସ୍ଲମ୍ ଡଗ୍ ମିଲିନିୟରର ଯେଉଁଟା ଥିଲା ଆମର ସ୍ଲମ୍ ଡଗ୍ ଏରିଆ, ଯେଉଁଟାକି ଆମର ମୁମ୍ବାଇର ଧାରାଭି, ତ ସେଇଠିର ଜୟ ହୋ ସଙ୍ଗ ପାଇଁ ବି ତାକୁ ଓରିଜିନାଲ ମ୍ୟୁଜିକ୍ ସ୍କୋରର ଆୱାର୍ଡ଼ ମିଳିଛି। ତା ସହିତ ମଦର ଇଣ୍ଡିଆ, ଲଗାନ, ଜଲିକଟ୍ଟୁ ଏଇସବୁ ଓସ୍କାର ପାଇଁ ନୋମିନେଟ୍ ହେଇଛି, କିନ୍ତୁ ପାଇନି ଆଜି ପର୍ଯ୍ୟନ୍ତ। ତ ଏଇସବୁ ଜିନିଷ ଓସ୍କାରରେ ଆମର ଯାଇଥିଲା। ଇଏ ଥିଲା ଆମର କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ। ଆଚ୍ଛା, ମୋତେ ଏଇଠି ଗୋଟେ କମେଣ୍ଟ ସେକ୍ସନରେ ଆନ୍ସର ଦେବ, ଗାନ୍ଧୀ ମୁଭି ପାଇଁ କଷ୍ଟ୍ୟୁମ୍ ଡିଜାଇନ୍ କରିବା ପାଇଁ ଜଣକୁ, ଜଣେ ଫିମେଲ୍ ଅଛନ୍ତି ଯାହାଙ୍କୁ କି ଇଣ୍ଡିଆରୁ ଓସ୍କାର ମିଳିଥିଲା, ତାଙ୍କର ନାଁଟା କ'ଣ? ଏଇଟା ଟିକେ ଦୟାକରି କମେଣ୍ଟ ସେକ୍ସନରେ ଆନ୍ସର ଦେଇଦେବ, ହେଲା। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଆସିବା। ଓସ୍କାର ଆୱାର୍ଡ଼ ଗଲା, ତାପରେ ଦିଆହେଇଛି which one of the following which one which who is the founder of the Mauryan Empire? Maurya ବଂଶ, ଇଏ ହେଲା ହିଷ୍ଟ୍ରିର ଗୋଟେ କ୍ୱେଶ୍ଚନ। ମୌର୍ଯ୍ୟ ବଂଶର ଫାଉଣ୍ଡର କିଏ? ତ ମୌର୍ଯ୍ୟ ବଂଶର ଫାଉଣ୍ଡର କିଏ? ଆନ୍ସର ହେବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମୌର୍ଯ୍ୟ ବଂଶର ଫାଉଣ୍ଡର ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ପ୍ରଥମେ ଆସିବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାପରେ ତାଙ୍କ ପୁଅ ଆସିବେ କିଏ? ବିନ୍ଦୁସାର। କିଏ ଆସିବେ? ବିନ୍ଦୁସାର। ବିନ୍ଦୁସାରଙ୍କ ପରେ କିଏ ଆସିବେ? ତାଙ୍କ ପୁଅ ଅଶୋକ। ଅଶୋକ ପରେ ଆଉ ଗୋଟେ ଦୁଇଟା ରୁଲର ଅଛନ୍ତି। ତାପରେ ଆସିବ ଲାଷ୍ଟ ରୁଲର।
କିଛି ବି ଡାଇନେଷ୍ଟି, ଯେମିତିକି ଏଥର ଫରେଷ୍ଟର ଫରେଷ୍ଟ ଗାର୍ଡ଼ରେ ପଚାରିଥିଲା, ଆଗରୁ ବି ପଚାରିଛି କି ସବୁ ଗୋଟେ ଡାଇନେଷ୍ଟି ହିଷ୍ଟ୍ରିର ପଚାରିବ, ତାର ପ୍ରଥମ ରୁଲର କିଏ ଆଉ ଲାଷ୍ଟ ରୁଲର କିଏ, କ୍ୟାପିଟାଲ କେଉଁଠି ଥିଲା, ଏଇ ତିନିଟା ଜିନିଷ ପଚାରେ। ତ ସେଇଟା ବି ଆମେ ଦିନେ କ୍ଲାସ୍ ଆଣିବା। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ତୁମର ଫାଉଣ୍ଡର ବା ପ୍ରଥମ ରୁଲର ମୌର୍ଯ୍ୟନ ଏମ୍ପାୟାରର। ତାପରେ ଯଦି ମୁଁ କହିବି ଲାଷ୍ଟ ରୁଲର କିଏ ଥିଲେ, ତ ତାଙ୍କର ନାଁ ହେବ ବୃହଦ୍ରଥ। ଲାଷ୍ଟ ରୁଲର କିଏ ଥିଲେ? ବୃହଦ୍ରଥ। ଇଏ ଥିଲେ ଆମର ଲାଷ୍ଟ ରୁଲର। ଆଉ ଇମ୍ପୋର୍ଟାଣ୍ଟ ରୁଲର କିଏ ଥିଲେ? ଇମ୍ପୋର୍ଟାଣ୍ଟ ରୁଲରରେ ଆମର ଆସିବ ଅଶୋକ। ଅଶୋକ ଆସିବ, ଅଶୋକା ଦି ଗ୍ରେଟ୍। ହେଲା, ଏତିକି ବୁଝିପାରିଲ? ଏବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ପଢ଼ିବା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେତେବେଳେ ନନ୍ଦ ଡାଇନେଷ୍ଟି ଥିଲା, ମହାପଦ୍ମାନନ୍ଦ କିଏ ଥିଲେ? ନନ୍ଦ ଡାଇନେଷ୍ଟିର ଫାଉଣ୍ଡର। ତ ନନ୍ଦ ଡାଇନେଷ୍ଟିର ଯେଉଁ ଲାଷ୍ଟ ରାଜା ଥିଲେ ଧନାନନ୍ଦ, ସେ ଧନାନନ୍ଦ ବହୁତ ଟ୍ୟାକ୍ସ ନେଉଥିଲେ। ତ ସେଥିପାଇଁ ତାଙ୍କ ଦରବାରରେ ଯେଉଁ ଚିଫ୍ ମିନିଷ୍ଟର ଥିଲେ, ତାଙ୍କର କ'ଣ ଥିଲା ତାଙ୍କ ନାଁ? ଚାଣକ୍ୟ। ତାଙ୍କୁ ସିଏ ଅପମାନ ଦେଇକି ବାହାର କରିଦେଲେ। ସିଏ ଯେତେବେଳେ କହିଲେ, ତାପରେ ସିଏ କ'ଣ କଲେ? ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ନେଇକି ଗୋଟେ ଡାଇନେଷ୍ଟି ଷ୍ଟାର୍ଟ କଲେ, ମୌର୍ଯ୍ୟନ ଏମ୍ପାୟାର। ଆଉ ତା ପୂର୍ବରୁ ସିଏ କ'ଣ କଲେ? ଧନାନନ୍ଦଙ୍କୁ ହରେଇଲେ। ତ ଧନାନନ୍ଦଙ୍କୁ କିଏ ଡିଫିଟ୍ କରିଥିଲେ? ତାଙ୍କୁ ହରେଇଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମୌର୍ଯ୍ୟନ ଏମ୍ପାୟାର ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦ ଡାଇନେଷ୍ଟିର ରାଜା ଧନାନନ୍ଦଙ୍କୁ ହରେଇଥିଲେ। ତାକୁ ଛାଡ଼ିକି ଆଲେକ୍ଜାଣ୍ଡରଙ୍କର ଯିଏ ସେନାପତି, ଆଲେକ୍ଜାଣ୍ଡର ଦି ଗ୍ରେଟ୍, ତାଙ୍କର ସେନାପତି ସେଲ୍ୟୁକସ୍ ନିକେଟର, ତାଙ୍କୁ ବି ହରେଇଥିଲେ। ତାଙ୍କୁ ବି ହରେଇଥିଲେ ଆମର କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ତାଙ୍କ ଝିଅଙ୍କୁ ତାପରେ ହେଲିନାକୁ ସିଏ ବାହା ହେଇଥିଲେ। ଆଉ ତାପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ତାଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ତାଙ୍କ ଦରବାରରେ ଜଣେ ଫରେନ୍ ଟ୍ରାଭେଲର ଆସିଲେ, ଯାହାଙ୍କ ନାଁ ହେଉଛି ମେଗାସ୍ଥିନିସ୍। ତାଙ୍କ ନାଁ କ'ଣ ହେଉଛି? ମେଗାସ୍ଥିନିସ୍। ଆଉ ମେଗାସ୍ଥିନିସ୍ ହେଉଛନ୍ତି ଇଣ୍ଡିଆର ପ୍ରଥମ ଫରେନ୍ ଟ୍ରାଭେଲର। ପ୍ରଥମ ଫରେନ୍ ଟ୍ରାଭେଲର ଯିଏକି ଆନ୍ସିଏଣ୍ଟ ଇଣ୍ଡିଆରେ କାହା ଟାଇମ୍ରେ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଟାଇମ୍ରେ ଆସିଥିଲେ ପ୍ରଥମ ପରିବ୍ରାଜକ। ଆଉ ସିଏ ଗୋଟେ ବହି ଲେଖିଥିଲେ, ଯାହାର ନାଁ ଥିଲା ଇଣ୍ଡିକା। କ'ଣ ଥିଲା? ଇଣ୍ଡିକା। ତାକୁ ଛାଡ଼ିକି ଯଦି ମୁଁ କହିବି ଚାଣକ୍ୟ, ଚାଣକ୍ୟ ଯିଏକି ଆମର ଥିଲେ କାହା ଦରବାରରେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ପ୍ରାଇମ୍ ମିନିଷ୍ଟର। ତାଙ୍କର ଗୋଟେ ବୁକ୍ ଅଛି, ଯାହାର ନାଁ ହେଲା ଅର୍ଥଶାସ୍ତ୍ର। ସେ ବହିର ନାଁ କ'ଣ? ଅର୍ଥଶାସ୍ତ୍ର। ତ ଏଇ ବହିଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ତ ଇଏ ଥିଲା। ନେକ୍ସଟ ଆସିବ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁ ଧର୍ମ ସହିତ ରିଲେଟେଡ୍ ଥିଲେ? ଜୈନ ଧର୍ମ। ଜୀବନର ଶେଷ ସମୟରେ ସେ କ'ଣ କଲେ? ତାଙ୍କର ରାଜଗାଦି ଦେଇଦେଲେ ବିନ୍ଦୁସାରଙ୍କୁ, ଆଉ ସିଏ ପଳେଇଲେ କେଉଁଠି? ଶ୍ରବଣ ବେଲଗୋଲା। ଏଇ ଜାଗାର ନାଁଟା ବି ଇମ୍ପୋର୍ଟାଣ୍ଟ, ଶ୍ରବଣ ବେଲଗୋଲା, କର୍ଣ୍ଣାଟକ। ଶ୍ରବଣ ବେଲଗୋଲା, କର୍ଣ୍ଣାଟକ, ଯେଉଁଠି ଆମେ ବାହୁବଲିର ଷ୍ଟାଚୁ ପଢ଼ିଥିଲେ ଆଗ କ୍ଲାସ୍ରେ। ତ ଶ୍ରବଣ ବେଲଗୋଲା କର୍ଣ୍ଣାଟକକୁ ପଳେଇଲେ ସ୍ଥୂଳବାହୁଙ୍କ ସହିତ, ଆଉ ସିଏ କ'ଣ କଲେ? ଜୈନ ଧର୍ମକୁ ଗ୍ରହଣ କରିଦେଲେ। ଚନ୍ଦ୍ରଗିରି ହିଲ୍ସରେ ଭୋକ ଉପାସରେ ରହିକି କିଛି ଟାଇମ୍ ପରେ ତାଙ୍କର ଡେଥ୍ ହେଇଗଲା। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାଙ୍କୁ କ'ଣ କୁହାଯାଏ? ସମ୍ରାଟ ଚକ୍ରବର୍ତ୍ତୀ। ତାଙ୍କର ନିକ୍ନେମ୍ ହେଉଛି ସମ୍ରାଟ ଚକ୍ରବର୍ତ୍ତୀ ରାଜା ବୋଲି ତାଙ୍କୁ କୁହାଯାଏ। ତାଙ୍କ ଟାଇମ୍ରେ ହିଁ ମୌର୍ଯ୍ୟନ ଏମ୍ପାୟାର ବହୁତ ବଡ଼ ହେଇଥିଲା, ଆଉ ମୌର୍ଯ୍ୟନ ଏମ୍ପାୟାର ଟୋଟାଲ ୟୁନିଫାଇ ହେଇଥିଲା, ଇଣ୍ଡିଆଟା ମିଶିଥିଲା ଟୋଟାଲ। ତାପରେ ଆସିବେ ତାଙ୍କ ପୁଅ ବିନ୍ଦୁସାର, ଯାହାଙ୍କୁ କ'ଣ କୁହାଯାଏ? ବିନ୍ଦୁସାରଙ୍କୁ କୁହାଯାଏ ଅମୃତ ଘାତ। କ'ଣ କୁହାଯାଏ? ଅମୃତ ଘାତ ବୋଲି କୁହାଯାଏ। ତାଙ୍କ ଦରବାରରେ ଡିମାସ୍କସ୍, ଡାଇନୋସିୟସ୍ କହିକି ଫରେନ୍ ଟ୍ରାଭେଲର ମାନେ ଆସିଥିଲେ। ନେକ୍ସଟ ଆସିବ ଅଶୋକ। ଅଶୋକଙ୍କ ଟାଇମ୍ରେ 261 ବିସିରେ କ'ଣ ହେଇଥିଲା? କଳିଙ୍ଗ ୱାର୍ ହେଇଥିଲା। ଆଉ ଇଏ କେଉଁ ଧର୍ମ ସହିତ ରିଲେଟେଡ୍? ବୌଦ୍ଧ ଧର୍ମ ସହିତ। ଅଶୋକ ଦି ଗ୍ରେଟ୍, ଗ୍ରେଟ୍ ରୁଲର ବୋଲି କୁହାଯାଏ। ବହୁତ ସାରା ମନୁମେଣ୍ଟସ୍ ବି ସେ ବନେଇଥିଲେ। ତ ଇଏ ଥିଲେ ମୌର୍ଯ୍ୟନ ଏମ୍ପାୟାର କିଛି ଜଣ ରାଜା। ଲାଷ୍ଟ ରୁଲର ଆମର କରିବେ ବୃହଦ୍ରଥ। ଇଏ ଥିଲେ ସେକେଣ୍ଡ ରୁଲର ମୌର୍ଯ୍ୟନ ଏମ୍ପାୟାରର, ଇଏ ଥିଲେ ଥାର୍ଡ ରୁଲର। ଆଉ ମହାପଦ୍ମାନନ୍ଦ ହେଲେ ଫାଉଣ୍ଡର କାହାର? ନନ୍ଦ ଡାଇନେଷ୍ଟିର ଫାଉଣ୍ଡର। ତ ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ। ଆଉ ଗୋଟେ ଜିନିଷ ଦେଖିଥିବା, କ୍ୟାପିଟାଲ। କ୍ୟାପିଟାଲ ତାଙ୍କର କେଉଁ ଜାଗାରେ ଥିଲା? କ୍ୟାପିଟାଲ ଥିଲା ପାଟଳିପୁତ୍ର। କ୍ୟାପିଟାଲ କେଉଁ ଜାଗାରେ ଥିଲା? ପାଟଳିପୁତ୍ର। ଏତିକି ବୁଝିପାରିଲ? ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ମୌର୍ଯ୍ୟନ ଏମ୍ପାୟାର ବିଷୟରେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, which country has become the fifth country, 5 number country, to softly land a spacecraft on the moon? ଚନ୍ଦ୍ରମାର ତମର ଯେଉଁ ତାର ଏରିଆ ରହିଲା, ସେଇ ଏରିଆରେ ଗୋଟେ ସ୍ପେସ୍ କ୍ରାଫ୍ଟ ଯାଇଛି, ଯେଉଁଟାକି ଫିଫ୍ଥ ନମ୍ବର କଣ୍ଟ୍ରି ହେଇଗଲା। ବର୍ତ୍ତମାନ 5 ନମ୍ବର କଣ୍ଟ୍ରି ହେଇଗଲା ୱାର୍ଲଡରେ, ଯିଏକି ସକ୍ସେସଫୁଲି ତାର ସ୍ପେସ୍ କ୍ରାଫ୍ଟକୁ କେଉଁଠି ଲ୍ୟାଣ୍ଡ କରିଛି? ମୁନ୍ରେ। ତ ସେଇ କଣ୍ଟ୍ରିର ନାଁ କ'ଣ? ଆନ୍ସର ହେବ ଜାପାନ। ଆନ୍ସର ହେବ କ'ଣ? ଜାପାନ। ତ ଫାର୍ଷ୍ଟ କଣ୍ଟ୍ରି କ'ଣ ଥିଲା? ଫାର୍ଷ୍ଟ କଣ୍ଟ୍ରି, ପ୍ରଥମ ଚାରିଟା କଣ୍ଟ୍ରି ଦେଖିଦେବା। ଫାର୍ଷ୍ଟ କଣ୍ଟ୍ରି ଥିଲା 1966ରେ, ଯେଉଁଟାକି ଆମର USSR, Soviet ରୁଷ। ଆଉ ତାର ଯେଉଁ ସ୍ପେସ୍ ଏଜେନ୍ସି, ତାର ନାଁ କ'ଣ? ରସ୍କୋସ୍ମସ୍। ତାର ନାଁ କ'ଣ? ରସ୍କସ୍ମୋସ୍। ଏଟାକୁ ବି ଟିକେ ମନେ ରଖିବ, ହେଲା, ସ୍ପେସ୍ ଏଜେନ୍ସି। ନେକ୍ସଟ ଆସିବ USA। ତାପରେ ଗଲା କ'ଣ? USA। USA ରହିଲା କ'ଣ? ନାସା। ତାର ସ୍ପେସ୍ ଏଜେନ୍ସିର ନାଁ କ'ଣ? ନାସା। ଏକ୍ଜାମରେ ପଚାରେ କାହାର ସ୍ପେସ୍ ଏଜେନ୍ସିର ନାଁ କ'ଣ। ନେକ୍ସଟ ଆସିବ କ'ଣ? USA ପରେ ଆସିଲା ଚାଇନା। 3 ନମ୍ବରରେ ଗଲା ଚାଇନା, ଯାହାର ନାଁ ହେଉଛି CNSA।
China National Space Agency, CNSA। Next ଆସିବ କ'ଣ? ଇଣ୍ଡିଆ। 4 ନମ୍ବରରେ ଆମର ପ୍ରିୟର ଇଣ୍ଡିଆ ପହଞ୍ଚିଛି, ଯାହାର ସ୍ପେସ୍ ଏଜେନ୍ସିର ନାଁ ହେଉଛି ISRO, Indian Space Research Organisation। ଆଉ ଇମ୍ପୋର୍ଟାଣ୍ଟ ଗୋଟେ ପଏଣ୍ଟ ହେଲା, ଇଣ୍ଡିଆ ହେଉଛି ଏମିତି ଗୋଟେ ଫର୍ଷ୍ଟ କଣ୍ଟ୍ରି ଆମର ୱାର୍ଲଡର ଯିଏକି ଚନ୍ଦ୍ରମାର କେଉଁ ଜାଗାରେ ପହଞ୍ଚିଛି? ସାଉଥ ପୋଲରେ। ସାଉଥ ପୋଲରେ ଆଜି ପର୍ଯ୍ୟନ୍ତ କେହି ପହଞ୍ଚି ପାରିନଥିଲେ। ଇଣ୍ଡିଆ ହେଉଛି ପ୍ରଥମ କଣ୍ଟ୍ରି ଯିଏକି ଚନ୍ଦ୍ରମାର ସାଉଥ ପୋଲରେ, ଦକ୍ଷିଣ ମେରୁରେ ଯାଇକି ସକ୍ସେସଫୁଲି ଲ୍ୟାଣ୍ଡ କରିଛି। ନେକ୍ସଟ ଆସିବ, 5 ନମ୍ବରରେ ଆସିବ ଜାପାନ। ଜାପାନର ସ୍ପେସ୍ ଏଜେନ୍ସିର ନାଁ କ'ଣ? ଜାକ୍ସା। ତାର ସ୍ପେସ୍ ଏଜେନ୍ସିର ନାଁ କ'ଣ? ଜାକ୍ସା। ଏଇଠି ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, ଜାକ୍ସାର ଫୁଲ୍ ଫର୍ମ କ'ଣ? ଜାପାନ ତା ଆଗକୁ କିଛି କିଛି ଅଛି, ତ ସେଇଟା କମେଣ୍ଟ ସେକ୍ସନରେ ମୋତେ ଆନ୍ସର କରିବ। ଜାପାନର ସ୍ପେସ୍ ଏଜେନ୍ସିର ନାଁ କ'ଣ? ଗୋଟେ ସ୍ପେସ୍ କ୍ରାଫ୍ଟ ଥିଲା ଯାହାଦ୍ୱାରା ତମର ଜାପାନର ଯାଇଥିଲା, ତମର କ'ଣ କହନ୍ତି, 2023ରେ ଅକ୍ଟୋବର ଅଗଷ୍ଟ ଆଡ଼କୁ ଯାଇଥିଲା। ସେ ବର୍ତ୍ତମାନ ଯାଇକି ଜାନୁଆରୀ 2024ରେ ପହଞ୍ଚିଛି, ଯେଉଁଠି ଚନ୍ଦ୍ରମାର ତମର ତାର ଲ୍ୟାଣ୍ଡ କରିଛି। ଆଉ ଏଇ ଯେଉଁ ମିଶନଟା ଥିଲା, ଏଇଟାକୁ ମୁନ୍ ସ୍ନାଇପର ବୋଲି କୁହାହେଉଛି। ଯେଉଁ ମିଶନଟା ଯାଇଥିଲା ତାକୁ ମୁନ୍ ସ୍ନାଇପର ବୋଲି କୁହାହେଉଛି। କ'ଣ ପାଇଁ ଏଇ ମିଶନଟାକୁ ମୁନ୍ ସ୍ନାଇପର କୁହାଯାଉଛି? କ'ଣ ପାଇଁ ନା ଏଇଟା ମୁନ୍ର ଗୋଟେ ସ୍ନାଇପର, ମାନେ ତାର ଫଟୋ ନେବ, ତାର ଇନଭେଷ୍ଟିଗେସନ କରିବ, ତ ମୁନ୍ ସ୍ନାଇପର ବୋଲି କୁହାହେଉଛି। ତାକୁ ଛାଡ଼ିକି ତାର ଗୋଟେ ନାଁ ଅଛି ସ୍ଲିମ୍। ସେଇ ଯେଉଁ ଯାଇଥିଲା ମେସିନ୍ଟା, ତାର ନାଁ ଥିଲା କ'ଣ? ସ୍ଲିମ୍। ଯେଉଁ ଲ୍ୟାଣ୍ଡର ରୋଭର ଯାହା ବି ଯାଇଥିଲା, ସ୍ଲିମ୍ ମାନେ କ'ଣ? ସ୍ମାର୍ଟ ଲ୍ୟାଣ୍ଡିଂ, ସ୍ମାର୍ଟ, ତାର ଫୁଲ୍ ଫର୍ମ ବି ଅଛି, ସ୍ମାର୍ଟ ଲ୍ୟାଣ୍ଡିଂ ଫୋର୍ କ'ଣ ଦିଆହେଇଛି? ଇନଭେଷ୍ଟିଗେଟିଂ ମୁନ୍ ନା କ'ଣ ହେବ? ମୁଁ ଟିକେ ଟିକେ ଭୁଲିଗଲିଣି, କ'ଣ ହେବ ଏଇଟା?
Smart lander for investigation moon.
ହଁ, ଇନଭେଷ୍ଟିଗେସନ୍ ଗେଟିଂ କିଛି ଏକା କଥା। Investigation moon, smart landing for investigation moon। ତ ଇଏ ହେଲା ବା ସ୍ମାର୍ଟ ଲ୍ୟାଣ୍ଡର ଆମେ କହିପାରିବା। ଇଏ କ'ଣ ପାଇଁ ଯାଇଛି? ଏ ଲ୍ୟାଣ୍ଡରଟା ଆମର ଯାଇଛି, ଯାହାର ନାଁ ବି ଦିଆଯାଇଛି ସ୍ଲିମ୍। ତ ଏଇ ସ୍ଲିମ୍ଟା ଆମର କ'ଣ ଯାଇଛି? ସ୍ମାର୍ଟ ଗୋଟେ ଲ୍ୟାଣ୍ଡର ଫର୍ ଇନଭେଷ୍ଟିଗେସନ୍ ମୁନ୍। ମୁନ୍କୁ ଇନଭେଷ୍ଟିଗେଟ୍ କରିବା ପାଇଁ ଏଇଟା ଯାଇଛି, ଯେଉଁ ଲ୍ୟାଣ୍ଡର ନାଁ ହେଉଛି ସ୍ଲିମ୍। ଆଚ୍ଛା, ଏଇଠି ଗୋଟେ ଆସିବ ଗୋଟେ ରକେଟ୍, ତାଙ୍କର ଗୋଟେ ରକେଟ୍ ଆସିବ, ସେଇଟା ବି ତୁମେ ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ। ଯେଉଁ ରକେଟ୍ରେ ଯାଇଥିଲେ ସେଟା ତାଙ୍କ ଭାଷାରେ କିଛି ଗୋଟେ ନାଁ ଅଛି, ସେ ରକେଟ୍ର ନାଁଟା ଟିକେ କମେଣ୍ଟ ସେକ୍ସନରେ ବତେଇବ। ତ ଇଏ ଥିଲା ଆମର କଣ୍ଟ୍ରି, ଯେଉଁଟାକି ଆମର ପାଞ୍ଚଟା କଣ୍ଟ୍ରି ମୁନ୍ରେ ସକ୍ସେସଫୁଲି ଲ୍ୟାଣ୍ଡ କରିଯାଇଛି। ମୁନ୍ଟା ହେଉଛି କ'ଣ? ମୁନ୍ଟା ହେଉଛି ଗୋଟେ ସାଟେଲାଇଟ୍, ଗୋଟେ ନେଚୁରାଲ ସାଟେଲାଇଟ୍। କାହାର? ଇଏ ହେଉଛି ଗୋଟେ ନେଚୁରାଲ ସାଟେଲାଇଟ୍ ହେଉଛି ଆମର ପୃଥିବୀର। ପୃଥିବୀର ଗୋଟେ ପ୍ରାକୃତିକ ଉପଗ୍ରହର ନାଁ ହେଉଛି ମୁନ୍। ମୁନ୍ ପାଇଁ ଇଣ୍ଡିଆରୁ ଗୋଟେ ମିଶନ ଯାଇଥିଲା, ଯାହାର ନାଁ ଥିଲା ଚନ୍ଦ୍ରୟାନ 3। 1, 2 ଯାଇଥିଲା, 3ଟା ଫାଇନାଲି ସକ୍ସେସଫୁଲ୍ ହେଲା। ଏତିକି ବୁଝିପାରିଲ ତ? ଇଏ ତ ଥିଲା ଆମର ମୁନ୍ ବିଷୟରେ, କେମିତି କ'ଣ ଜାପାନ ଲ୍ୟାଣ୍ଡ କଲା ସେସବୁ ବିଷୟରେ। ଏବେ ଆସିବା ଆଉ ଗୋଟେ ଛୋଟ ଆନାଉନ୍ସମେଣ୍ଟ, ଯେଉଁଟାକି ରହିଲା କର୍ତ୍ତବ୍ୟ ବ୍ୟାଚ୍ ପାଇଁ। ଯେଉଁ ଯେଉଁ ପିଲାମାନେ କର୍ତ୍ତବ୍ୟ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛ, SI ଆଉ RI ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛ, ଏବେ ପର୍ଯ୍ୟନ୍ତ ତ SIର ନୋଟିଫିକେସନ୍ ବାହାରିନି, ତ SI ଆଉ RI ପାଇଁ ଯେଉଁମାନେ ପ୍ରିପେୟାର ହେବା ପାଇଁ ଚାହୁଁଛ, ଗୋଟେ କମ୍ବୋ ବ୍ୟାଚ୍ ଆମର ଅଛି, ଯାହାର ନାଁ ହେଉଛି କର୍ତ୍ତବ୍ୟ ବ୍ୟାଚ୍। ତାର ପ୍ରାଇସ୍ ହେଲା 1299। ଯଦି ତୁମେ PT300 code use କରିବ, ଏଇ ପ୍ରାଇସ୍ଟା 300 କମିକି କେତେ ହେଇଯିବ? 999 ହେଇଯିବ। 999 ଟଙ୍କାରେ, ମାନେ 1000 ଟଙ୍କାରେ ତୁମେ RI ଓ SI ପାଇଁ ଗୋଟେ କମ୍ବୋ ବ୍ୟାଚ୍ ଜଏନ୍ କରିପାରିବ, ଯେଉଁଥିରେ କି ଡିଟେଲ୍ ତୁମକୁ କ୍ଲାସ୍ ଦିଆହେଉଛି। ତା ସହିତ ଏଇଠି ପ୍ଲସ୍ ପଏଣ୍ଟ ହେଲା, SI ଆଉ RIର ତୁମକୁ ମକ୍ ଟେଷ୍ଟ, ଯେଉଁ 30 30 60ଟା ମକ୍ ଟେଷ୍ଟ ଆସିବ, ତୁମକୁ ଫ୍ରି ମିଳିଯିବ। କ'ଣ ମିଳିଯିବ? ଫ୍ରି ମିଳିଯିବ, ଯେଉଁଟାକି SI RI ପାଇଁ। ତ ଏଇଟାକୁ ତୁମେ ଜଏନ୍ କରିପାରିବ। ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିଯାଅ। ଯଦି ଜଏନ୍ କରିବାର ଅଛି, ତ ତୁମେ କ'ଣ କରିପାରିବ? ଆମ ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ସେଠି ଯାଇକି ଜଏନ୍ କରିପାରିବ। ନେକ୍ସଟ ଦିଆହେଇଛି ଆମର କ'ଣ? ଏଇଠି ଦିଆହେଇଛି 13 number question, given among the option that dash is a state or UT। ଏ ଭିତରୁ କେଉଁଟା ଗୋଟେ ଷ୍ଟେଟ୍ ଆଉ UT highest literacy rates, rats ନୁହେଁ ରେଟ୍ସ। ଏମିତି କେଉଁ ରାଜ୍ୟରେ ହାଇଏଷ୍ଟ ଲିଟରେସି ରେଟ୍ ଅଛି, ସାକ୍ଷରତା ହାର, ଏକର୍ଡିଂ ଟୁ ସେନ୍ସସ୍ 2011 ସାକ୍ଷରତା ହାର କେଉଁ ରାଜ୍ୟରେ ଅଧିକା ଅଛି ବୋଲି ପଚାରିଛି। ତ ସାକ୍ଷରତା ହାର ଆମର କେଉଁଠି ଅଧିକା ଅଛି? ସବୁଠୁ ଅଧିକା ଅଛି ଆମର ଏଇ ଅପସନ୍ ଭିତରୁ କହିଛି, ହେଲା। ତ ଏଇ ଅପସନ୍ ଭିତରୁ ଆମେ ଯଦି କହିବା ଇଣ୍ଡିଆରେ ଲିଟରେସି ରେଟ୍ କାହାର ଅଧିକା ଅଛି? କେରଳାର। କିନ୍ତୁ ଅପସନ୍ରେ ତ ଦେଇନି କେରଳା। ସେକେଣ୍ଡ ନମ୍ବରରେ ଆସିବ ମିଜୋରାମ, ଅପସନ୍ରେ ମିଜୋରାମ ବି ଦେଇନି। 3 ନମ୍ବରରେ ଆସିବ ଲାକ୍ଷାଦ୍ୱୀପ। 3 ନମ୍ବରରେ କ'ଣ ଆସିବ? ଲାକ୍ଷାଦ୍ୱୀପ। ତ ଏଇ ଭିତରୁ ଅପସନ୍ରେ ଦେଖ ତ କେଉଁ ଜିନିଷଟା ଦେଇଛି। ଅପସନ୍ରେ ଆମର ଦେଇଛି ଲାକ୍ଷାଦ୍ୱୀପ। ତ ଏଇ ଭିତରୁ କେଉଁ ଷ୍ଟେଟ୍ କିମ୍ବା ୟୁନିୟନ ଟେରିଟୋରିର ଲିଟରେସି ରେଟ୍ ଅଧିକା ଅଛି? ତ ସିଏ ଆସିବ ଲାକ୍ଷାଦ୍ୱୀପ। ତ ପ୍ରଥମ ତିନିଟା ଆସିବ ଯାହାର କି ଲିଟରେସି ରେଟ୍ ଅଧିକା ଅଛି, ହାଇଏଷ୍ଟ ଲିଟରେସି ରେଟ୍ ଅଛି, ସିଏ ହେଲା ମିଜୋରାମ, କେରଲା, ମାନେ କେରଲା, ମିଜୋରାମ, ତାପରେ ଲାକ୍ଷାଦ୍ୱୀପ। ଆଉ ତାପରେ ଯଦି ଆମେ କହିବା କାହାର ଲିଟରେସି ରେଟ୍ ଲୋଏଷ୍ଟ ଅଛି, କମ୍ ଅଛି, ତ ସିଏ ଆସିବ ଆମର କ'ଣ? ଅରୁଣାଚଳ ପ୍ରଦେଶ, ତାପରେ ଆସିବ ଆମର ବିହାର, ଆଉ ଗୋଟେ ଆସିବ ଆମର କ'ଣ? ରାଜସ୍ଥାନ। ଏଇ ତିନିଟାର ଲିଟରେସି ରେଟ୍ ଆମର କ'ଣ ଅଛି? ଇଣ୍ଡିଆର ସବୁଠୁ ଲୋଏଷ୍ଟ ଅଛି। ଲୋଏଷ୍ଟ ମାନେ ସବୁଠୁ କମ୍ ଅଛି। ଆଚ୍ଛା, ଇଣ୍ଡିଆର ଲିଟରେସି ରେଟ୍ କେତେ? ଇଣ୍ଡିଆର ଲିଟରେସି ରେଟ୍ ହେଉଛି 74.4%, 74.4%। ମେଲ୍ ଲିଟରେସି ରେଟ୍ କେତେ? ମେଲ୍ ଲିଟରେସି ରେଟ୍ ହେଉଛି 82.14%। ଫିମେଲ୍ ଲିଟରେସି ରେଟ୍ କେତେ? ଫିମେଲ୍ ଲିଟରେସି ରେଟ୍ ହେଉଛି 65.4646%। ତ ଇଏ ଥିଲା ଏତିକି ଲିଟରେସି ରେଟ୍। ଯଦି ମୁଁ କହିବି, ଇଏ ତ ଷ୍ଟେଟ୍ ସବୁ ଗଲା, UT ଗଲା, କେଉଁଟା ଲିଟରେସି ରେଟ୍ରେ ଅଧିକା ଅଛି। ମୁଁ କହିବି ଲିଟରେସି ରେଟ୍ରେ, ମେଲ୍ ଲିଟରେସି ରେଟ୍ରେ ହାଇ କେଉଁଟା ଅଛି, ମେଲ୍ ଲିଟରେସି ରେଟ୍ରେ ଅଧିକା କେଉଁଟା ଅଛି? ତ ମେଲ୍ ଲିଟରେସି ରେଟ୍ରେ ଆମର ଅଧିକା ଅଛି କେଉଁଟା? ଯେଉଁଟାକି ଆସିବ ଆମର କେରଲା। କେରଲା ଆସିବ ମେଲ୍ ଲିଟରେସି ରେଟ୍ରେ ଅଧିକା ଅଛି। ଆଉ ଯଦି ମୁଁ କହିବି ମେଲ୍ ଲିଟରେସି ରେଟ୍ରେ ସବୁଠୁ କମ୍ କେଉଁଟା ଅଛି, ତ ବିହାର ଅଛି, ସବୁଠୁ କମ୍ ଅଛି ବିହାର। ସେମିତି ଯଦି ମୁଁ କହିବି ଫିମେଲ୍ ଲିଟରେସି ରେଟ୍, ଫିମେଲ୍ ଲିଟରେସି ରେଟ୍ରେ ବି ଆମର କେରଲା ଟପ୍ରେ ଅଛି। କେରଲା, ମିଜୋରାମ, ଲାକ୍ଷାଦ୍ୱୀପ ଏଇଗୁଡ଼ା ହିଁ ଟପ୍ରେ ଅଛି। ଆଉ ଫିମେଲ୍ ଲିଟରେସି ରେଟ୍ରେ ସବୁଠୁ କମ୍ କେଉଁଟା ଅଛି? ରାଜସ୍ଥାନ ଅଛି। ଏଇ କୋଶ୍ଚିନ୍ ଅଲରେଡ଼ି ଏକ୍ଜାମ୍ରେ ପଚାରିଥିଲା କି ରାଜସ୍ଥାନ ଫିମେଲ୍ ଲିଟରେସିରେ କମ୍ ଅଛି ଆଉ କେରଲା ଫିମେଲ୍ ଲିଟରେସି ରେଟ୍ରେ ଅଧିକା ଅଛି। ଦେଖ ତାକୁ କ'ଣ ହେଉଛି, ଗୋଟେ ବଦମାସ ପିଲା। ତ ଇଏ ଥିଲା ଆମର ଟୋଟାଲ ଲିଟରେସି ରେଟ୍, ଯେଉଁଟାକି ଆମେ ଜାଣିପାରିଲେ କାହାର ଲିଟରେସି ରେଟ୍ ସବୁଠୁ ଅଧିକା ଅଛି। ଏସବୁ ସବୁ ଜିନିଷ ଆମେ କ୍ଲିୟର ହେଲେ ଏଇ ଜାଗାରେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦିଆହେଇଛି 14 number question, which country got the first position in the World Press Freedom Index 2024? Press Freedom Index 2024। Press freedom ମାନେ କ'ଣ? ପ୍ରେସ୍କୁ କେତେ ଫ୍ରିଡମ୍ ଦିଆହେଇଛି, ମାନେ ମିଡ଼ିଆ ହେଲା, ଜର୍ଣ୍ଣାଲିଷ୍ଟ ମାନେ ଯେଉଁମାନେ ରହିଲେ, ପ୍ରେସ୍ର ଲୋକମାନେ ରହିଲେ, ତାଙ୍କୁ କେତେ ଫ୍ରିଡମ୍ ଦିଆଯାଉଛି। ତ ସେଇ ବେସିସ୍ରେ ଗୋଟେ ଇଣ୍ଡେକ୍ସ ଜାରି କରାହେଇଛି 2024ରେ, ପ୍ରତିବର୍ଷ ଜାରି ହୁଏ। ତ ଏଇଟା କିଏ ଜାରି କରେ? ଏଇଟା ଜାରି କରେ Reporters Without Border, RWB, Reporters Without Border, Reporters Without Border, RWB Without Border, RWB ଦ୍ୱାରା ଆମର କ'ଣ ଜାରି କରାଯାଏ, ନହେଲେ RSN ବି ତୁମେ କହିପାରିବ। ଏଇଟା RWB, Reporters Without Border। ଏମାନେ କ'ଣ କରନ୍ତି? ଇଏ ହେଉଛି ଗୋଟେ ନନ୍ ପ୍ରଫିଟେବୁଲ୍ ଅର୍ଗାନାଇଜେସନ୍, ଗୋଟେ international organisation, non profitable organisation, ଯିଏକି ଆମର ପ୍ରତିବର୍ଷ ଜାରି କରେ କ'ଣ? Press freedom index. ଆଉ ଏଇଟା ଏକ୍ଜାମ୍ରେ ପଚାରିପାରେ କି କିଏ ଜାରି କରେ, ଏଟାକୁ ବି ଟିକେ ମନେ ରଖିଥିବ ହେଲା ଇଣ୍ଡେକ୍ସ ପଚାରିଲେ। ବର୍ତ୍ତମାନ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଇଣ୍ଡିଆର ର୍ୟାଙ୍କ ଅଛି 159। ଇଣ୍ଡିଆର ର୍ୟାଙ୍କ କେତେ ଅଛି? 159, ଯେଉଁଟାକି ଦୁଇଟା ର୍ୟାଙ୍କ ସିଏ ସୁଧାରି ଯାଇଛି। 161 ଥିଲା ତାର ର୍ୟାଙ୍କ, 161, ଏବେ ଦୁଇଟା ର୍ୟାଙ୍କ ଆଗକୁ ସିଏ ଯାଇଛି, 159 ଅଛି। ଆଉଟ୍ ଅଫ୍ କେତେଟା କଣ୍ଟ୍ରି? ଆଉଟ୍ ଅଫ୍ 180। ତାମାନେ ଭାବୁଛ ଇଣ୍ଡିଆର ର୍ୟାଙ୍କ ଏତେ ବି ଭଲ ନାହିଁ, 180ଟା କଣ୍ଟ୍ରିରେ 159, ଇଏ କିଛି ବଡ଼ ଜିନିଷ ନୁହେଁ। ନେକ୍ସଟ ଦିଆହେଇଛି କି ଏଇଠି ଫାର୍ଷ୍ଟ ପୋଜିସନ୍ କିଏ ରଖିଛି, ଟପ୍ରେ କିଏ ଅଛି? ଟପ୍ରେ ଆସିବ ଆମର କିଏ? ଟପ୍ରେ ଆସିବ ନରୱେ। ଟପ୍ରେ ଆସିବ ଆମର କ'ଣ? ନରୱେ। ନରୱେ, ଡେନମାର୍କ, ଫିନଲାଣ୍ଡ, ସୁଇଜରଲ୍ୟାଣ୍ଡ, ଏଇମାନେ ତ ସବୁ ଇଣ୍ଡେକ୍ସର ଟପ୍ରେ ହିଁ ଥାଆନ୍ତି। ତ ନରୱେ ଆମର ଫାର୍ଷ୍ଟ ପୋଜିସନରେ ଅଛି। ନେକ୍ସଟ ନରୱେ ପରେ ଆସିବ ଡେନମାର୍କ, ଇଏ ସେକେଣ୍ଡ ନମ୍ବରରେ ଅଛି। ଥାର୍ଡ଼ ନମ୍ବରରେ ଆସିବ ସ୍ୱିଡେନ, ଆଉ ଫୋର୍ଥ ନମ୍ବରରେ ଆସିବ ନେଦରଲ୍ୟାଣ୍ଡ। ତାପରେ ଫିଫ୍ଥ ନମ୍ବରରେ ଆମର ଅଛି ଫିନଲାଣ୍ଡ, ହସର ଦେଶ ଫିନଲାଣ୍ଡ। ତ ଏଇ ସବୁ କିଛିଟା କଣ୍ଟ୍ରି ରହିଲା, ଫିନଲାଣ୍ଡ, ସୁଇଜରଲ୍ୟାଣ୍ଡ, ଏଗୁଡ଼ା ସବୁ ଟପ୍ ଛଅଟାରେ ଅଛି। ଯଦି ଆମେ ତଳ ଆଡ଼ୁ ଦେଖିବା, ୱର୍ଷ୍ଟ, ୱର୍ଷ୍ଟ ମାନେ କ'ଣ? ଖରାପ। ତ କ'ଣ ଆସିବ ସବୁଠୁ ୱର୍ଷ୍ଟ? 180 ନମ୍ବରରେ ଅଛି ଇରିଟ୍ରିଆ, ଇରିଟ୍ରିଆ। ତାପରେ ଆସିବ କ'ଣ? ଇରିଟ୍ରିଆ ପରେ ଆମର ଆସିବ ନର୍ଥ କୋରିଆ ଆମର ଅଛି, ସିରିଆ ଅଛି, ବହୁତ ସାରା କଣ୍ଟ୍ରି ଅଛି, ଇରାନ ଅଛି, ଆଫଗାନିସ୍ତାନ, ତାଲିବାନ ବାଲା କଣ୍ଟ୍ରି, ବହୁତ ସାରା କଣ୍ଟ୍ରି ଅଛି ଯେଉଁମାନେ କି ବଟମ୍ରେ ଅଛନ୍ତି, ଏମାନେ ବଟମ୍ରେ ଅଛନ୍ତି। ଆଉ ସବୁଠୁ ଦୁଃଖଦ ଖବର ଏଇଟା କି ଇଣ୍ଡିଆର ର୍ୟାଙ୍କଟା ପାକିସ୍ତାନରୁ ତଳେ ଅଛି। ମାନେ ଭାବ, ପାକିସ୍ତାନକୁ ପ୍ରେସ୍ର ଫ୍ରିଡ଼ମ୍ ଦିଆଯାଉଛି? ମୋତେ ତ କାହିଁ ଲାଗୁନି। ଷ୍ଟିଲ୍ ପାକିସ୍ତାନ ଆମର 152 ନା 50 ଏମିତି ଗୋଟେରେ ଅଛି। ତ ପାକିସ୍ତାନର ର୍ୟାଙ୍କଟା ଇଣ୍ଡିଆରୁ ବହୁତ ଭଲ ଅଛି, ମାନେ ଭାବିପାର। ଏଇଠି ତୁମକୁ ଦିଆହେଇଛି ଯାହା, କ'ଣ କରିପାରିବା ଆମେ ଆଉ? ହଉ ଛାଡ଼, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ହିଷ୍ଟ୍ରିର କ୍ୱେଶ୍ଚିନ୍ ଦିଆହେଇଛି, the Simon Commission arrived in India in, କେତେ ମସିହାରେ ସାଇମନ୍ କମିଶନ ଇଣ୍ଡିଆକୁ ଆସିଥିଲା? ଆନ୍ସର ହେବ 1928, 1928 ମସିହା ଫେବୃଆରୀ ମାସ 3 ତାରିଖ ଦିନ ଗୋଟେ କମିଶନ ଯେଉଁଟାକି ଇଣ୍ଡିଆକୁ ଆସିଥିଲା, ତାର ନାଁ ହେଉଛି ସାଇମନ୍ କମିଶନ। କେତେ ଜଣ ମେମ୍ବର ଥିଲେ? ସାତ ଜଣ ମେମ୍ବର ଥିଲେ, ସାତ ଜଣ ମେମ୍ବର ଥିଲେ। ସେଇ ମେମ୍ବର ଭିତରୁ ହେଡ୍ ବା ଚେୟାରମ୍ୟାନ୍ ଆମେ କହିପାରିବା କିଏ ଥିଲେ? ଜନ୍ ସାଇମନ୍। ୟାର ହେଡ୍ କିଏ ଥିଲେ? ଜନ୍ ସାଇମନ୍ ଥିଲେ। ତାକୁ ଛାଡ଼ିକି ସାତଟା ମେମ୍ବର ଭିତରୁ ଆଉ ଜଣେ ଇମ୍ପୋର୍ଟାଣ୍ଟ ଅଛନ୍ତି, ଯିଏକି ଥିଲେ କ୍ଲିମେଣ୍ଟ ଅଟଲି।
ଏଇ ନାଁରୁ ତମେ ଜାଣିପାରୁଥିବ, ଇଏ ଯେତେବେଳେ ଦେଶ ସ୍ୱାଧୀନ ହେଲା, ଇଏ ଆଗକୁ ଯାଇକି କ'ଣ ହେଲେ? ତମର ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର ହେଲେ। ଯେତେବେଳେ ଦେଶ ସ୍ୱାଧୀନ ହେଲା, ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? କ୍ଲିମେଣ୍ଟ ଅଟଲି। ତ ଇଏ ବି 7 ଜଣ ମେମ୍ବର ଭିତରେ ଜଣେ ଥିଲେ। ଏ 7ଟା ମେମ୍ବର ଭିତରେ। କେବେ ଆସିଲା? ଫେବୃଆରୀ 3, 1928। ଆଚ୍ଛା, ସାଇମନ୍ କମିଶନ କ'ଣ ପାଇଁ ଇଣ୍ଡିଆ ଆସିଲା? ସାଇମନ୍ କମିଶନ କନଷ୍ଟିଚ୍ୟୁସନାଲ ରିଫର୍ମ ପାଇଁ। କ'ଣ ପାଇଁ? ଯେତିକି କନଷ୍ଟିଚ୍ୟୁସନାଲ ରିଫର୍ମ ପାଇଁ କ'ଣ କ'ଣ ନୂଆ ଜିନିଷ ସବୁ ହେବ, ସେଇ ସବୁ ଚେଞ୍ଜେସ୍ ହେବ, ସମ୍ବିଧାନ ବନାଯିବ, ସେଇ ସବୁକୁ ଦେଖିବା ପାଇଁ ଆସିଲା। ଆଉ ଯେଉଁ ଦେଖିବା ପାଇଁ ଆସିଲା, ସେଥିରେ ଆମର କ'ଣ ଥିଲା? ସେଥିରେ ଆମର ଟୋଟାଲ 7ଟା ମେମ୍ବର ଥିଲେ, କିନ୍ତୁ କେହି ଜଣେ ବି ମେମ୍ବର କ'ଣ ନଥିଲେ? ଇଣ୍ଡିଆନ୍ ନଥିଲେ। କେହି ବି ଜଣେ ମେମ୍ବର ଇଣ୍ଡିଆନ୍ ନଥିଲେ। ସମସ୍ତେ କ'ଣ ଥିଲେ? ହ୍ୱାଇଟ୍ ମେମ୍ବର ଥିଲେ। ହ୍ୱାଇଟ୍ ମେମ୍ବର ମାନେ ଏଇଠି ଆମର ଡେଡିକେଟ୍ କରାହେଇଛି କାହାକୁ? ଆମର ଇଂଲଣ୍ଡର ଯେଉଁ ଲୋକମାନଙ୍କୁ, ସେମାନଙ୍କୁ ଡେଡିକେଟ୍ କରାହେଇଛି, ମାନେ ବ୍ରିଟିଶର୍ସ ମାନଙ୍କୁ। ତ ଦେଖ ବାବା, ମାନେ ଆମ ସମ୍ବିଧାନ ବନେଇବା ପାଇଁ ଆସିଛନ୍ତି, ରିଫର୍ମ କରିବା ପାଇଁ ଆସିଛନ୍ତି, ଚେକ୍ କରିବା ପାଇଁ, କିନ୍ତୁ କେହି ଜଣେ ବି ଇଣ୍ଡିଆନ୍ ନଥା ମାନେ ନାହାନ୍ତି। ତ କ୍ରିପ୍ସ ମିଶନ ହଉ, କ୍ୟାବିନେଟ୍ ମିଶନ ହଉ, କିଛି ବି ମିଶନ ହଉ, କେହି ଜଣେ ବି ସେଠି ଇଣ୍ଡିଆନ୍ ନଥିଲେ। ସେଥିପାଇଁ ଇଣ୍ଡିଆନ୍ସ ମାନେ ସବୁବେଳେ ଏଇ ଜିନିଷକୁ ବାଇକଟ୍ କରୁଥିଲେ, ବୟକଟ୍ କରୁଥିଲେ। ତ ଏଇ ଯେଉଁ ବୟକଟ୍ କରାହେଲା ବେଳେ ଲାହୋରରେ ଆମର ଆକୁ ବୟକଟ୍ କରାହେଲା। ଲାହୋରରେ ଆମର କିଏ ଥିଲେ? ଲାଲା ଲଜପତ ରାୟ। ଲାଲା ଲଜପତ ରାୟ ଲାହୋରରେ ଏଇ କମିଶନକୁ କ'ଣ କରିଥିଲେ? ତମର ବୟକଟ୍ କରିଥିଲେ। ଆଉ ସେଇଠି ଗୋଟେ ବହୁତ ବଡ଼ ସ୍ଲୋଗାନ ଦିଆହେଇଥିଲା, ଯାହାର ନାଁ ଥିଲା ସାଇମନ୍ ଗୋ ବ୍ୟାକ୍, ସାଇମନ୍ ତମେ ଫେରି ଯାଅ। ତ ଏଇ ଯେଉଁ ସାଇମନ୍ ଗୋ ବ୍ୟାକ୍ର ନାରା ଦିଆ ହେଉଥିଲା, ତାପରେ ତମର ଜଣେ ପୋଲିସ ଅଫିସର, ପୋଲିସ ସୁପରିଟେଣ୍ଡେଣ୍ଟ ଥିଲେ, ଯାହାଙ୍କ ନାଁ ଥିଲା ଜନ୍ ସ୍ୟାଣ୍ଡର୍ସ। ତମର ସ୍ୟାଣ୍ଡର୍ସ ଥିଲେ ଯିଏ, ସିଏ କ'ଣ କଲେ? ଓ ସରି, ଜନ୍ ସ୍ୟାଣ୍ଡର୍ସ, ଇଏ ତ ତମର ଉଧମ ସିଂ ପଳେଇଲାଣି। ଜେମ୍ସ ସ୍କଟ୍, ତାଙ୍କ ନାଁ ଥିଲା ଜେମ୍ସ ସ୍କଟ୍। ଜେମ୍ସ ସ୍କଟ୍ ଥିଲେ ଯିଏକି କ'ଣ ହେଲା, ଇଏ ଆମର ଲାଠି ଚାର୍ଜ କରିଥିଲେ। ବାକିମାନଙ୍କୁ ଅର୍ଡ଼ର ଦେଲେ ଲାଠି ଚାର୍ଜ କରିବା ପାଇଁ। ତ ଲାଠି ଚାର୍ଜ ଦ୍ୱାରା ସେ ଲାଠି ଚାର୍ଜ ବି ତମର କାହାଠି ବାଜିଥିଲା? ଲାଲା ଲଜପତ ରାୟଙ୍କୁ। ତ ତାଙ୍କ ମୁଣ୍ଡରେ ବାଜିଥିଲା। କିଛି ଟାଇମ୍ ପରେ, 17-18 ଦିନ ପରେ ଲାଲା ଲଜପତ ରାୟଙ୍କର କ'ଣ ହେଇଗଲା? ଡେଥ୍ ହେଇଗଲା, ଯାହାଙ୍କୁ ଆମେ ପଞ୍ଜାବ କେଶରୀ ବୋଲି କହିଥାଉ। ତ ଜେମ୍ସ ସ୍କଟ୍ଙ୍କ ଲାଠି ଚାର୍ଜରେ ଆମର କ'ଣ ହେଇଥିଲା? ଲାଲା ଲଜପତ ରାୟଙ୍କ ଡେଥ୍ ହେଇଥିଲା। ଆଉ ସେତେବେଳେ ତମର ନାରା ଦିଆହେଇଥିଲା ସାଇମନ୍ ଗୋ ବ୍ୟାକ୍, ସାଇମନ୍ ତମେ ଫେରି ଚାଲ। ଆଉ ଏଇଟା କ'ଣ ପାଇଁ ବନା ହେଇଥିଲା? କନଷ୍ଟିଚ୍ୟୁସନାଲ ରିଫର୍ମ ପାଇଁ। ତମେ ଜାଣିଥିବ 1919ରେ ଆସିଲା ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ, ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ। ତ ଏଇ ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ଆସିଲା, ଏଇଠି କୁହାହେଇଥିଲା କ'ଣ? ଏଇଠି କୁହାହେଇଥିଲା, ଏଇଟା ଆସିଲା 1919ରେ। ସେମାନେ କହିଥିଲେ କି ଆମେ 10 ବର୍ଷ ପରେ ଗୋଟେ କମିଶନ ପଠେଇବୁ, ଯିଏକି ଚେକ୍ କରିବା ପାଇଁ ଯିବ କି ତମେ କନଷ୍ଟିଚ୍ୟୁସନ କେମିତି ବନାଉଛ। ତମେ ଚାହୁଁଛ ଦେଶ ସ୍ୱାଧୀନ ହଉ, କନଷ୍ଟିଚ୍ୟୁସନ ନିଜେ ନିଜେ ବନେଇବ, ତ କେମିତି ବନେଇବ, କ'ଣ କ'ଣ ଚେଞ୍ଜେସ୍ କରିବ, ସେ ସବୁ ଦେଖିବା ପାଇଁ ଗୋଟେ କମିଶନ ଯିବ। କିନ୍ତୁ ଦେଖ, 1928ରେ ସେମାନେ ପଠେଇଦେଲେ। 27ରେ ବନେଇକି 28ରେ ପଠେଇଦେଲେ, 2 ବର୍ଷ ଆଗରୁ 1928ରେ ପଠେଇଦେଲେ, ଯିଏକି ରିପୋର୍ଟ ତାର ଦେଲା 1930ରେ। ତ ଏଇ ମଣ୍ଟେଗୁ ଚେମ୍ସଫୋର୍ଡର ତମର ଯେଉଁ ଅର୍ଡ଼ର ଅନୁସାରେ ସେମାନେ ଗୋଟେ କମିଶନ ବନେଇଥିଲେ ଇଂଲଣ୍ଡରେ, ଯେଉଁମାନେ କି ଆସିଥିଲେ ଏଇଟାକୁ ଚେକ୍ କରିବା ପାଇଁ, ତମର କନଷ୍ଟିଟ୍ୟୁସନାଲ ରିଫର୍ମ ସବୁ ଦେଖିବା ପାଇଁ। ତ ସେଇଟା ଥିଲା ଆମର ସାଇମନ୍ କମିଶନ, ଯାହାର କି ହେଡ୍ ଥିଲେ ଜନ୍ ସାଇମନ୍, ଆଉ ଆମର କ'ଣ ଥିଲା? କ୍ଲିମେଣ୍ଟ ଅଟଲି ଆଉ ଜଣେ ମେମ୍ବର ଥିଲେ। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, In which year Odisha Sahitya Academy establish? ଓଡ଼ିଶାର ସାହିତ୍ୟ ଏକାଡେମୀ କେବେ ଏଷ୍ଟାବ୍ଲିଶ ହେଇଥିଲା? ଗୋଟେ ତ ଥାଏ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ବା ଇଣ୍ଡିଆର ସାହିତ୍ୟ ଏକାଡେମୀ। ସିଏ ଇଣ୍ଡିଆର ସାହିତ୍ୟ ଏକାଡେମୀ ଏଷ୍ଟାବ୍ଲିଶ ହେଇଥିଲା 1954ରେ, ଟିକେ ଆଗରୁ। ଆଉ ଓଡ଼ିଶାର ସାହିତ୍ୟ ଏକାଡେମୀ ଏଷ୍ଟାବ୍ଲିଶ ହେଇଥିଲା 1957ରେ। ଏଇଟା ତାର 3 ବର୍ଷ ପରେ 1957ରେ ଏଷ୍ଟାବ୍ଲିଶ ହେଇଥିଲା। ତ ଓଡ଼ିଶା ସାହିତ୍ୟ ଏକାଡେମୀ, ଯାହାର କି ହେଡ଼କ୍ୱାର୍ଟର କେଉଁଠି ଅଛି? ୟାର ହେଡ଼କ୍ୱାର୍ଟର ଅଛି ସଂସ୍କୃତି ଭବନ। କେଉଁଠି ଅଛି? ସଂସ୍କୃତି ମାନେ କଲଚର, ସଂସ୍କୃତି ଭବନ, ବିଜେପି ମାର୍ଗ। କ'ଣ ଲେଖୁଛି ମୁଁ? ସଂସ୍କୃତି ଭବନ, ବିଜେବି ମାର୍ଗ, ବିଜେବି ରୋଡ଼ ଆମେ କହିପାରିବା, ଯେଉଁଟାକି ଆମର ଭୁବନେଶ୍ୱର। ତ ହେଡ଼କ୍ୱାର୍ଟର ଅଛି ଆମର ଭୁବନେଶ୍ୱରରେ। ଏହାର ପ୍ରେସିଡେଣ୍ଟ କିଏ ଅଛନ୍ତି ବର୍ତ୍ତମାନ? ଏହାର ପ୍ରେସିଡେଣ୍ଟ ଅଛି ହୃଷିକେଶ ମଲ୍ଲିକ। ହୃଷିକେଶ ମଲ୍ଲିକ। ଇଏ ଗଲା ଭୁବନେଶ୍ୱରରେ ହେଡ଼କ୍ୱାର୍ଟର ଅଛି ହୃଷିକେଶ ମଲ୍ଲିକ 1957ରେ। ତାକୁ ଛାଡ଼ିକି ୟାର କାମ କ'ଣ? ସାହିତ୍ୟ ଏକାଡେମୀ ମାନେ ସାହିତ୍ୟର ପ୍ରମୋସନ୍ କରିବ, ଆର୍ଟ, କଲଚର, ସାହିତ୍ୟ ଏଇସବୁକୁ ପ୍ରମୋଟ୍ କରିବ। ତା ପାଇଁ ବହୁତ ସାରା ଆୱାର୍ଡ଼ ଦେବ, କନଫରେନ୍ସ କରିବ, ମିଟିଂ କରିବ, ବହୁତ ସାରା ଲାଇବ୍ରେରୀରେ ବୁକ୍ ସବୁ ଦେବ। ତ ଏଇଟା ହେଲା ଓଡ଼ିଶା ସାହିତ୍ୟ ଏକାଡେମୀ। ଆଉ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ଦୁଇଟା ଆୱାର୍ଡ଼ ଦିଆଯାଏ, ଯେଉଁଟାକି ଓଡ଼ିଶାର ଗୋଟେ ହାଇଏଷ୍ଟ ଲିଟରାରୀ ଆୱାର୍ଡ଼। ଓଡ଼ିଶାର ହାଇଏଷ୍ଟ ଲିଟରାରୀ ଆୱାର୍ଡ଼ର ନାଁ କ'ଣ? ଅତିବଡ଼ି। ଏଇଟା ଏକ୍ଜାମରେ ପଚାରେ ହେଲା। ହାଇଏଷ୍ଟ ଲିଟରାରୀ ଆୱାର୍ଡ଼ ଯାହାର ନାଁ ହେଉଛି ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ। ଅତିବଡ଼ି ଜଗନ୍ନାଥ ଦାସ, ଯିଏକି ଓଡ଼ିଆ ଭାଗବତ ଲେଖିଥିଲେ, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ।
ତ ଏଇଟା ଆମର କିଏ ଦିଏ? ଏଇଟା ଆମର ଦିଆଯାଏ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା। ତାକୁ ଛାଡ଼ିକି ଦିଆଯାଏ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼। ଯେମିତି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଅଛି, ସେମିତି ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼। ତ ଏଇଟା ବି ଆମର ଦିଆଯାଏ କାହା ଦ୍ୱାରା? ଆମର ଦିଆଯାଏ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା। ହେଡ଼କ୍ୱାର୍ଟର ଅଛି ଭୁବନେଶ୍ୱରରେ। ଆଉ ଏଇ ଯେଉଁ ଅତିବଡ଼ି ଜଗନ୍ନାଥ ଦାସ ହାଇଏଷ୍ଟ ଲିଟରେସି ଆୱାର୍ଡ଼, ସେ ଷ୍ଟାର୍ଟ ହେଇଥିଲା 1993ରେ, ପ୍ରଥମ ଦେବା ଷ୍ଟାର୍ଟ ହେଇଥିଲା। ଏତିକି ବୁଝିପାରିଲ? ଇଏ ଥିଲା ଆମର ସାହିତ୍ୟ ଏକାଡେମୀ। ନେକ୍ସଟ ଦେଖିଦେବା, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଇନ୍ ଏନି ସ୍ପୋର୍ଟସର ଗୋଟେ question, in any tennis game, ଗୋଟେ ଟେନିସ୍ ଗେମ୍ରେ any game starts at 0-0, जो भी गेमटा 0-0 ରୁ ଷ୍ଟାର୍ଟ ହୁଏ, ପୁରା ବେସିକ୍ରୁ ଜିରୋରୁ ଷ୍ଟାର୍ଟ ହୁଏ, zero point in tennis is called, ସେଇ 0-0 ପଏଣ୍ଟଟାକୁ କ'ଣ କୁହାଯାଏ? ଆନ୍ସର ହେବ ଲଭ୍। ବହୁତ ବଢ଼ିଆ ଗୋଟେ ଟର୍ମ ଲଭ୍। କ'ଣ କୁହାଯାଏ ଟେନିସ୍ରେ? ଲଭ୍। ଆଚ୍ଛା, ଏଇ ଟର୍ମଟା କ'ଣ ପାଇଁ ଦିଆହେଇଛି? ଏଇ ଟର୍ମଟା ଏଥିପାଇଁ ଦିଆହେଇଛି କି 0-0ରେ କିଛି ବି ପଏଣ୍ଟ ନଥାଏ, ତୁମେ ପଏଣ୍ଟ ହାରିଛ, ପଏଣ୍ଟ ବିଲକୁଲ ଷ୍ଟାର୍ଟ ହିଁ ହେଇନି, ତାପରେ ବି ଟେନିସ୍ ପାଇଁ ତୁମର ଯେଉଁ ପ୍ୟାସନ୍ ଅଛି ସେଇଟାକୁ ଦେଖିକି ମେ ବି ତାର ନାଁଟା ଲଭ୍ ଦିଆହେଇଛି। କ'ଣ ପାଇଁ ଦିଆହେଇଛି ଏଇଟା ଏପର୍ଯ୍ୟନ୍ତ କ୍ଲିଅର୍ ନାହିଁ, କିନ୍ତୁ 1800 ମସିହା ପାଖାପାଖିରୁ, 1800 ଶତାବ୍ଦୀରୁ ହିଁ ୟାର ନାଁଟା ଲଭ୍ ବୋଲି ଦିଆହେଇଛି, 0-0 ପଏଣ୍ଟ। ତ ଆଚ୍ଛା ଦେଖିବା ଗୋଟେ ଟେନିସ୍ର କୋର୍ଟ କେମିତି ଥାଏ? ଏମିତି ଟାଇପ୍ର ଥାଏ। ଏଇଟା ହେଉଛି ତୁମର କ'ଣ? ଏଇଟା ହେଉଛି ଆମର ବେସ୍ ଲାଇନ୍। ଏଟାକୁ କୁହାଯାଏ ଆମର ବେସ୍ ଲାଇନ୍। ଦୁଇ ସାଇଡ଼୍ରେ ଦୁଇଟା ଥାଏ ଏମିତି ବେସ୍ ଲାଇନ୍। ତାପରେ ନେକ୍ସଟ ଆସିବ ଏଇଠି ଗୋଟେ କ୍ରସ୍ ଏମିତି ଥାଏ, ଏମିତି ଚାରିକଡ଼ିଆ ଗୋଟେ ଫିଲ୍ଡ ଥିବ, ଏଇଠି ଆମର ନେଟ୍ ଥାଏ। ଆଉ ଏଇଠୁ ଆମର ଏଇଟାକୁ ସେଣ୍ଟର ଲାଇନ୍ କୁହାଯାଏ। ଏଇଟାକୁ କ'ଣ କୁହାଯାଏ? ସେଣ୍ଟର ଲାଇନ୍, ଯେଉଁଠୁ ତୁମେ ସର୍ଭିସ୍ କରିବ। ସେଣ୍ଟର ଲାଇନ୍ର ସବୁବେଳେ ରାଇଟ୍ରୁ ହିଁ ସର୍ଭିସ୍ କରାଯାଏ। ରାଇଟ୍ରୁ ସର୍ଭିସ୍ କରିବ, ଏଇ କୋର୍ଟରେ ତୁମେ ପକେଇବ। ଏଇଟା ନେଟ୍ ହେଲା, ଏଇ ରାଇଟ୍ ବାଲା କୋର୍ଟରେ ରାଇଟ୍ରୁ ସର୍ଭ କଲ ମାନେ ଲେଫ୍ଟରେ ପକେଇବ, ଲେଫ୍ଟରୁ ସର୍ଭ କଲେ ମାନେ ରାଇଟ୍ରେ, ଏମିତି ଥାଏ। ଏଟାକୁ କୁହାଯାଏ କ'ଣ? ଏଟାକୁ କୁହାଯାଏ ସର୍ଭିସ୍ ଲାଇନ୍। ଏଟାକୁ କୁହାଯାଏ ସର୍ଭିସ୍ ଲାଇନ୍। ସରି, ଏଇଟା ବେସ୍ ଲାଇନ୍, ଏଇଟା ବେସ୍ ଲାଇନ୍, ଏଇ ଆଗଟା ହେଲା ସର୍ଭିସ୍ ଲାଇନ୍। ଏଇଟା ଯେଉଁ ଦେଖୁଛ ତମେ କୋର୍ଟଟା, ଏଇଟାକୁ କୁହାଯାଏ ସର୍ଭିସ୍ ଲାଇନ୍, ଯେଉଁଠୁ ସର୍ଭିସ୍ ଦିଆଯାଏ, ସର୍ଭିସ୍ ଲାଇନ୍। ଏଟା ହେଲା ବେସ୍ ଲାଇନ୍, ଆଉ ଏଇ ମଝିରେ ରହିଲା ନେଟ୍। ଏଇଟା ହେଲା ସେଣ୍ଟର ଲାଇନ୍, ଯେଉଁଠୁ ସେଣ୍ଟର ପଏଣ୍ଟ, ଏଇଠୁ ତୁମେ ରାଇଟ୍ରେ ଯାଇକି କ'ଣ କରିବ? ସର୍ଭିସ୍ ଦେବ। ତ ଯେଉଁ ପ୍ରଥମ ପଏଣ୍ଟଟା ଥାଏ, ଯେଉଁଟା 0-0 ଥାଏ, ତାକୁ କୁହାଯାଏ ଲଭ୍। ସେମିତି ଡବଲ୍ସରେ ଆଉ ଗୋଟେ ଏକ୍ସଟ୍ରା ଏମିତି ଲାଇନ୍ କଟା ହେଇଥିବ, ବେସ୍ ଲାଇନ୍। ତାପରେ ତମେ ଏମିତି ଏଠି ଜଣେ ଥିବ, ଏଇଠି ଜଣେ ଥିବ, ଏଠି ଜଣେ ଥିବ, ଏଇଠି ଜଣେ ଥିବ। ତ ଏମିତି ତମେ ଟାଇପ୍ର ସର୍ଭ କରିବ, ତମେ ଆକୁ ଦେବ, ସିଏ ତାକୁ, ଏମିତି ରାଇଟ୍ ଲେଫ୍ଟ କରିକି ସର୍ଭ କରାଯାଏ। ତ ଏଇ ଯେଉଁ ଟେନିସ୍ର ପଏଣ୍ଟ ଥାଏ, ଫାଷ୍ଟ ଯେଉଁ ପଏଣ୍ଟ କରିବ 0-0 ତ ଲଭ୍ ବୋଲି କୁହାଗଲା। ଫାଷ୍ଟ ଯେଉଁ ପଏଣ୍ଟଟା ହେବ ସେଟା 15 ପଏଣ୍ଟ ବୋଲି ଧରାଯିବ, ହେଲା। ସେକେଣ୍ଡ ଯଦି ତୁମେ ଆଉଥରେ ପଏଣ୍ଟ ଦେଲ, ସେଟା 30 ବୋଲି ଧରାଯିବ। ଥାର୍ଡ଼ରେ ଗୋଟେ ପଏଣ୍ଟ ଦେଲ ତ ତାକୁ 40 ବୋଲି ଧରାଯିବ। ଆଉ ଫୋର୍ଥରେ ଯଦି ପଏଣ୍ଟ ଦେଲ, ସେଟାକୁ ଗୋଟେ ଗେମ୍ ଦେଲ ବୋଲି କୁହାଯାଏ। କ'ଣ କୁହାଯାଏ? ଟୋଟାଲ ଗୋଟେ ଗେମ୍ ହେଲା ବୋଲି କୁହାଯାଏ। ତ ଏଇଟା ହେଲା ଟେନିସ୍ର ଚାରିଟା ପଏଣ୍ଟ, 15, 30, 40 ଆଉ ଗେମ୍। ତ ଏମିତି ଛଅଟା ଯଦି ଗେମ୍ ଦେଲ, ଛଅଟା ଗେମ୍, ଏଇ ଚାରିଟା କ୍ୱାର୍ଟରରେ ଛଅଟା ଗେମ୍ ଦେଲ, ତେବେ ତାକୁ କୁହାଯାଏ ଗୋଟେ ସେଟ୍। କ'ଣ କୁହାଯାଏ? ଗୋଟେ ସେଟ୍। ଆଉ ସେମିତି ସେଟ୍ ଏଇଭଳିଆ ଛଅଟା ଗେମ୍ର ଦୁଇଟା ଯଦି ସେଟ୍ ଦେଲ, ସେଇ ଦୁଇଟା ସେଟ୍କୁ କୁହାଯାଏ କ'ଣ? ମ୍ୟାଚ୍। ତ ଭାବ, ଗୋଟେ ଟେନିସ୍ ମ୍ୟାଚ୍ ଜିତିବା ପାଇଁ ତାକୁ କେତେ କ'ଣ ଖେଳିବା ପାଇଁ ପଡ଼ୁଛି। ପ୍ରଥମେ ତ ଏଇ ଚାରିଟା ସେଟ୍ରେ କରିବ ଗୋଟେ ଗେମ୍, ଏମିତି ଛଅଟା ଗେମ୍ କରିବ, ସେ ଛଅଟା ଗେମ୍ ପୁଣି ଦୁଇଟା ସେଟ୍ କରିବ, ଦୁଇଟା ସେଟ୍ କରିବ, ତାପରେ ଯାଇକି ଗୋଟେ ତମେ ଫାଇନାଲ୍ ମ୍ୟାଚ୍ ଜିତିବ। ଏତିକି ଟୋଟାଲ୍ ଟେନିସ୍ର ଖେଳ ହୁଏ। ତ ସେଇଥିରେ ଆମର ଲଭ୍ ଥାଏ। ତାପରେ ଟେନିସ୍ରେ ଗୋଟେ ଟର୍ମ ୟୁଜ୍ କରାଯାଏ ଏସ୍, ଯେମିତିକି ବହି ଥାଏ ଏସ୍ ଏଗେନଷ୍ଟ ଅଡ୍ସ, ଏସ୍ ଗୋଟେ ଥାଏ। ଫଲ୍ଟ ଗୋଟେ ଥାଏ, ଯେତେବେଳେ ତୁମେ ସର୍ଭିସଟା ଠିକ୍ସେ ଦେଇପାରିବନି, ରଙ୍ଗ ସର୍ଭିସ୍ ଦେବ, ଫଲ୍ଟ ବୋଲି କୁହାଯାଏ। ଯଦି ଟଚ୍ ନ କଲା ତେବେ ତାକୁ ଏସ୍ ବୋଲି କୁହାଯାଏ। ଏସବୁ ଗୋଟେ ଗୋଟେ ଟର୍ମ ଥାଏ, ହେଲା। ଇଏ ଗଲା ଟେନିସ୍। ଟେନିସ୍ର ତ ବହୁତ ସାରା ଖେଳାଳି ଅଛନ୍ତି, ତୁମେ ଜାଣିଛ ଇଣ୍ଡିଆରେ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ଦିଆଯାଇଛି ଅନଏମ୍ପ୍ଲୟମେଣ୍ଟ। ଇଏ ହେଉଛି ଇକୋନୋମିକ୍ସର ଗୋଟେ କ୍ୱେଶ୍ଚିନ୍। ଅନଏମ୍ପ୍ଲୟମେଣ୍ଟ ମାନେ ହେଉଛି ବେରୋଜଗାର। ବେରୋଜଗାର ଯେଉଁ ଦେଖାଯାଏ ଇଣ୍ଡିଆରେ, ବେରୋଜଗାର ଆମର ବହୁତ ପ୍ରକାର ଥାଏ। ତ ବେରୋଜଗାରିତା ଆମର unemployment that occurs during the recession and depression are called. Recession ବା depression time ରେ ଗୋଟେ ଟାଇପର ତମର ଦେଖାଯାଏ କ'ଣ? ତମର ଦେଖାଯାଏ ଗୋଟେ unemployment। ତାହାର ନାଁ କ'ଣ? ତ ତାର ନାଁ ହେଉଛି କ'ଣ? ତାର ନାଁ ହେଉଛି ସାଇକ୍ଲିକାଲ ଅନଏମ୍ପ୍ଲୟମେଣ୍ଟ। ସାଇକ୍ଲିକାଲ ମାନେ କ'ଣ? ସପୋଜ ମୁଁ କହିବି ଗୋଟେ ବିଜନେସ୍ ହେଲା। ଅନଏମ୍ପ୍ଲୟମେଣ୍ଟ ମାନେ କ'ଣ? ତମେ କାମ ଖୋଜୁଛ କନଷ୍ଟାଣ୍ଟଲି, ତମର ବୟସ ଅଛି କାମ କରିବାର, ଯେମିତି ଆମେ ମାନେ ହେଲୁ, କାମ କରିବାର ବୟସ ଅଛି, ଆମେ କାମ ଖୋଜୁଛୁ, ଜବ୍ ଖୋଜୁଛୁ, କିନ୍ତୁ ଆମକୁ ମିଳୁନି। ସେତେବେଳେ ଆମକୁ କ'ଣ କୁହାଯିବ? ଅନଏମ୍ପ୍ଲଏଡ୍ ବୋଲି କୁହାଯିବ, ବେରୋଜଗାର ବୋଲି କୁହାଯିବ। ତ ବେରୋଜଗାର ଇଣ୍ଡିଆରେ ବହୁତ ପ୍ରକାର ଅଛି, ଯେମିତିକି ଆସିବ ଡିସଗାଇଜ୍ଡ। ଡିସଗାଇଜ୍ଡ ଏଇଟା ଆମେ ଆଗରୁ ପଢ଼ିଛେ। ତାପରେ ଆସିବ ସାଇକ୍ଲିକାଲ। ମୁଁ ଗୋଟେ ଗୋଟେ କରିକି ବତେଇବି, ହେଲା। Disguised, cyclical, frictional, structural, frictional, structural। ତାପରେ ଆସିବ ଗୋଟେ ସିଜନାଲ, ସିଜନ୍ ୱାଇଜ୍, ଆଉ ଗୋଟେ ଆସିବ ଇନଷ୍ଟିଚ୍ୟୁସନାଲ। ଏମିତି ବହୁତ ପ୍ରକାର ଅନଏମ୍ପ୍ଲୟମେଣ୍ଟ ଅଛି। ଆମେ ଏଇ ପାଞ୍ଚ ଛଅଟା ଟିକେ ଦେଖିବା। ତ ପ୍ରଥମେ ଆସିବ ଡିସଗାଇଜ୍। ଡିସଗାଇଜ୍ ଆଉ ସିଜନାଲ ଦେଖିବା, କ'ଣ ପାଇଁ ନା ଏଇଟା ଅଲରେଡ଼ି ଆମେ ପଢ଼ି ସାରିଛେ। ତ ଏଇ ଯେଉଁ ସିଜନାଲ ଆଉ ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ କେଉଁଠି ଦେଖାଯାଏ? ଫାର୍ମିଂ ଫିଲ୍ଡରେ, ଚାଷ ଜମିରେ ଦେଖାଯାଏ।
ଚାଷ ଜମିରେ ତୁମେ ସିଜନାଲି କାମ କରିବ, ବର୍ଷା ଦିନେ କାମ କରୁଛ ଲେବର, ଅଲଗା ଦିନରେ ଆଉ ଲେବର ଦରକାର ନାହିଁ। ତ ଏଇଟା ହେଲା ସିଜନାଲ ଅନଏମ୍ପ୍ଲୟମେଣ୍ଟ। କେବଳ ଗୋଟେ ସିଜନରେ କାମ କରିବେ, ବାକି ସିଜନ ଆଉ କାମ ନଥିବ। ତ ଇଏ ହେଲା ସିଜନାଲ। ଡିସଗାଇଜ୍ ମାନେ କ'ଣ? ଧର ଚାଷ ଜମିରେ 50ଟା ଲେବର ଦରକାର, ତୁମର 50ଟା ଜାଗାରେ 100ଟା ଲେବର ଅଛନ୍ତି, ବାକି 50ଟାକୁ ତୁମେ ବାହାର କରିଦେବ। ତ ଇଏ ହେଲା ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ। ନେକ୍ସଟ ଆସିବ ସାଇକ୍ଲିକାଲ, ଯେଉଁଟାକି ଏକ୍ଜାମରେ ଆମର ଏଇଟା ଯେଉଁ ଆନ୍ସରଟା ଅଛି, ଏଇଟା ଆମର କେଉଁଠି ଦେଖାଯାଏ? ବିଜନେସ୍ କ୍ଷେତ୍ରରେ। କେଉଁଠି ଦେଖାଯାଏ? ବିଜନେସ୍ ବା ଆମେ କହିପାରିବା ଇକୋନୋମିକ୍ କ୍ଷେତ୍ରରେ, କିଛି ଗୋଟେ କମ୍ପାନୀରେ ଦେଖାଯିବ। ଧର ସେ କମ୍ପାନୀର ଗ୍ରୋଥ୍ ଅଛି, କମ୍ପାନୀ ଏବେ ବଢ଼ୁଛି, ତାର ଗ୍ରୋଥ୍ ପିରିୟଡ଼ ଅଛି, ତ ସେତେବେଳେ ଅନଏମ୍ପ୍ଲୟମେଣ୍ଟ ରେଟ୍ କମ୍ ଥିବ। କ'ଣ ପାଇଁ ନା କମ୍ପାନୀ ତୁମକୁ ଲୋକ ନେବ। ସପୋଜ ମୁଁ କହିଲି ଆମ ଇନଷ୍ଟିଚ୍ୟୁଟ୍ଟା ଧର ସପୋଜ ଗୋଟେ କମ୍ପାନୀ ହେଲା, ଆମେ କ'ଣ କରିବୁ? ବହୁତ ସାରା ଟାଇପିଂ ଷ୍ଟାଫ୍ ହାୟର କରିବୁ। ଯେତେବେଳେ ଆମ ପାଖରେ ବହୁତ ପଇସା ଥିବ, ଆମର ମାନେ ଗ୍ରୋଥ୍ ବହୁତ ଭଲ ଥିବ, ତ 10 20ଟା ଟାଇପିଂ ଷ୍ଟାଫ୍ ରଖିଦେଲୁ, ବାକି ଷ୍ଟାଫ୍ ରଖିଦେଲୁ, ଝାଡ଼ୁ ପାଇଁ ଜଣେ ରଖିଦେଲୁ, ଆଉ ଜଣକୁ ଜଣେ ରଖିଦେଲୁ, କାମ ପାଇଁ ଜଣକୁ ରଖିଦେଲୁ। କିନ୍ତୁ ଯେତେବେଳେ ଆମର ଗ୍ରୋଥଟା କମିଯିବ, ପିଲା ଭଲସେ ଜଏନ୍ କରିବେନି, ପଇସା ଠିକ୍ସେ ଆସିବନି, ତ ଆମେ କ'ଣ କରିବୁ? ଗୋଟେ ଦୁଇଟା ଷ୍ଟାଫ୍ ରଖିବୁ। ତ ସେଇ ଯେଉଁ ରେସେସନ୍ ପିରିୟଡ଼, ମାନେ ତାଙ୍କର ଯେଉଁ ନେଗେଟିଭ୍ ଗ୍ରୋଥ୍ ପିରିୟଡ଼ରେ ତୁମର ଏମ୍ପ୍ଲୟମେଣ୍ଟ ରେଟ୍, ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢ଼ିଯାଏ, ତାଙ୍କୁ ଆଉ କାମ ଦିଆଯାଏନି, ତ ସେଟାକୁ କ'ଣ କୁହାଯାଏ? ସାଇକ୍ଲିକାଲ ଅନଏମ୍ପ୍ଲୟମେଣ୍ଟ। ସିଜନାଲ ଗଲା, ସାଇକ୍ଲିକାଲ ଗଲା, ଡିସଗାଇଜ୍ ଗଲା, ଏବେ ଦେଖିବା ଫ୍ରିକ୍ସନାଲ। ଫ୍ରିକ୍ସନାଲ ମାନେ ଫ୍ରିକ୍ସନ୍। ଫ୍ରିକ୍ସନ୍ ମାନେ ଗୋଟେ ଛୋଟ ଟାଇମ୍ ପାଇଁ। ସପୋଜ ମୁଁ କହିବି ତୁମେ ଗୋଟେ ଜବ୍ ସୁଇଚ୍ କଲ, ଜବ୍ ଗୋଟେ ସୁଇଚ୍ କଲ। ସୁଇଚ୍ ମାନେ ତୁମେ ଗୋଟେ ଧର ଜବ୍ ଗୋଟେ କଲ, ଚାକିରିରେ ଅଛ, ଆଉ ଗୋଟେ ଜବ୍କୁ ତୁମେ ଚେଞ୍ଜ କରିବା ପାଇଁ ଚାହୁଁଛ। ଗୋଟେ କମ୍ପାନୀରେ ଅଛ, ଭଲ ନ ଲାଗିଲା, ଆଉ ଗୋଟେ କମ୍ପାନୀକୁ ଯିବା ପାଇଁ ଚାହୁଁଛ। ତ ସେଇ ଯେଉଁ ଖୋଜିବା ଟାଇମ୍ଟା ବି ତ ଗୋଟେ ଟାଇମ୍ ଅଛି, ମାସେ ହଉ, 10 ଦିନ ହଉ, 15 ଦିନ ହଉ। ତ ଯେଉଁ ସର୍ଟ ଟାଇମ୍ ପିରିୟଡ଼ଟା ରହିଲା ଜବ୍ ଯେଉଁ ସୁଇଚ୍ କଲା ଟାଇମ୍ରେ, ସେଟାକୁ କୁହାଯାଏ ଫ୍ରିକ୍ସନାଲ। ମାନେ ଜବ୍ରେ ତୁମେ ଥିଲ, ରୋଜଗାରୀ ଥିଲ, କିନ୍ତୁ ଆଉ ଗୋଟେ କାମ ଦେଖିବା ପାଇଁ ତୁମକୁ ଟିକେ ଟାଇମ୍ ଲାଗୁଛି, ତ ସେଟା ହେଲା ଫ୍ରିକ୍ସନାଲ, ସର୍ଟ ଟାଇମ୍ ପିରିୟଡ଼ ପାଇଁ। ତାପରେ ନେକ୍ସଟ ଆସିବ ଷ୍ଟ୍ରକ୍ଚରାଲ। ଷ୍ଟ୍ରକ୍ଚରାଲ କ'ଣ? ଗୋଟେ ଷ୍ଟ୍ରକ୍ଚର ପାଇଁ ଚେଞ୍ଜ ହେବ। ମାନେ ମୁଁ କହିବି କି ସପୋଜ ତୁମର ଆଗରୁ ଘୋଡ଼ା ଗାଡ଼ି ଚାଲୁଥିଲା, ଗାଡ଼ି ସବୁ ଚଲାଉଥିଲେ, ଶଗଡ଼ ଗାଡ଼ି ଚାଲୁଥିଲା, ସବୁ କିଛି ଚାଲୁଥିଲା, କିନ୍ତୁ ବର୍ତ୍ତମାନ ତା ଜାଗାରେ ଅଟୋ ଆସିଗଲା, ବସ୍ ଆସିଗଲା। ସେ ବସ୍କୁ ରିପ୍ଲେସ୍ କରିକି ଇଲେକ୍ଟ୍ରିକ୍ ବସ୍ ଆସିଗଲା, CNG ଏଇସବୁର ଗାଡ଼ି ଆସିଗଲା। ତ ଧୀରେ ଧୀରେ ସେ ଘୋଡ଼ା ଗାଡ଼ି ଆଉ ଚାଲିଲାନି, ତ ସେ ଲୋକମାନଙ୍କର ରୋଜଗାର ହଟିଗଲା। ତ ସେଟା ହେଲା କ'ଣ? ଷ୍ଟ୍ରକ୍ଚରାଲ। କିମ୍ବା ମୁଁ କହିବି ଗୋଟେ କମ୍ପାନୀରେ ବହୁତ ଜଣ ଲେବର କାମ କରୁଥିଲେ, 100 କେତେ ଜଣ ଲେବର କାମ କରୁଥିଲେ, ଗୋଟେ ମେସିନ୍ ଆସିଲା ଯେଉଁଥିରେ କି ଲେବର କଷ୍ଟ ସେ କମେଇ ଦେଲା। ମାନେ ସେଇଠି କେବଳ 10ଟା ଲେବର ଦରକାର ହେଲେ ମେସିନ୍କୁ ଅପରେଟ୍ କରିବା ପାଇଁ, ଆଉ କେହି ଦରକାର ହେଲେନି। ତ ବାକି 90ଟା ଯେଉଁ ଲେବର ରହିଲେ, ସେମାନଙ୍କୁ ଆଉ କାମ ମିଳିଲାନି। ତ ସେଟା ହେଲା ଆମର କ'ଣ? ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ। ଆଉ ଗୋଟେ ରହିଲା ଇନଷ୍ଟିଚ୍ୟୁସନାଲ। କେଉଁ ଗୋଟେ ଇନଷ୍ଟିଚ୍ୟୁଟ୍ ପାଇଁ, ଗୋଟେ ଅର୍ଗାନାଇଜେସନ୍ ବା କମ୍ପାନୀ ପାଇଁ ଯଦି କିଛି ଲ, ଆଇନ କାନୁନ ବନାଗଲା, ତା ଦ୍ୱାରା କେଉଁ ଏମ୍ପ୍ଲୟି ମାନଙ୍କର କ୍ଷତି ହେଲା ବା ତାଙ୍କୁ କାମ ନ ମିଳିଲା ବା ତାଙ୍କୁ ହଟେଇ ଦିଆଗଲା, ତ ସିଏ ହେଲା ଇନଷ୍ଟିଚ୍ୟୁସନାଲ। ତ ଆଶା କରୁଛି ଅନଏମ୍ପ୍ଲୟମେଣ୍ଟର ଯାହା ବି କିଛି ଥିଲା ସମସ୍ତଙ୍କୁ ବୁଝି ହେଇଥିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି UPSC ପର୍ଯ୍ୟନ୍ତ ଏକ୍ଜାମ୍ରେ ପଚାରେ କି ଅନଏମ୍ପ୍ଲୟମେଣ୍ଟ ରେଟ୍ କେତେ ଅଛି ଇଣ୍ଡିଆରେ ବା କେତେ କ'ଣ ଅଛି, ସେ ରେଟ୍ ପରସେଣ୍ଟେଜଟାକୁ କେମିତି ବାହାର କରିବ। ତ ଅନଏମ୍ପ୍ଲୟମେଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କର ଅନଏମ୍ପ୍ଲୟମେଣ୍ଟ ପିପଲ୍, ତା ସହିତ ତୁମେ ଡିଭାଇଡ଼ କରିଦେବ ୱାର୍କ ଫୋର୍ସ, ଟୋଟାଲ ଯେତେ ଜଣ କାମ କରିବା ଯୋଗ୍ୟ ଅଛନ୍ତି, ତ ବାହାରିଯିବ ଯେଉଁ ପରସେଣ୍ଟେଜଟା, ସିଏ ବାହାରିବ ଅନଏମ୍ପ୍ଲୟମେଣ୍ଟ ରେଟ୍। ତ ଏଇଟା ଟିକେ ମନେ ରଖିଥିବ, ହେଲା। ଏଇଟା ଏକ୍ଜାମ୍ରେ ପଚାରେ, UPSCର ଇଣ୍ଟରଭ୍ୟୁରେ କି ଅନଏମ୍ପ୍ଲୟମେଣ୍ଟ ରେଟ୍ ଇଣ୍ଡିଆର କେତେ ଅଛି ବୋଲି ଏଇଟା ପଚରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଅଛି। ଦିଆଯାଇଛି ରୁକ୍ମଣୀ ଦେବୀ ଅରୁଣ୍ଡାଲେ। ଏ ନାଁଟା ତ ଗୋଟେ ବହୁତ ଫେମସ୍ ନାଁ। Rukmini Devi Arundale is regarded as one of the most distinguished artist of dash. କେଉଁ ଡ୍ୟାନ୍ସ ସହିତ ରିଲେଟେଡ୍? ତ ଆନ୍ସର ହେବ ଆମର କ'ଣ? ଭରତନାଟ୍ୟମ। ସିଏ ଆମର ଭରତନାଟ୍ୟମ ଡ୍ୟାନ୍ସ ସହିତ ରିଲେଟେଡ୍। ଭରତନାଟ୍ୟମ ହେଉଛି ଗୋଟେ କ'ଣ? କ୍ଲାସିକାଲ ଡ୍ୟାନ୍ସ। ଗୋଟେ ହେଉଛି କ୍ଲାସିକାଲ ଡ୍ୟାନ୍ସ। ଟୋଟାଲ ଆଠଟା ଅଛି, ସେ ଭିତରୁ ଗୋଟେ ହେଉଛି ଏଇଟା। ଆଉ ଇଏ ହେଉଛି ସବୁଠୁ ଓଲ୍ଡେଷ୍ଟ କ୍ଲାସିକାଲ ଡ୍ୟାନ୍ସ, ସବୁଠୁ ପୁରୁଣା କ୍ଲାସିକାଲ ଡ୍ୟାନ୍ସ ହେଉଛି ଆମର କ'ଣ? ଭରତନାଟ୍ୟମ। ଏତିକି ବୁଝିପାରିଲ? ତାକୁ ଛାଡ଼ିକି ଭରତନାଟ୍ୟମ କେଉଁ ରାଜ୍ୟ ସହିତ ରିଲେଟେଡ୍? ତାମିଲନାଡ଼ୁ। ତାମିଲନାଡ଼ୁରୁ ଓରିଜିନ୍ ହେଇଛି ଭରତନାଟ୍ୟମ। ଏଇ ଡ୍ୟାନ୍ସର ଅଲଗା ନାଁ କ'ଣ? ଏଇଟାକୁ କୁହାଯାଏ ସାଦିରାଟମ। ସାଦିରାଟମ ବା ସାଦିର ଡାନ୍ସ ବୋଲି କୁହାଯାଏ। ତାକୁ ଛାଡ଼ିକି ଏଇଟାକୁ ଦେବଦାସୀ, ଯେହେତୁ ମନ୍ଦିରର ଦେବଦାସୀ ମାନେ ନାଚୁଥିଲେ, ତ ଏଇଟାକୁ ଦେବଦାସୀ ଡାନ୍ସ ବୋଲି ବି କୁହାଯାଏ। ଏତିକି ବୁଝିପାରିଲ? ଭାରତନାଟ୍ୟମ ଗଲା। ତ ଏବେ ଦେଖିଦେବା ଟିକେ ରୁକ୍ମଣୀ ଦେବୀ ଅରୁଣ୍ଡାଲେଙ୍କ ବିଷୟରେ। ଇଏ ହେଉଛନ୍ତି ଜଣେ ରାଜ୍ୟସଭାର ଫର୍ମର ମେମ୍ବର, ରାଜ୍ୟସଭାର ପ୍ରଥମ ମହିଳା ଯିଏକି ଜଣେ ଡାନ୍ସର, ସିଏ ହେଲେ କିଏ? ରୁକ୍ମଣୀ ଦେବୀ ଅରୁଣ୍ଡାଲେ। ମୁଁ କହିଥିଲି ନା, ଆର୍ଟ, ଲିଟରେଚର ଏଇସବୁ ଫିଲ୍ଡରୁ ମନୋନୀତ କରନ୍ତି ପ୍ରେସିଡେଣ୍ଟ, ତ ରାଜ୍ୟସଭାର ଏଇ ଜଣେ ମେମ୍ବର। ତାକୁ ଛାଡ଼ିକି ତାଙ୍କୁ ମିଳିଥିଲା କାଳିଦାସ ସମ୍ମାନ। କାଳିଦାସ ସମ୍ମାନ ଯେଉଁଟାକି ମଧ୍ୟପ୍ରଦେଶର ଗୋଟେ ଅନରେରୀ ଆୱାର୍ଡ଼ ଗୋଟେ। ତାକୁ ଛାଡ଼ିକି ତାଙ୍କୁ ମିଳିଛି ତମର କ'ଣ? ପଦ୍ମଭୂଷଣ, ପଦ୍ମ କ୍ୟାଟେଗୋରୀର ଗୋଟେ ଆୱାର୍ଡ଼।
ପଦ୍ମଭୂଷଣ, ଯେଉଁଟାକି ମିଳିଛି 1956ରେ। ଆଉ ତାଙ୍କୁ ମିଳିଛି ସଙ୍ଗୀତ ନାଟକ ଏକାଡେମୀ, ଯେଉଁଟାକି 1957ରେ, ତାର ଜଷ୍ଟ ଗୋଟେ ବର୍ଷ ପରେ। ଆଉ ବି ବହୁତ ସାରା ଆୱାର୍ଡ଼ ତାଙ୍କୁ ମିଳିଛି। ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ଯେଉଁଟାକି 1957ରେ ମିଳିଛି। ତ ଇଏ ଥିଲା ରୁକ୍ମଣୀ ଦେବୀ ଅରୁଣ୍ଡାଲେ, ଯିଏକି ଆମର ଜନ୍ମ ହେଇଥିଲେ ଆମର କେଉଁ ଜାଗାରେ? ଇଏ ଆମର ମଦୁରାଇ, ତାମିଲନାଡ଼ୁରେ ଜନ୍ମ ହେଇଥିଲେ। ମଦୁରାଇ, ଯେଉଁଟାକି ତାମିଲନାଡ଼ୁ ବର୍ତ୍ତମାନ ଅଛି, ମାଦ୍ରାସ ରିଜନ୍, ସେଇ ରିଜନ୍ରେ ସେ ଜନ୍ମ ହେଇଥିଲେ। ଏତିକି ଗଲା ତାଙ୍କ ବିଷୟରେ ପଏଣ୍ଟ, ସେ କ'ଣ କ'ଣ ଥିଲେ। ଏବେ ଦେଖିଥିବା ଆଉ କେତେ ଜଣ ଭାରତନାଟ୍ୟମ ଡାନ୍ସର ଅଛନ୍ତି। ତ ଭାରତନାଟ୍ୟମ ଡାନ୍ସର ଭିତରେ ଆମର ଯେତିକି ବି ଡାନ୍ସର ଅଛନ୍ତି, ଜଣେ ଆସିବେ ପଦ୍ମ ସୁବ୍ରମଣ୍ୟମ। ତାଙ୍କ ନାଁ ଟିକେ ଟିକେ ମନେ ରଖୁଥିବ, ଏଇ ଡାନ୍ସରମାନଙ୍କ ନାଁ ପଚାରେ। ପଦ୍ମ ସୁବ୍ରମଣ୍ୟମ, ତାଞ୍ଜୋର ବାଲା ସରସ୍ୱତୀ ବା ଟି ବାଲା ସରସ୍ୱତୀ। ତାପରେ ଆସିବ ଆମର କିଏ? ବିକ୍ରମ ସାରାଭାଇଙ୍କର ୱାଇଫ୍ ମଲ୍ଲିକା ସାରାଭାଇ, ମଲ୍ଲିକା ସାରାଭାଇ। ଆଉ ତାଙ୍କ ଝିଅ ମୃଣାଲିନୀ ସାରାଭାଇ, ସାରାଭାଇ ମୃଣାଲିନୀ, ତାଙ୍କ ଝିଅ ମୃଣାଲିନୀ ସାରାଭାଇ। ତାପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଆସିବ? ସୁଧା ଚନ୍ଦ୍ରନ, ଚନ୍ଦ୍ରନ ଗୋଟେ ଆସିବ। ଆଉ ଇମ୍ପୋର୍ଟାଣ୍ଟ ଗୋଟେ ନାଁ ଅଛି ତମର, ଆସିବ ୟାମିନୀ କୃଷ୍ଣମୂର୍ତ୍ତି। ଇଏ ନାଁଟା ବି ଏକ୍ଜାମରେ ପଚାରେ, ୟାମିନୀ କୃଷ୍ଣମୂର୍ତ୍ତି, କୃଷ୍ଣମୂର୍ତ୍ତି। ଆଉ ଗୋଟେ ଆସିବ ଆମର ସୋନାଲ ମାନସିଂ। କ'ଣ ଆସିବ? ସୋନାଲ ମାନସିଂ। ତ ଏମାନେ ହେଲେ କିଛି ଡ୍ୟାନ୍ସର ଯେଉଁମାନେ କି ଭାରତନାଟ୍ୟମ ଡ୍ୟାନ୍ସ ସହିତ ରିଲେଟେଡ୍। ଆଶା କରୁଛି ସମସ୍ତଙ୍କୁ ଏତିକି କ୍ଲିୟର ହେଇଥିବ। ଏବେ ଆସିବା ଆମର ଲାଷ୍ଟ କ୍ୱେଶ୍ଚିନ୍କୁ। ତା ପୂର୍ବରୁ ଏଇଠି ଟିକେ ଦେଖିଦେବା। କଥକଲି ଗୋଟେ କ୍ଲାସିକାଲ ଡ୍ୟାନ୍ସ, କେରଲା ସହିତ ରିଲେଟେଡ୍। ମୋହିନୀଆଟ୍ଟମ ଗୋଟେ କ୍ଲାସିକାଲ ଡ୍ୟାନ୍ସ, କେରଲା ସହିତ ରିଲେଟେଡ୍। ଆଉ ଓଡ଼ିଶୀ ଗୋଟେ କ୍ଲାସିକାଲ ଡ୍ୟାନ୍ସ, ଓଡ଼ିଶା ସହିତ ରିଲେଟେଡ୍। ଏତିକି ବୁଝିପାରିଲ? ଆଗରୁ ବି ଆମେ କ୍ଲାସିକାଲ ଡ୍ୟାନ୍ସ ବିଷୟରେ ପଢ଼ିଛେ। ଏବେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଗୋଟେ, ଯେଉଁଟାକି ଇକୋନୋମିକ୍ସର ଗୋଟେ କ୍ୱେଶ୍ଚିନ୍ ଦିଆଯାଇଛି। ଡକ୍ଟର ଭର୍ଗିସ୍ କୁରିଏନ୍, ଭର୍ଗିସ୍ କୁରିଏନ୍ ତମେ ଜାଣିଥିବ, has distinguished himself in which of the following field? କେଉଁ ଫିଲ୍ଡରେ ଡକ୍ଟର ଭର୍ଗିସ୍ କୁରିଏନ୍ ନିଜକୁ ନିଜେ ଫେମସ୍ କରେଇଛନ୍ତି? ଆନ୍ସର ହେବ ଡେରି ଡେଭଲପମେଣ୍ଟ, ଡେରି ଡେଭଲପମେଣ୍ଟ। ଇଏ ହେଉଛନ୍ତି ଆମର କ'ଣ? Father of White Revolution, father of White Revolution. White ରିଭଲ୍ୟୁସନର ଆମର ଫାଦର ହେଉଛନ୍ତି କିଏ? ଇଏ ହେଉଛନ୍ତି ଆମର ଭର୍ଗିସ୍ କୁରିଏନ୍। ଇଏ ହେଉଛନ୍ତି ଜଣେ ଡେରି ଇଞ୍ଜିନିୟର, ଇଏ ହେଉଛନ୍ତି ଜଣେ ଡେରି ଇଞ୍ଜିନିୟର, ଯିଏକି ପ୍ରଥମେ ଗୁଜୁରାଟର ଯେଉଁ ଆନନ୍ଦ ରହିଲା, ଅମୁଲର ସବୁଠୁ ବଡ଼ ବ୍ରାଣ୍ଡ, ଗୁଜୁରାଟ ଯେଉଁ ଆନନ୍ଦ ରହିଲା, ଯେଉଁ ଜାଗାରେ ଆମର କ'ଣ କରାହେଉଛି, ଅମୁଲର ବ୍ରାଞ୍ଚ ଅଛି ବା ମିଲ୍କର ସବୁଠୁ ବଡ଼ ବ୍ରାଞ୍ଚ ଅଛି, ସେଇ ଜାଗାରେ ସେ କାମ କରୁଥିଲେ ଡେରି ଇଞ୍ଜିନିୟର ହିସାବରେ। ତାପରେ ସେ ଗୁଜୁରାଟର ଗୋଟେ ରୁରାଲ ଜାଗାରେ ତମର ଡେରି ଡେଭଲପମେଣ୍ଟ ବୋର୍ଡ଼ ଗୋଟେ ବାହାର କଲେ, ସେଇଠି ବି ସେ କାମ କରୁଥିଲେ ରୁରାଲ ବୋର୍ଡ଼ରେ। ନେକ୍ସଟ ଆସିବ, ଇଏ କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଇଏ ଆମର କୋଝିକୋଡ଼, କୋଝିକୋଡ଼, କୋଝିକୋଡ଼ ଯେଉଁଟାକି ଆମର କେରଳାରେ ଅଛି। କୋଝିକୋଡ଼ କେରଳାରେ ଜନ୍ମ ହେଇଥିଲେ। କେଉଁ ଦିନ ଜନ୍ମ ହେଇଥିଲେ? 26th of November, 26 November ସମ୍ବିଧାନ ଦିବସ। ତ ଏଇ 26 ନଭେମ୍ବରକୁ ତାଙ୍କୁ ରେକଗ୍ନାଇଜ୍ କରିବା ପାଇଁ କ'ଣ ମନାଯାଏ? ନ୍ୟାସନାଲ ମିଲ୍କ ଡେ। ତାଙ୍କ ବର୍ଥଡେକୁ ଆମର ସେଲିବ୍ରେଟ୍ କରାଯାଏ କ'ଣ? ନ୍ୟାସନାଲ ମିଲ୍କ ଡେ ହିସାବରେ, 26th of November. ଏଇଟାକୁ ଟିକେ ମନେ ରଖିବ। ତା ସହିତ ତାଙ୍କୁ କେଉଁ କେଉଁ ଆୱାର୍ଡ଼ ମିଳିଛି? ଆୱାର୍ଡ଼ରେ ଆସିବ ରେମନ୍ ମ୍ୟାଗସେସେ ଆୱାର୍ଡ଼। କ'ଣ ମିଳିଛି? ରେମନ୍ ମ୍ୟାଗସେସେ ଆୱାର୍ଡ଼। ତାପରେ ମିଳିଛି World Food Prize, food related World Food Prize. Next ଆସିବ ଆମର କ'ଣ? ପଦ୍ମ କ୍ୟାଟେଗୋରୀର ଯେତିକି ବି ଆୱାର୍ଡ଼, ପଦ୍ମ ଭୂଷଣ ହେଲା, ପଦ୍ମଶ୍ରୀ ହେଲା ଆଉ ପଦ୍ମ ବିଭୂଷଣ ହେଲା, ପଦ୍ମ କ୍ୟାଟେଗୋରୀର ବି ସବୁ ଆୱାର୍ଡ଼ ତାଙ୍କୁ ମିଳିଛି। ତ ଏଇ ସବୁ ଆୱାର୍ଡ଼ ପାଇଥିବା ଗୋଟେ ଲୋକ ହେଉଛନ୍ତି ଆମର କିଏ? ବର୍ଗିସ୍ କୁରିଏନ୍। ତ ଇଏ ଥିଲେ ଆମର କେରଳାରୁ ବିଲଙ୍ଗ କରନ୍ତି, ଏତିକି ଆୱାର୍ଡ଼ ମିଳିଛି। ତାଙ୍କ ବର୍ଥଡେକୁ ନ୍ୟାସନାଲ ମିଲ୍କ ଡେ ହିସାବରେ ସେଲିବ୍ରେଟ୍ କରାଯାଏ। ଇଏ ଆମର dairy engineer, father of White Revolution. ଆଉ ମିଲ୍କ ସହିତ ରିଲେଟେଡ୍ ଆଉ ଗୋଟେ ଜିନିଷ ଅଛି, ଯାହାକୁ ଆମର କୁହାଯାଏ କ'ଣ? Operation flood. ଏକ୍ଜାମରେ ପଚାରେ କି ମିଲ୍କ ସହିତ ରିଲେଟେଡ୍ କ'ଣ ଅଛି? ଆନ୍ସର ହେବ ଅପରେସନ୍ ଫ୍ଲଡ୍। ଅପରେସନ୍ ହ୍ୱାଇଟ୍ ବି ଦେଇଥିବ, ସେଟା ହେବନି, ଆନ୍ସର ହେବ ଅପରେସନ୍ ଫ୍ଲଡ୍। ଏଟାକୁ ଭୁଲ କରିବନି। ତ ଏମିତି ବହୁତ ସାରା ରିଭଲ୍ୟୁସନ୍ ଅଛି, ଯାହାର କି ଜଣେ ଜଣେ ଫାଦର ଅଛନ୍ତି। ତ ହ୍ୱାଇଟ୍ ରିଭଲ୍ୟୁସନ୍ର ଫାଦର, ଯେଉଁଟାକି ମିଲ୍କ ସହିତ ରିଲେଟେଡ୍, ତାର ଫାଦର ହେଉଛନ୍ତି ଆମର କିଏ? ବର୍ଗିସ୍ କୁରିଏନ୍। ଆଶା କରୁଛି ସମସ୍ତଙ୍କୁ ଏତିକି କ୍ୱେଶ୍ଚିନ୍ ବୁଝି ହେଇଥିବ। ମୋତେ ତ ଲାଗୁଛି ମୁଁ ମୋର ବେଷ୍ଟ ଦେଇଛି। ତମମାନଙ୍କୁ ବି ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, କଣ୍ଟେଣ୍ଟ ଭଲ ଲାଗିଛି, ଯାହା ବି ପଢ଼ା ହେଉଛି, ଏକ୍ସଟ୍ରା ଜିନିଷ ଦେଖିବା ପାଇଁ ମିଳିଛି, ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ ସାଙ୍ଗମାନଙ୍କ ଭିତରେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ଆମ ସହିତ ଏମିତି ହିଁ ସବୁବେଳେ ଯୋଡ଼ି ହେଇକି ଥାଅ। ଏତିକି ରହିଲି ପିଲାମାନେ, ଧନ୍ୟବାଦ।